ନମସ୍କାର, ଜୟ ଜଗନ୍ନାଥ। ଭ୍ୟୁଜ୍ ଟୁ ନାଇଟ୍ ସହ ମୁଁ ଶାରଦା। ଦର୍ଶକ ବନ୍ଧୁ, ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ ବା ତୃତୀୟ ଅଧିବେଶନ ଯେଉଁ ଥିଲା, ସେ ଗତକାଲି ସରିଛି। ଆକୁ ନେଇ ଅନେକ କଳ୍ପନା ଜଳ୍ପନା ଥିଲା। ବଜେଟ୍ ଅଧିବେଶନ ଥିଲା। ଓଡ଼ିଶା ଲୋକଙ୍କ ପାଇଁ ବା 4.5 କୋଟି ଓଡ଼ିଆଙ୍କ ପାଇଁ ସ୍ୱାର୍ଥ ପାଇଁ ଲଢ଼େଇ କରୁଥିଲେ 147 ବିଧାୟକ। ଲୋକେ ଆଶା କରିଥିଲେ କେତେ ସୁଫଳ ପାଇବେ। ଏ ବଜେଟ୍ ଅଧିବେଶନ ଥିଲା ଭାରତୀୟ ଜନତା ପାର୍ଟିର ନିଜସ୍ୱ ବଜେଟ୍ ବା ଡବଲ ଇଞ୍ଜିନ୍ ସରକାରର ଓଡ଼ିଶାର ବଜେଟ୍ ଅଧିବେଶନ ଥିଲା, ଯାହା ଆଶା କରାଯାଉଥିଲା। ଅନେକ ଆଶା, ବିଶ୍ୱାସ, ଉଦ୍ଦୀପନା ରଖିଥିଲେ ଓଡ଼ିଶାବାସୀ। କିନ୍ତୁ ଦୁଇ ପ୍ରମୁଖ ରାଜନୈତିକ ଦଳ କଡ଼ା ବିରୋଧ ସତ୍ତ୍ୱେ ଭାରତୀୟ ଜନତା ପାର୍ଟି 2 ଦିନ ପୂର୍ବରୁ ହେଲେ ବି ସବୁ ପ୍ରଶ୍ନର ଉତ୍ତର ଦେଇ ବିଧାନସଭାକୁ ସାରିଛି ଏବଂ ଏକ ଐତିହାସିକ ପଦକ୍ଷେପ ନେଇଛି। ଗତକାଲି ଯଦି ଆପଣ ଦେଖିବେ, ସକାଳ 4ଟା 20 ପର୍ଯ୍ୟନ୍ତ ବିଧାନସଭା ଚାଲିଥିଲା। ଆକୁ ନେଇ ଦେଖିବା ଆଜି ସ୍ୱତନ୍ତ୍ର ଉପସ୍ଥାପନା, ବାସ୍ତବରେ କାହା ସ୍ୱାର୍ଥରେ ବିଧାନସଭା। ଦର୍ଶକ ବନ୍ଧୁ, କାହା ସ୍ୱାର୍ଥରେ ବିଧାନସଭା କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ, ବାସ୍ତବରେ ସ୍ୱାର୍ଥ କାହାର? ଲୋକଙ୍କ ସ୍ୱାର୍ଥ ପାଇଁ ବିଧାନସଭା ଚାଲେ। କିନ୍ତୁ ଆମେ ଦେଖିଲୁ, ଅନେକ ଚିତ୍ର ଦେଖିବାକୁ ମିଳିଲା ବିଧାନସଭାରେ, ନିଜ ନିଜ ଜିଦ୍ରେ ଅଟଳ ରହିଲେ। ଭାରତୀୟ ଜନତା ପାର୍ଟି ସରକାରୀ ଦଳ ନିଜ ଜିଦ୍ରେ ଅଟଳ ରହିଲେ। କୁହାଯାଉଥିଲା ଜାତୀୟ କଂଗ୍ରେସ ବି ତା ଜିଦ୍ରେ ରହିଲା ଏବଂ ବିଜୁ ଜନତା ଦଳ ପ୍ରମୁଖ ବିରୋଧୀ ସାଜି କେତେବେଳେ କି କି ପ୍ରକାର ଘଟଣା ଘଟିଲା, ପୁରା ବିସ୍ତୃତ ଭାବରେ ଆଲୋଚନା କରିବା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଜାତୀୟ କଂଗ୍ରେସର ମୁଖପାତ୍ର ନରେଶ ମହାନ୍ତି ମୋ ସହିତ ଉପସ୍ଥିତ ଅଛନ୍ତି ଏବଂ ମାନସ ବସ୍ତିଆ ବିଜେଡ଼ି ନେତା ମୋ ସହିତ ଉପସ୍ଥିତ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ତୃପ୍ତି ମକଦ୍ଦମ ମ୍ୟାଡ଼ାମ ମୋ ସହିତ ଉପସ୍ଥିତ ଅଛନ୍ତି। ମୁଁ ମ୍ୟାଡ଼ାମଙ୍କଠୁ ଆରମ୍ଭ କରିବି। ନିଶ୍ଚିତ ସରକାରୀ ଦଳ, ଏ ଅଧିବେଶନ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଥିଲା। ବାସ୍ତବରେ ଐତିହାସିକ ଅଧିବେଶନ କୁହାଯାଇପାରୁଛି ଏଇଥିପାଇଁ ଯେ ଅନେକ ନୂଆ ବିଧାୟକ ଆସିଥିଲେ, ଅନେକ ଯୁବ ସାମ୍ବାଦିକମାନେ ଆସିଥିଲେ। ଆମେ ଶୁଣିଥିଲୁ ଯେ ରାତି ତମାମ, 2 ଦଶନ୍ଧି ତଳେ ରାତି ତମାମ ବିଧାନସଭା ଚାଲେ। କିନ୍ତୁ ଗତକାଲି ଦେଖିଲୁ ପୁରା ଭୋର ପର୍ଯ୍ୟନ୍ତ ଆପଣଙ୍କର ବିଧାୟକ, ସମସ୍ତ ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଲେ ଆଉ ଜନତାଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ହେଲା, ଆଲୋଚନା ପର୍ଯ୍ୟାଲୋଚନା। ପୁରା ବିଧାନସଭା ଯଦି ଆପଣ ଦେଖିବେ, କିଭଳି ଭାବରେ ଦେଖୁଛନ୍ତି? ବାସ୍ତବରେ ଲୋକଙ୍କ ସ୍ୱାର୍ଥ ସାଧନ ହେଇପାରିଛି ମ୍ୟାଡ଼ାମ?
ନିଶ୍ଚିତ ଭାବରେ ଇଏ ତ ଓଡ଼ିଶାର ସାଧାରଣ ଓଡ଼ିଆଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ଯେଉଁ ଚୟନ କରିଥିବା ଦଳ, ଯେଉଁ ଦଳକୁ ସେମାନେ ବହୁତ ଆଦୃତ ଏବଂ ସମ୍ମାନର ସହିତ ଗୋଟେ ଲଢ଼େଇକୁ ପୁରା ଫଳପ୍ରଦ କରିଥିଲେ, ତାହା କାଲି ବିଧାନସଭାରେ ପ୍ରତିଫଳିତ ହେଇଛି। ଯଦି ଆପଣ ଦେଖିବେ 2 ଦଶନ୍ଧି ଧରି, ଯଦି ଆପଣ ଦେଖିବେ 20 ବର୍ଷ ଧରି ଏଭଳି ବିଧାନସଭାରେ ଚାଲିନଥିଲା। ଯେଉଁ ବିଗତ ଦିନ ଗୁଡ଼ିକରେ ଯେଉଁଭଳି ଭାବେ ବିଧାନସଭାର ଗୋଟେ ସମ୍ପୂର୍ଣ୍ଣ ବିଧାନସଭା କହିଲେ, ଲେଜିସ୍ଲେଟିଭ ଆସେମ୍ବଲି କହିଲେ, it's making legislature for the common people of Odisha, for the development of the Odisha. ଆମେ ଯଦି ଦେଖିବା, ଗୋଟେ ଦିନର ଖର୍ଚ୍ଚ 70 ଲକ୍ଷରୁ 1 କୋଟି, ସାଧାରଣ ଓଡ଼ିଆଙ୍କ ଟିକସ ପଇସା କିନ୍ତୁ କିଭଳି ବ୍ୟବହୃତ ହଉଥିଲା। ସାଧାରଣ ଓଡ଼ିଆ ଗତ ଯଦି ଦେଖିବେ ଆପଣ, ଗତ ଗୋଟେ ସପ୍ତାହ କାଳ ଯେଉଁଭଳି ଭାବେ ସେ ଘଣ୍ଟ, କୀର୍ତ୍ତନ, କଳା ପୋଷାକ, ଇଏ ଗଣତନ୍ତ୍ରର ଛବି ନୁହେଁ। ଯଦି ଭାରତୀୟ ଜନତା ପାର୍ଟିର ହୁଅନ୍ତୁ, ସେ ବିଜୁ ଜନତା ଦଳର ହୁଅନ୍ତୁ, କଂଗ୍ରେସ ଦଳର ହୁଅନ୍ତୁ, ଯେଉଁ ବିଧାୟକ ମାନେ ନିର୍ବାଚିତ ହେଇକି ଆସିଛନ୍ତି, ତାଙ୍କରି ଅଞ୍ଚଳର ସମସ୍ୟା, ତାଙ୍କର ରେଳ କନେକ୍ଟିଭିଟି, ତାଙ୍କର ୱାଟର କନେକ୍ଟିଭିଟି, ତାଙ୍କର ଫାର୍ମର୍ସଙ୍କର କିଭଳି ଭାବେ କଟନୀ ଛଟନୀ, ମଣ୍ଡି, ଇଏ ସବୁର ଦାୟିତ୍ୱ ଏ ବିଧାନସଭାର ବିଧାୟକ ମାନେ ନିଅନ୍ତି। କିନ୍ତୁ ଯେତେବେଳେ ଦେଖନ୍ତି ଏମାନେ ପୁରା ଯାହାକୁ କହନ୍ତି ଲଢ଼େଇ କରନ୍ତି ଗୋଟେ, ମାନେ କିଏ କାହା ଦୋଷକୁ ଘୋଡ଼େଇବା ପାଇଁ, ସେ କଂଗ୍ରେସ ତା ଦୋଷକୁ ଘୋଡ଼େଇବା ପାଇଁ ବିଜୁ ଜନତା ଦଳକୁ ଇସ୍ତେମାଲ କଲା କି ବିଜୁ ଜନତା ଦଳ ତାଙ୍କ ଦୋଷାରୋପକୁ ଲୁଚେଇବା ପାଇଁ ଏଭଳି କାରନାମା କଲେ, ଯାହା ସମ୍ପୂର୍ଣ୍ଣ ଓଡ଼ିଶାବାସୀ ମାନେ ମର୍ମାହତ ହେଲେ। କିନ୍ତୁ କାଲିର ବିଧାନସଭା ଗତ ଯଦି ଦେଖିବେ ଏପ୍ରିଲ 2 ସକାଳରୁ ଏପ୍ରିଲ 3 ସକାଳ, ଇଏ ନିଶ୍ଚିତ ଭାବେ ଓଡ଼ିଶା ରାଜନୈତିକ କ୍ଷେତ୍ରରେ ଏବଂ ଆଇନ ପ୍ରଣେତା ବିଧାୟକ ବିଧେୟକ ପ୍ରତିଷ୍ଠାନ କ୍ଷେତ୍ରରେ ଏକ ଇତିହାସ ରଚିଛି। ମୁଁ ଧନ୍ୟବାଦ ଦେବି ଆଜ୍ଞା ଭାରତୀୟ ଜନତା ପାର୍ଟି, ଲୋକଙ୍କ ସରକାର, ମାନନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ଏବଂ ବାଚସ୍ପତି, ମହିଳା ବାଚସ୍ପତି ମହୋଦୟା ସୁରମା ପାଢ଼ୀ ମହୋଦୟାଙ୍କୁ।
ଓକେ, ନିଶ୍ଚିତ ଭାବରେ ମାନସ ବାବୁ ଟିକେ ପ୍ରତିକ୍ରିୟା ରଖନ୍ତୁ। ବାସ୍ତବରେ ଏ ବିଧାନସଭା ଯାହା ମ୍ୟାଡ଼ାମ କହୁଥିଲେ, ଐତିହାସିକ ବିଧାନସଭା, 2 ଦଶନ୍ଧି ଧରି ଏମିତି ଘଟଣା ଘଟିନଥିଲା। ଆମେ ବି ଏମିତି ଘଟଣା ଦେଖିଲୁ ଯେଉଁ ଘଟଣା ଏ ବିଧାନସଭାରେ ହେଇନଥିଲା। ଗଙ୍ଗା ପାଣି ଛିଞ୍ଚିବା, ଆପଣମାନେ ହୋହାଲ୍ଲା କରିବା, ଲଣ୍ଠନ ଧରି ଖୋଜିବା, ଏ ଘଟଣାକୁ ଲୋକେ କିଭଳି ଭାବରେ ପହଞ୍ଚିବ ଲୋକଙ୍କ ପାଖରେ? ବାସ୍ତବରେ ମୋର କୋଶ୍ଚିନ୍ ହେଉଛି, ଲୋକଙ୍କ ସ୍ୱାର୍ଥ ପାଇଁ ଆପଣ ଲଢ଼େଇ କରୁଥିଲେ, 51 ବିଧାୟକ ଆପଣଙ୍କର ଥିଲେ, ଲୋକଙ୍କର ଅନେକ ସ୍ୱାର୍ଥ ଥିଲା, ଅନେକ କଥା ଲୋକଙ୍କର ଆଲୋଚନା କରିବାର ଥିଲା। ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତ ଥିଲା। ଯେତେ ଗଣମାଧ୍ୟମରେ ଦେଖିବେ, ମନ୍ତ୍ରୀଠୁ ମୁଖ୍ୟମନ୍ତ୍ରୀଠୁ ଆରୁ ମୁଖପାତ୍ର ସମସ୍ତେ ଗୋଟିଏ କଥା କହୁଥିଲେ, ସବୁ ପ୍ରଶ୍ନର ଉତ୍ତର ଦେବାକୁ ଆମେ ବାଧ୍ୟ, ଉତ୍ତର ଦେବୁ ମଧ୍ୟ। କିନ୍ତୁ ବିଧାନସଭା ସରିଗଲା, ଅନେକ ପ୍ରସଙ୍ଗ ଥିଲା, ଅନେକ ବିଧାୟକ ନିଜ ଖାତାରେ ଚିଠା ଧରିକି ଆସିଥିଲେ ଆମ ଏରିଆର ପ୍ରସଙ୍ଗ କହିବେ ବୋଲି, କିନ୍ତୁ ପ୍ରଶ୍ନକାଳ ଜିରୋ କାଳ ହୋ ହାଲାରେ ଚାଲିଗଲା। ବିଜେଡ଼ି ପାଇଁ କେତେ ସୁଫଳ ହେଲା? ବିଜେଡ଼ି ଲୋକମାନେ ଯେଉଁମାନେ ଭୋଟ ଦେଇଥିଲେ, ବିଜେଡ଼ିକି ମ୍ୟାଣ୍ଡେଟ୍ ଦେଇଥିଲେ ଯେତିକି ସଂଖ୍ୟାରେ, ସେମାନଙ୍କର କ'ଣ ଆଶା ଭରସା ରହିଲା? ମାନସ ବାବୁ।
ଶୁଣନ୍ତୁ, ଶାସକ ଦଳ ହଉ କି ବିରୋଧୀ ଦଳ ହଉ, ବିରୋଧୀ ଦଳକୁ ସେ ଲୋକମାନେ ମ୍ୟାଣ୍ଡେଟ୍ ଦେଇଛନ୍ତି, ଏଇ ଓଡ଼ିଶାର ଜନସାଧାରଣ ଓଡ଼ିଆ ଲୋକମାନେ ଦେଇଛନ୍ତି।
ହଁ, ହୁଁ ହୁଁ
କଥା ହେଉଛି ବିରୋଧୀ ଦଳ ତା ସ୍ୱର କରିବ, ଓଡ଼ିଶାର ଲୋକମାନଙ୍କର କ'ଣ ନ୍ୟାଯ୍ୟ ଦାବି ଅଛି ଏବଂ ଆଞ୍ଚଳିକ ସ୍ତରରେ କ'ଣ ଦାବି ଅଛି, ତାକୁ ନିଶ୍ଚିନ୍ତ ଭାବରେ ଆମର ଯେଉଁମାନେ ବରିଷ୍ଠ ବିଧାୟକ ଅଛନ୍ତି, ଯେଉଁମାନେ ଅଧିକ ଦିନ ହେଲା ବିଧାୟକ ଭାବରେ ଜିତିଛନ୍ତି, ସେମାନେ ସ୍ପଷ୍ଟ ଭାବରେ ପ୍ରଶ୍ନ ପଚାରିଛନ୍ତି ଏବଂ ସରକାରକୁ ହରଡ଼ ଘଣାରେ ପକାଇଛନ୍ତି, ସରକାରଙ୍କ ନିଶ୍ଚିତ ଉତ୍ତର ଦାବି କରିଛନ୍ତି ଏବଂ ଲୋକମାନଙ୍କର କ'ଣ ଆଶା ଆକାଂକ୍ଷା ତାକୁ କେମିତି ପୂରଣ କରିବେ ତା ବିଷୟରେ ବିଧି ବ୍ୟବସ୍ଥା ଭିତରେ ନିଶ୍ଚିନ୍ତ ଆପଣ ଉଦାହରଣ ଯେ ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ଆପଣ ଦେଖିବେ ଅରୁଣ ସାହୁ ହୁଅନ୍ତୁ, ରାଜା ସ୍ୱାଇଁ ହୁଅନ୍ତୁ, ଏମାନେ ବାରମ୍ବାର ପ୍ରତ୍ୟେକ ସମୟରେ ଶୂନ୍ୟକାଳ ହେଉ, ଆପଣ ବିଜନେସ୍ ଆୱାର ହେଉ, ଆପଣ ବଜେଟ୍ ଅଧିବେଶନ ହେଉ, ଏବଂ କାଲି ଯେଉଁ ଐତିହାସିକ କଥା କହୁଛନ୍ତି ଯେ ସକାଳ ପର୍ଯ୍ୟନ୍ତ ଚାଲିଥିଲା ବିଧାନସଭା, ୟା ପୂର୍ବରୁ ଆପଣ 2003ରେ ନବୀନ ପଟ୍ଟନାୟକ ସରକାର ବେଳେ ଅର୍ଥମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକ ବେଳେ ଏବଂ ଆଉ ଗୋଟେ ଘଟଣା ଘଟିଥିଲା ଏଇ ନବୀନ ପଟ୍ଟନାୟକ ସରକାରରେ କମିଶନ ପୋଲିସକି ନେଇକି ଯେତେବେଳେ ଆଲୋଚନା ହେଇଥିଲା କଟକ ଭୁବନେଶ୍ୱର ଆଲୋଚନା ପାଇଁ ରାତି ତମାମ ବି ଆଲୋଚନା ହେଇଥିଲା, ତାର ବି ନଜିର ଅଛି।
ଏସ୍ ହୁଁ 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 ଯୋଉଟା ଚାଲିବ। ହୁଁ ପ୍ରସାଦ। ହୁଁ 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 ନାଇଁ, ରାତି ପାଇବା ଯାକେ ହେଇନଥିଲା ମାନସ ବାବୁ।
ଏବଂ 1999 ମସିହାରେ ବି ରାତି ଯାକ ପାଇଯାଇଥିଲା, ଅର୍ଦ୍ଧରାତି ହେଇଥିଲା 99 ମସିହାରେ, କିନ୍ତୁ 2003ରେ ରାତି ପାଇଥିଲା 12 ଘଣ୍ଟା ଯେଉଁ ଚାଲିଥିଲା, 15 ଘଣ୍ଟା ଚାଲିଥିଲା ନବୀନ ପଟ୍ଟନାୟକ ସରକାର ବେଳେ ରାମକୃଷ୍ଣ ପଟ୍ଟନାୟକ ଯେତେବେଳେ ଅର୍ଥମନ୍ତ୍ରୀ ଥିଲେ।
ଅଧରାତି ଆଜ୍ଞା। ହଁ ହଁ ହଁ। ହୁଁ ହୁଁ ହୁଁ
ଏବଂ ଆପଣ ନରସିଂହ ମିଶ୍ର ତାର ଉଦାହରଣ ବି ଅଛନ୍ତି, ସେ ବି ରାତି ତମାମ ଆଲୋଚନା ଭାଗ ନେଇଛନ୍ତି।
ହୁଁ ହୁଁ
କାଲି ଯେଉଁ ଦୁଇଟି ବିଲ୍କି ଆଲୋଚନା ପାଇଁ ଏକ ସମୟ ମଗାଯାଇଥିଲା ଏବଂ ମୁଖ୍ୟ ସଚେତକ ବିଧାନସଭାରୁ ଅର୍ଡ଼ର ନେଇଥିଲେ ଯେ ଆମ 12 ଘଣ୍ଟା 10 ଘଣ୍ଟା ଆମେ ଆଲୋଚନା କରିବୁ।
ହୁଁ ହୁଁ ହୁଁ
ଦୁଇଟି ବିଲ୍ ପାଇଁ କାଲି ସମସ୍ତେ ଆଲୋଚନାରେ ଭାଗ ନେଇଛନ୍ତି।
ହୁଁ ହୁଁ
ଆମେ ଧନ୍ୟବାଦ ଦେଉଛୁ ଯେ ଦୁଇଟି ଯେହେତୁ ବିଧାୟକ ଯେଉଁମାନେ ନିର୍ବାଚନ ହୋଇଛନ୍ତି, ସେ କଂଗ୍ରେସର ବିଧାୟକ ହୁଅନ୍ତୁ, ବିଜୁ ଜନତା ଦଳର ହୁଅନ୍ତୁ କି କଂଗ୍ରେସ ଏଇ ଯେଉଁ ଆପଣ ଭାରତୀୟ ଜନତା ପାର୍ଟି ସିପିଆଇରେ ଯିଏ ଅଛନ୍ତି, ସମସ୍ତେ ଲୋକଙ୍କ ଦ୍ୱାରା ନିର୍ବାଚିତ, ଲୋକଙ୍କ ସ୍ୱାର୍ଥ କଥା କହିବେ, ଲୋକଙ୍କ ଆଶା କଥା କହିବେ, ଲୋକଙ୍କ ଆକାଂକ୍ଷା କଥା ଏଇ ବିଧାନସଭାରେ ଆଲୋଚନା କରିବେ ଏବଂ ଆଞ୍ଚଳିକ ସ୍ତରରେ କ'ଣ ଦାବି ଅଛି ତାକୁ କେମିତି ସମାଧାନ କରିବେ ଏବଂ ଏଠି ଆଇନ ପ୍ରଣୟନ ହୁଏ।
ହୁଁ ହୁଁ ଭାରତୀୟ ଜନତା ପାର୍ଟି ଆଜ୍ଞା। ହୁଁ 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 ଆପଣଙ୍କର ବରିଷ୍ଠ ବିଧାୟକ ଯେଉଁ ନାଁ କହିଲେ ଅରୁଣ ସାହୁ ପ୍ରତିକ୍ରିୟା ରଖିଥିଲେ ଯେ ବାସ୍ତବରେ ଆମେ ପ୍ରସ୍ତୁତ ହେଇ ଆସୁଛୁ, ପାଠ ପଢ଼ି ଆସୁଛୁ, ଲୋକ ଆମ ପାଖରେ ଆସି ପହଞ୍ଚୁଛନ୍ତି, ସମସ୍ୟା ଧରିକି ଅଛୁ, କିନ୍ତୁ ସେ ସମସ୍ୟା ଆମେ ଆଲୋଚନା କରିପାରୁନୁ। ଏ କଥାକୁ ସେ ଅଫ୍ କ୍ୟାମେରାରେ ବହୁତ ସାମ୍ବାଦିକ ସହିତ ଆଲୋଚନା କରିଥିଲେ। ବାସ୍ତବରେ ଅନେକ ଲୋକଙ୍କ ସ୍ୱାର୍ଥ ଦବିଗଲାନି କି ମାନସ ବାବୁ?
ଶୁଣନ୍ତୁ, ଆମେ ଯେତେବେଳେ ଯେଉଁ ଦାବିଟି କାଲି ଯେତେବେଳେ ବିଧାନସଭା ଭିତରେ ଯେଉଁ ଆପଣ ହଁ କିଛି ଆମର କଥା ରହିଛି ରହିଲା ନାହିଁ।
ନାଇଁ, ଆପଣ ଦବିଗଲା ନା ନାଇଁ ପ୍ରଥମେ କୁହନ୍ତୁ। ଓକେ, ମୁଁ ଆପଣଙ୍କ କତିକି ଫେରିବି। ନରେଶ ବାବୁ ପ୍ରତିକ୍ରିୟା ରଖନ୍ତୁ। ଏମିତି ଘଣ୍ଟା ତୁରି ବଜେଇବା ଏବଂ ଟୋଟାଲ ବିଧାୟକ ମାଇନସ୍ ରହିବା ଏବଂ ବିଧାନସଭାରେ ଆଲୋଚନା ହେବା, ଜାତୀୟ କଂଗ୍ରେସ ତା ଜିଦ୍ରେ ଅଟଳ ରହିଲା, କିନ୍ତୁ ଲୋକଙ୍କ ସ୍ୱାର୍ଥକୁ କୋଉଠି ନା କୋଉଠି ଜଳାଞ୍ଜଳି ଦେଇଦେଲା। ଏ କଥାକୁ ଆପଣ କିଭଳି ଭାବରେ ଦେଖନ୍ତି?
ଦେଖନ୍ତୁ, ଆପଣ କେବେ ଭାରତବର୍ଷ ଇତିହାସରେ କୌଣସି ରାଜ୍ୟରେ ଏଭଳିଆ କଥା ଶୁଣିଥିଲେ କି କେବେ ଯେ 14 ଜଣ ବିଧାୟକକୁ ବିଧାନସଭା ଗୃହରୁ 10 ଦିନ ପୂର୍ବରୁ ସସ୍ପେଣ୍ଡ କରିକି ବାହାରେ ରଖିବା ଏବଂ ଆଲୋଚନାକୁ ଆଗକୁ ବଢ଼େଇବା ଏବଂ ବିଲ୍ ପାସ୍ କରିବା?
ହୁଁ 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 ହୁଁ
ଏବଂ ଆପଣ କଂଗ୍ରେସର ଦାବି ଥିଲା ମହିଳା କମିଶନ ଅଧ୍ୟକ୍ଷା ଆପଏଣ୍ଟମେଣ୍ଟ କରିବା, କଂଗ୍ରେସର ଦାବି ଥିଲା ହାଉସ୍ କମିଟି କରିବା ଏବଂ ଏ ପ୍ରସଙ୍ଗ ଗୋଟେ ଓଡ଼ିଶାରେ ଚର୍ଚ୍ଚିତ ଚର୍ଚ୍ଚାର ବିଷୟ ହେଇଥିଲା ବୋଲି ଲୋକଙ୍କର ଦାବିକୁ ନେଇକି କଂଗ୍ରେସ ଦଳ ଯେଉଁମାନେ ବିଧାୟକ ହେଇଛନ୍ତି ସେମାନେ ସମସ୍ୟାକୁ ଆଲୋଚନାକୁ ବିଧାନସଭାରେ ପକାଇବା କେଉଁଠି କଂଗ୍ରେସ ପାର୍ଟିର ଭୁଲ ଥିଲା ଏବଂ କଂଗ୍ରେସ ତାକୁ କହିବାଟା ଭୁଲ ଥିଲା ଯେ ଗୋଟେ ଡେମୋକ୍ରାଟିକ୍ ପ୍ରୋସେସରେ ବିଧାନସଭାରେ ସେମାନେ ମେମ୍ବର, ଅନ୍ୟମାନେ ମେମ୍ବର ଅଛନ୍ତି, ବିଜେଡ଼ିର 51 ଏବଂ ଭାରତୀୟ ଜନତା ପାର୍ଟିର ମେମ୍ବର ଅଛନ୍ତି, କଂଗ୍ରେସ 14 ଜଣ ମେମ୍ବର ଯଦି ସେଠି ଏ ଦାବିକୁ ଉପସ୍ଥାପନ କଲେ, ସେ ଯେତେବେଳେ ସରକାର ଯେତେବେଳେ ନ ଶୁଣୁଛି ସେତେବେଳେ ଘଣ୍ଟ ବାଡ଼ା ହେଉଛି ବା ହୁଇସିଲ୍ ମରା ହେଉଛି।
ହୁଁ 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 ହଁ,
ଏଇଟା କ'ଣ ଅନ୍ୟ ରାଜ୍ୟରେ ବିଧାନସଭା ମାନଙ୍କରେ ହୁଏ ନା କି?
ଓକେ ଓକେ।
ଅନ୍ୟ ରାଜ୍ୟରେ ଯଦି ହୁଏ ତେଣୁ ଆମ ହବାରେ କ'ଣ ଅସୁବିଧା ଥିଲା?
ହୁଁ
ତେଣୁ ଆମେ ଦାବି କରିବାରେ ଯଦି ଆମକୁ ଚାବି ପକେଇ ଦିଆହବ, ଦାବି କୌଣସି ଆପଣ ବିଧାନସଭାରେ, ମୋ କହିବାର କଥା ହେଉଛି କୌଣସି ବିଧାନସଭାରେ ବିଧାୟକମାନଙ୍କୁ ପୋଲିସ ଧକ୍କା ମାରିବ ରାତିରେ ଏବଂ ବିଧାୟକମାନଙ୍କୁ ଚାବି ପକେଇବ ଏବଂ ବିଜେଡିର ବିଧାୟକମାନଙ୍କୁ ମଧ୍ୟ ଅଟକେଇକି ଭିତରେ ରଖିବା ଏବଂ ସେମାନେ ତାଲା ଭାଙ୍ଗିକି ପୁଣି ବାହାରକୁ ଆସିବା, ଇଏ କ'ଣ ଏ ସରକାର ଦେଖୁନି ନା ସାଧାରଣ ଲୋକ ଦେଖୁନାହାନ୍ତି ନା ମିଡ଼ିଆ ଦେଖୁନି?
ନାଇଁ ନରେଶ ବାବୁ, ମୁଁ ଟିକେ ଆପଣଙ୍କ ପ୍ରଶ୍ନରେ ମୁଁ ଟିକେ ପ୍ରତିକ୍ରିୟା। ହଁ ହଁ ଆଜ୍ଞା ହଁ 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 ହୁଁ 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 ହୁଁ
ଏବଂ ତାକୁ ଯଦି ଆପଣ ବିଭିନ୍ନ ଫୋରମରେ, ବିଭିନ୍ନ ଟିଭି ଚ୍ୟାନେଲରେ ବା ଆପଣ ନିଜେ ବିଧାନସଭାରେ ତାକୁ ଚର୍ଚ୍ଚା ଏବଂ ବିମର୍ଶ ଚର୍ଚ୍ଚା କରିବା ଏବଂ ଚର୍ଚ୍ଚାରେ ଆପଣ ଓଭରଲୁକ୍ କରିକି ଆପଣ ବିଲ୍କୁ ପାସ୍ କରିନେବା, ରାତିରେ ରାତି ଅଧିଆ ସବୁ ବିଧାୟକମାନଙ୍କୁ ବାହାର ରଖିବା।
ହୁଁ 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 ହୁଁ
ଯଦି କଂଗ୍ରେସ ଆଜି ଦେଖନ୍ତୁ, ବିଜେଡି ଏବଂ ବିଜେପି ଗୋଟିଏ ପଇସାର ଦୁଇଟା ପାର୍ଶ୍ୱ।
ହୁଁ ହୁଁ ଆଜ୍ଞା
ଏଠି ବିଜେପି, ଏଠି କଂଗ୍ରେସ ଏ କଥାକୁ ଉଠାଉଥିଲା, ଲୋକଙ୍କର ଯେଉଁ ଭଏସଟାକୁ କଂଗ୍ରେସ ଚାହୁଁଥିଲା ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ କଂଗ୍ରେସ ପାଖରେ ଦାବି ଥିଲା ଲୋକମାନଙ୍କର।
ହୁଁ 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 ହୁଁ
ଆପଣ ମହିଳା ଅତ୍ୟାଚାର ଯେଉଁ ରେଟ୍ରେ ଓଡ଼ିଶା ରାଜ୍ୟରେ ବଢ଼ିଛି, ଆମେ କହୁନୁ ରିପୋର୍ଟ, ଭାରତ ସରକାର ସେ ରିପୋର୍ଟକୁ ଦେଇଛି ଏବଂ ତାକୁ ଆଧାରରେ ଏ ରିଆକ୍ସନ୍ ଆସିଥିଲା।
ହୁଁ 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 ହୁଁ
ତେଣୁ ଭାରତୀୟ ଜନତା ପାର୍ଟି ଲୋକଙ୍କୁ ଜଷ୍ଟିସ୍ ଦେବା ନାଁରେ ତାକୁ ଘଣ୍ଟ ଘୋଡ଼େଇବା, ଏଇଟା କ'ଣ ଭୁଲ ଥିଲା କି?
ହୁଁ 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 ହୁଁ
ଭୁଲ ନଥିଲା। ତେଣୁ ଇଏ କୋଉଠି ନା କୋଉଠି ନିଶ୍ଚିତ ରୂପେ ବିଜେଡି କଂଗ୍ରେସ,
ଓକେ ନରେଶ ବାବୁ, ମୋର ଟିକେ ଗୋଟେ କଥା ଟିକେ ରିଆକ୍ସନ୍ ଦିଅନ୍ତୁ।
ବିଜେଡି ଶୁଣନ୍ତୁ, ବିଜେଡି ଆପଣ ବିଜେଡି ଏବଂ ବିଜେପିର ଏବଂ ବିଧାନସଭାରେ ରହିକି ଏସବୁ ଜିନିଷକୁ ସମର୍ଥନ ଜଣେଇକି ସେମାନେ କରୁଛନ୍ତି।
ବାସ୍ତବରେ ଭାରତୀୟ ଜନତା ପାର୍ଟିର ଶୁଣନ୍ତୁ, ଆପଣ ଯେତେବେଳେ ନାଇଁ ନାଇଁ ଓକେ, ମୁଁ ପୁରା ମୋ କଥା ଟିକେ ନରେଶ ବାବୁ
ଏଟା କେବେ ଓଡ଼ିଶା ରାଜ୍ୟର ଲୋକମାନେ ତାକୁ ସହ୍ୟ କରିପାରିବେନି ଏବଂ ନିଶ୍ଚିତ ରୂପେ ତାକୁ
ଗ୍ରହଣ କରିପାରିବେ ନାହିଁ, ଲୋକ ଏ ଘଣ୍ଟ ଘଣ୍ଟାକୁ ପସନ୍ଦ କରିବେ। ଆପଣଙ୍କ କଥାରେ ମୋର ପ୍ରଶ୍ନ ରହିଲା, ଘଣ୍ଟ ଘଣ୍ଟାକୁ ଲୋକ ହୁଏତ ପସନ୍ଦ କରିପାରନ୍ତି, କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଆଲୋଚନା ପାଇଁ ଫୋରମରେ ପୁରା ପ୍ରସ୍ତୁତ ଥିଲା, ଆପଣ ମାନେ କାହିଁକି ଆଲୋଚନା କଲେନି? ସେ
ବାଚସ୍ପତି ମହୋଦୟ 6 ଥର ସର୍ବଦଳୀୟ ବୈଠକକୁ ଆହ୍ୱାନ କରିଥିଲେ, ମାତ୍ର ଏ ଦଳର ପୁରା ସମ୍ପୂର୍ଣ୍ଣ ରୂପେ
ଆଲୋଚନା ଆପଣ ଆଲୋଚନା ଆପଣ କୌଣସି ସଦସ୍ୟ ଯେତେବେଳେ ଆଲୋଚନାକୁ କ୍ୱେଶ୍ଚେନ୍ ଆୱାରରେ କ୍ୱେଶ୍ଚେନ୍ ପାଇଁ ଆପ୍ଲାଏ କରିଥାଏ,
ମୁଁ ମ୍ୟାଡ଼ାମ ଆପଣଙ୍କ କତିକି
ଡ୍ରାମା କରିବେ।
ସେତେବେଳେ କ୍ୱେଶ୍ଚେନ୍ର ଉତ୍ତର ଦେଇଛନ୍ତି କି?
ଫେରିବି। ହଁ ହଁ ନାଇଁ
ଦେଇନାହାନ୍ତି। ମୁଁ ଭାବୁଛି ମ୍ୟାଡ଼ାମ ଯଦି ଟିଭି ଦେଖୁଥିବେ ବା ତାଙ୍କ ନେତାଙ୍କ ସାଙ୍ଗରେ ବିଚାର ବିମର୍ଶ କରୁଥିବେ, ନିଶ୍ଚିତ ରୂପେ ଠିକ କଥା କହିବା ଦରକାର ଆପଣଙ୍କ ଷ୍ଟୁଡ଼ିଓରେ।
ଆଇନ
ତେଣୁ ମୁଁ ଜାଣୁଛି ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି।
ଆଜ୍ଞା, ବାଚସ୍ପତି
ଆଇନକୁ ହାତକୁ କେହି ନେବାକୁ ଚାହାନ୍ତିନି,
ହଁ
6 ଥର ଆପଣଙ୍କ ସର୍ବଦଳୀୟ ବୈଠକ ଡକେଇଥିଲେ, ଆପଣମାନେ କଣ ପାଇଁ ପ୍ରତ୍ୟାଖ୍ୟାନ କଲେନି, କରିଦେଲେ, କଣ ପାଇଁ
ଆଇନ ହାତକୁ କେହି ନେବାକୁ ଚାହାନ୍ତିନି।
ଓକେ, କଲେନି କ'ଣ ପାଇଁ ସହଯୋଗ କଲେ ନରେଶ ବାବୁ?
ସହଯୋଗ କଲେନି? ଆପଣମାନଙ୍କର ମୁଦ୍ଦା ଥିଲା ମହିଳା ପ୍ରସଙ୍ଗ, ବିଜୁ ଜନତା ଦଳର ମୁଦ୍ଦା ଥିଲା ଓବିସି।
ନା, ମହିଳା ପ୍ରସଙ୍ଗରେ ମୁଲତବୀ ବି ଆସିଥିଲା ନରେଶ ବାବୁ, ମହିଳା ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆସିଥିଲା, ମହିଳା ପ୍ରସଙ୍ଗରେ ଆଲୋଚନା ହେଇଥିଲା, ଆପଣମାନେ ଗୃହରୁ ପଳେଇଲେ, ବିଜୁ ଜନତା ଦଳ ପଳେଇଲା, ସରକାର ତ କହୁଥିଲେ ସବୁ ବିଷୟରେ ଆଲୋଚନା ହେବା ପାଇଁ।
ବାରମ୍ବାର ବାରମ୍ବାର ବିଭିନ୍ନ ପ୍ରସଙ୍ଗ ନେଇକି ଆମେ ମହିଳା ପ୍ରସଙ୍ଗ ଠାରୁ ଆରମ୍ଭ କରିକି ରାଜ୍ୟର ଯାହା ଘଟଣା ଅଘଟଣା ଘଟୁଛି ତାପରେ ଆଲୋଚନା ବିଧାନସଭାରେ କରାଯାଏ ବିଧାନସଭା ସମୟରେ।
ଆଚ୍ଛା ହୁଁ
ତେଣୁ ପ୍ରସଙ୍ଗକୁ ଯେତେବେଳେ ଆଭଏଡ କରାଯାଉଛି, ସେଠି ଘଣ୍ଟ ବାଜିବନି, ହୁଇସିଲ ବାଜିବନି, କ'ଣ କରାଯିବ?
ହୁଁ
ଆଟେଣ୍ଡ କରିକି ରହିବେ ନା କ'ଣ?
ହୁଁ
ଆପଣ ବା ଚାବି ପକେଇ ଦିଆଯାଉଛି, ଆପଣ ବା ସେଠୁ ବାହାର କରିଦେଉଛନ୍ତି ଏବଂ ଆପଣ ବିଧାୟକକୁ ଆପଣ ହାତ ତାଲା ପକେଇ ଦେଉଛନ୍ତି, ମାରୁଛନ୍ତି, ପୋଲିସ ପୁରଉଛନ୍ତି।
ନାଇଁ, ଆପଣ ବିଧାନସଭାରେ ଆପଣଙ୍କ ବିଧାୟକ ଗାଇବେ ଛି ଛି ରେ ନାନୀ ଛି, ଆପଣଙ୍କ ବିଧାୟକ ଗାଇବେ ଛି ଛି ରେ ନା, ଆପଣଙ୍କ ବିଧାୟକ ପୋଡିୟମରେ ବସି ଗୋଟେ ମହିଳା ବାଚସ୍ପତିଙ୍କୁ ଅସମ୍ମାନ କରିବେ, ଇଏ ହଉଛି ଆପଣ ବିଧାନସଭା ଚାଲିବା
ପୋଲିସ କାହାର ଅସ୍ତ୍ରଶସ୍ତ୍ର ଥିଲା? ମହିଳା ବାଚସ୍ପତି କିନ୍ତୁ ବିଧାୟକ ମାନଙ୍କୁ ଅଭଦ୍ର ବ୍ୟବହାର କରିବେ, ବିଧାୟକ ମାନଙ୍କୁ ଅଭଦ୍ର ବ୍ୟବହାର କରିବେ।
ପୂର୍ବରୁ ବାଚସ୍ପତି ମହୋଦୟ କହିଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଯଦି ବିଧାନସଭାରେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜେ ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ମହିଳା ବାଚସ୍ପତି ହେଲେ ବୋଲି ମହିଳା ବାଚସ୍ପତି ଅଭଦ୍ର ବ୍ୟବହାର କରିବେ, ଏମଏଲଏ ମାନଙ୍କୁ, ବିଧାୟକ ମାନଙ୍କୁ ଅଭଦ୍ର ବ୍ୟବହାର କରିବେ, ଇଏ ସମ୍ବିଧାନରେ ଲେଖା ହେଇନି। ଇଏ ବିଧାନସଭାରେ ଆଗରୁ ମଧ୍ୟ ଆପଣଙ୍କ ଭାରତୀୟ ଜନତା ପାର୍ଟିରେ
ଏ କଥା ବି ବାଚସ୍ପତି ମହୋଦୟ କହିଥିଲେ। ଆପଣଙ୍କ ବିଧାୟକ ମାନେ ଯେଉଁଭଳି ଭାବେ ସାମ୍ବିଧାନିକର ନୀତି ନିୟମକୁ ଉଲ୍ଲଂଘନ କଲେ, ଯେଉଁଭଳି ଭାବେ ପୋଡିୟମରେ ଚଢି ଜଣେ ମହିଳା ବାଚସ୍ପତିଙ୍କୁ ଅସମ୍ମାନ କରିବାରେ କୌଣସି ତ୍ରୁଟି ମାନେ
ଓକେ ହୁଁ
ପାର୍ଲାମେଣ୍ଟରେ ମଧ୍ୟ ଆପଣଙ୍କର ମହିଳା ବାଚସ୍ପତି ବି ଥିଲେ ଆଗରୁ ମଧ୍ୟ, ମହିଳା ବାଚସ୍ପତି ଥିଲେ।
ରକ୍ଷା କଲେ ନାହିଁ, ନିଜକୁ କଣ୍ଟ୍ରୋଲ କରିପାରିଲେନି, ନିଜକୁ କୌଣସି ପ୍ରକାରେ।
ତେଣୁ ପାର୍ଲାମେଣ୍ଟରେ କୋଉ ଭଳିଆ ତ ଆଗରୁ ଏଭଳିଆ କେବେ ବିଜେପି ଭାରତୀୟ ଜନତା ପାର୍ଟି ସରକାର ଯେତେ ବାଜପେୟୀଙ୍କ ସମୟରେ ଏଭଳିଆ ହେଇଥିଲା?
ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଇଏ ଭାରତୀୟ ଜନତା ପାର୍ଟି ଲୋକଙ୍କ ସରକାର ଯେତେବେଳେ ସତ୍ର ବସିବା ପୂର୍ବରୁ, ବିଧାନସଭା ସତ୍ର ଆରମ୍ଭ ହେବା ପୂର୍ବରୁ ବାଚସ୍ପତି ମହୋଦୟ କହିଦେଇଥିଲେ ଯେ ଯେଉଁଭଳି ଭାବେ ବିଧାୟକମାନେ ଯଦି ସହଯୋଗ କରିବେ, ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ଯାହା ହେଲେ ବି 9 ମାସର ସରକାର ନିଶ୍ଚିତ ଭାବରେ ବହୁତ ବହୁତ କ୍ଷେତ୍ରରେ ତାର ତ୍ରୁଟି ବିଚ୍ୟୁତି ଅଛି, ତେଣୁ ତାକୁ ସମାଲୋଚନାକୁ ନିଆଯିବ, ନିଶ୍ଚିତ ଭାବେ ଆଲୋଚନା କରାଯିବ, ତା ଦେହରେ ଆପଣମାନେ ସହଯୋଗ କରିଥାନ୍ତେ।
ହୁଁ ହୁଁ
ଆପଣଙ୍କ ଅଞ୍ଚଳର ସମସ୍ୟା ପ୍ରଶ୍ନକାଳକୁ ଯେଉଁଭଳି ଭାବେ ଆପଣମାନେ ପ୍ରଶ୍ନକାଳକୁ ବିରୋଧ କଲେ, ଇଏ କୋଉ ବିରୋଧୀ ଆପଣ ଦେଖିବେ, ପ୍ରଥମ ମାନେ ଓଡ଼ିଶାର ବିଧାନସଭା ଗୃହ ଦେଖିବେ ବିରୋଧୀ ଦଳ ପ୍ରଶ୍ନକାଳକୁ ବିରୋଧ କରୁଛନ୍ତି।
ହୁଁ ହୁଁ ବିରୋଧ କରୁଛନ୍ତି ଆଜ୍ଞା।
ଆଠୁ ଲଜ୍ଜାକର କଥା କୌଣସି ଷ୍ଟେଟରେ ହେଇନଥିବ।
ହୁଁ
ଆପଣ ଓଡ଼ିଆ ଲୋକଙ୍କର ଭୋଟ ପାଇଁ ସେଠିକି ଯାଇଛନ୍ତି, ଆପଣ ତାଙ୍କରି ସମସ୍ୟାକୁ କିଭଳି ଭାବେ ସମାଧାନ କରିବେ ସେଠି ଆପଣ ବିଚାର ବିମର୍ଶ କରିବେ, ଆପଣ ସେଠି ଯାଇକି ତୁଙ୍ଗି ମାନେ ଯୋଉ ତୁମ୍ବି ତୁଫାନ ତିଆରି କରୁଛନ୍ତି।
ହୁଁ ହୁଁ ତୁଫାନ। ହୁଁ
ଆପଣ କଣ କହୁଛନ୍ତି? ଜଣେ ମହିଳା ବାଚସ୍ପତି ସେ କଣ ନିଷ୍ପେଷିତ?
ହୁଁ
ତାଙ୍କର ସାମ୍ବିଧାନିକ ଅଧିକାର ନାହିଁ? ଯେଉଁଭଳି ସାମ୍ବିଧାନିକ ନିୟମ ଅଛି ତାକୁ ସେ ଲାଗୁ କରିପାରିବେନି?
ହୁଁ
ଯଦି ଲେଜିସ୍ଲେଟିଭ କୌଣସି ପ୍ରଡକ୍ଟିଭିଟି ଲେଜିସ୍ଲେଚର ତିଆରି ହେଇପାରିଲାନି କି କୌଣସି ପାସିଭ ୱେରେ ବିଧାୟକ ମାନେ ଯିବେନି, ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ହବ, ଏଥିରେ କୌଣସି ଦ୍ୱିମତ ନାହିଁ।
ହୁଁ ହୁଁ
ତେଣୁ ଆପଣମାନେ ତାକୁ କଣ କଲେ, ଗୋଟେ ମାନେ କିଭଳି ଟାଇମ ପାସ୍ କରିବେ, ବିଧାନସଭାର ଯୋଉ ସତ୍ର ଅଛି, ସେଇ ସତ୍ରକୁ କିଭଳି ଭାବେ ସେ ଦିନ ଗୁଡିକ ଅତିକ୍ରମ କରିବେ, ଗୋଟେ ରାଜନୈତିକ ଢୋଲ ଯୋଉଟାରେ ମାନେ ଗୋଟେ ଏଜେଣ୍ଡା ନଥିଲା।
ହୁଁ ହୁଁ
ବର୍ତ୍ତମାନ ଯଦି ଦେଖିବେ, ଓଡ଼ିଶାର ପୂର୍ବତନ 24 କାଳ ମଧ୍ୟରେ, 24 କାଳ ବର୍ଷ ଯୋଉ ଶାସନ କାଳଖଣ୍ଡ ଥିଲା, ମହିଳାଙ୍କର ଅସୁରକ୍ଷିତ, ମହିଳା ବିରୋଧୀ ମହିଳା ଶାସକ ଥିଲେ ବିଜୁ ଜନତା ଦଳର। କିନ୍ତୁ ସେ କିଭଳି ଭାବେ ନିଜର NCRB report ସେତେବେଳେ ବି ଯାହା ଥିଲା, ବର୍ତ୍ତମାନ ତା ହୁଏତ କିଛି ମାତ୍ରାରେ ହ୍ରାସ ହେଇଛି, ମାତ୍ର ସମ୍ପୂର୍ଣ୍ଣ ରୂପରେ ତାକୁ କ୍ଲିୟର ହେଇନାହିଁ। ତେଣୁ ତାକୁ ବି ସମୟ ଦରକାର। ସେଇ ବିଚାରକୁ ଆପଣମାନେ ଆସିଥାନ୍ତେ, କ'ଣ ପାଇଁ ବିଜୁ ଜନତା ଦଳ କାଳଖଣ୍ଡରେ ପୋଲିସ ଗୋଟେ ଏଫଆଇଆର ବି ରଖୁନଥିଲା? ଯଦି କାଲି ଆପଣ ଦଣ୍ଡ ଦେଇଥାନ୍ତେ, ଆଜି କୋଉ ଉଦ୍ଧତ ହେଇକି କ'ଣ ଲୋକ ଏସବୁ କାଣ୍ଡ କରିଥାନ୍ତେ? ମୁଦ୍ଦା ଅଛି ଆଜ୍ଞା, ବହୁତ ମୁଦ୍ଦା ଅଛି, ତାକୁ ଢଙ୍ଗରେ ଆପଣ ପ୍ରକାଶିତ କରିଥାନ୍ତେ ବିଧାନସଭାରେ।
ମାନସ, ଗୋଟେ ପ୍ରସଙ୍ଗ ଆସୁଛି ଯେ ବିଧାନସଭାରେ ବହୁତ ଲୋକ ବହୁତ କଥା ଅଛି, ପୋଲିସ ଆପଣଙ୍କ ସମୟରେ ଏଫଆଇଆର ରଖୁନଥିଲା, ବାସ୍ତବରେ ଏବେ କିନ୍ତୁ ଏଫଆଇଆର ହେଉଛି।
ବୋଧହୁଏ ବିଜୁ ଜନତା ଦଳ ସରକାର ବେଳେ 24 ବର୍ଷ କଥା କହୁଛନ୍ତି, ଭାରତୀୟ ଜନତା ପାର୍ଟି ଆମ ସହିତ ବି 9 ବର୍ଷ ଥିଲେ। ତେଣୁକରି କଥା ହେଉଛି, ଯେଉଁ କଥା କହୁଛନ୍ତି, ବୋଧହୁଏ ନବୀନ ପଟ୍ଟନାୟକ ସରକାର ଯେତେବେଳେ ପ୍ରଥମେ ଆସିଲେ ଓଡ଼ିଶା ସରକାର, ଓଡ଼ିଶାର ଲୋକଙ୍କ ସେବା ପାଇଁ, ଓଡ଼ିଶା ଲୋକଙ୍କର କାର୍ଯ୍ୟକ୍ରମ ପାଇଁ, ଯେ ଦୁର୍ନୀତିମୁକ୍ତ ଶାସନ କରିବା ପାଇଁ, ଆପଣ ବୋଧହୁଏ ରଘୁ ମହାନ୍ତିଙ୍କଠୁ ନେଇ ସୁବର୍ଣ୍ଣ ନାୟକଠୁ ନେଇ ସରୋଜ ମେହେର, ଏମଏଲଏ ମାନଙ୍କର ଉଦାହରଣ ଲେଖିଲେ ହଜାର ହଜାର ହବ, ଶହ ଶହ ବିଧାୟକମାନଙ୍କୁ ଯେଉଁଟାକି ଦଣ୍ଡ ଦିଆଯାଇଥିଲା, ଏଫଆଇଆର ରଖା ହେଲାନି, ପୁଣି ଦଣ୍ଡ ଦିଆ, ଘରୋଇ ହିଂସାରେ ରଘୁ ମହାନ୍ତି ଦଣ୍ଡ ପାଇନଥିଲେ? ଆପଣ ଆଇଏସ୍ ମାନଙ୍କୁ ଆମେ ବି ଆକ୍ସନ ନେଇଥିଲା, ପ୍ରଫୁଲ୍ଲ ମିଶ୍ର, ବିନୋଦ କୁମାର। ଆଉ ଯେଉଁ କହୁଛନ୍ତି, ଯେଉଁ ଡନ୍ କହନ୍ତି, ଯେଉଁ ମାଫିଆ କହନ୍ତି, ଯେଉଁ ଗୁଣ୍ଡାମାନେ, ଯେଉଁ କଥା ଦାଦା, ବୋଧହୁଏ ଡି ବ୍ରଦର୍ସ ନେଇ ମହିଆ ମିଶ୍ର ପର୍ଯ୍ୟନ୍ତ ଯେଉଁ ବ୍ୟବସାୟୀ ଯେତେ ଲୋକ ଥିଲେ, ତାଙ୍କମାନଙ୍କ ବିରୁଦ୍ଧରେ ଯେଉଁମାନଙ୍କୁ ଲୋକମାନେ ଗଣନ୍ତି, ଯେଉଁମାନଙ୍କ ନାଁ ନେବାକୁ ଭୟ କରନ୍ତି, ଏବଂ ସେମାନଙ୍କୁ ବି ଆମେ ଦଣ୍ଡ ଦେଇଥିଲୁ। ଏଫଆଇଆର ରଖିବା ଦରକାର ଥିଲା, କରାଗଲା କେମିତି?
ଆପଣଙ୍କ ସମୟରେ ଅନେକ ବିଧାୟକ ଛନ୍ଦି ହେଇଥିଲେ ମହିଳା ନିର୍ଯାତନା କେସ୍ରେ, ଆଇନ ଶୃଙ୍ଖଳା କେସ୍ରେ।
ତେଣୁ ଯୋଉମାନେ, ହଁ, ଯୋଉମାନଙ୍କ ନାଁରେ ଆସିଥିଲା, ଯଦି ଶୁଣନ୍ତୁ, ଯୋଉମାନଙ୍କ ନାଁରେ ଆସିଥିଲା, ଯଦି କେସ୍ ଅଛି, ଇଏ ଶୁଣନ୍ତୁ, ଚା ଖଟିରେ ଗପିବା ଏବଂ ଦୂର ଯୋଉ ଟିଭିରେ ଗପିବା ଏବଂ
ମୁଁ ଟିଭି କଥା କହୁନି। କଣ ମାନସ ବାବୁ, ବିଧାନସଭାରେ ପ୍ରସଙ୍ଗ ଉଠିଛି, ଭାରତୀୟ ଜନତା ପାର୍ଟିର ବିଧାୟକ
ନାଁରେ ଆସିଛି, ଶୁଣନ୍ତୁ, ଯୋଉମାନଙ୍କ ନାଁରେ ଆସିଛି,
ଆମେ ଆଲୋଚନା କରୁଛୁ, ବିଧାନସଭା ପବିତ୍ର ଗୃହରେ ଆଲୋଚନା ହେଇଛି, ବିଧାୟକ ଆଲୋଚନା କରିଛନ୍ତି।
ଆପଣ ସେଇ କଥାକୁ ଯାଉଛି। ରାଜ୍ୟ ସଭାପତି ମନମୋହନ ସାମଲ, ତାଙ୍କ ନାଁରେ ବି ଓଡ଼ିଶା ନିବାସରେ ଆସିଥିଲା ମହିଳା ଦୁର୍ନୀତି କଥା।
ଆଜ୍ଞା, ହତ୍ୟା କଥା ଆପଣଙ୍କ ବିଧାୟକଙ୍କ ନାଁରେ ଆସିଛି, ଆପଣ ସେ କଥା କଣ କହୁଛନ୍ତି? ଆପଣଙ୍କ ବିଧାୟକ ଦିବ୍ୟଶଙ୍କର ମିଶ୍ର ଯାଇକି ଯୋଉଦିନ ମାରିଲେ ଭାରତୀୟ ଜନତା ପାର୍ଟି ବିରୋଧ,
ସରକାରୀ ସ୍ତରରେ ଯୋଉମାନେ ଦୋଷୀ, ଏ ସରକାର ତାଙ୍କୁ ବାନ୍ଧନ୍ତୁ। ଏ ସରକାର ନ ବାନ୍ଧି ଯଦି ଖାଲି ଚା ଖଟି ଗପ ଏବଂ ଗୁଲି ଗପ ଏବଂ ଏ କଥା ହଉଛି, ତେଣୁ କଥା ହଉଛି ଯୋଉମାନଙ୍କ ନାଁରେ ଆସିଛି, ସେମାନଙ୍କ ନାଁରେ ଯାହା ବି ଦୁର୍ନୀତି ଅଛି, ମହିଳା ନିର୍ଯାତନା ଅଛି, ସେମାନଙ୍କୁ ବାନ୍ଧିଲେ ନା ଲୋକ ଜାଣିବେ ଏ ସରକାର ଠିକ। କିନ୍ତୁ ଖାଲି ଗପିଲେ କଣ ହବ?
ଆପଣ ବିଧାୟକ ଦିବ୍ୟଶଙ୍କରକୁ ସସ୍ପେଣ୍ଡ କାହିଁ କଲେନି?
ହଲ୍ଲା କଲେ କିଛି ଲାଭ ହବ ନାହିଁ। ସୃଷ୍ଟି କରନ୍ତୁ।
ଆପଣ ଅରୁଣ ସାହୁଙ୍କୁ ସସ୍ପେଣ୍ଡ କାହିଁ କଲେନି? ଆପଣ ପ୍ରତାପ ଜେନାଙ୍କୁ ସସ୍ପେଣ୍ଡ କାହିଁ କଲେନି?
ଆପଣ ବିଜୁ ଜନତା ଦଳର ଯୋଉ ବିଧାୟକ ନାଁରେ ଆସିଛି, ଯୋଉ ମନ୍ତ୍ରୀଙ୍କ ନାଁରେ ଆସିଛି, ସେମାନଙ୍କ ନାଁରେ ଯୋଉ ପ୍ରୋସିଡିଂ କରି ଆପଣ ବାନ୍ଧନ୍ତୁ, ଓଡ଼ିଶା ଲୋକଙ୍କୁ ନଜିର ଦେଖାନ୍ତୁ।
ଆଜ୍ଞା, ଗଣ୍ଡା ଗଣ୍ଡା ହତ୍ୟାକାରୀ ତାଙ୍କ ଦଳରେ ବସିଛନ୍ତି, ତାକୁ ସସ୍ପେଣ୍ଡ ବି କଲେନି। ଇଏ ଦଳର ବିଜୁ ଜନତା ଦଳକୁ ଲଜ୍ଜା ଲାଗିବା କଥା।
ଏ ଗପ ତଦନ୍ତ କରି ଆବଶ୍ୟକ, ତଦନ୍ତ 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 କହିବେ, ଦାନ୍ତ ନଥିବ ତଦନ୍ତର।
ଇଏ ଟିଭିରେ ଆସିକି ଡିବେଟ୍ କରୁଛନ୍ତି।
ଓକେ, ତଦନ୍ତ ଯେଉଁ ବାଟରେ ଯାଉଛି ନା ଯାଉ। ନରେଶ ମହାନ୍ତି, ଆଉ ଗୋଟେ ପ୍ରସଙ୍ଗ ନିଶ୍ଚିତ ଉତ୍ତର ରଖିବେ। ବିଧାନସଭାରେ ପ୍ରସଙ୍ଗ ଉଠିଲା ଯେ ବିଜେଡି ଆପଣଙ୍କୁ ଉସ୍କେଇଲା ଆଉ ବାହାରେ ରହିଲେ। ବାସ୍ତବରେ କ'ଣ ବିଜେଡି ଆପଣଙ୍କୁ ଉସ୍କେଇଥିଲା ଯେ ଆପଣ ଏମିତି ହୋହାଲ୍ଲା କରନ୍ତୁ, ଆପଣମାନେ ସସ୍ପେଣ୍ଡ ହୁଅନ୍ତୁ ବା ବାହାରେ ରୁହନ୍ତୁ ବୋଲି? ଏ କଥା ମୁଁ କହୁନି, ବିଧାନସଭାରେ ଭାରତୀୟ ଜନତା ପାର୍ଟିର ଅନେକ ବିଧାୟକ ପ୍ରତିକ୍ରିୟା ରଖିଥିଲେ।
ମୁଁ ବାରମ୍ବାର ଆପଣଙ୍କୁ କହୁଛି ଯେ ବିଜେଡି ବିଜେପି ହେଉଛି ଗୋଟିଏ ପଇସାର ଦୁଇଟା ପାର୍ଶ୍ୱ।
ଆପଣ
ତେଣୁ କେବେ ଆମେ ଦୁଇ ଦଳକୁ ସମ ଦୂରତା ମେଣ୍ଟେନ୍ କରୁ।
କରନ୍ତି, ବଢିଆ।
ତେଣୁ କେବେ ହେଲେ ବି ଆମେ ନା ବିଜେଡି ସାଙ୍ଗରେ ସାଲିସ ହବୁ, ନା ସେକୁଲାର ପାର୍ଟି ହେଲେ ବି ଆମେ ବିଜେଡି କି କୌଣସି ପରିସ୍ଥିତିରେ, ଯେହେତୁ ଆମେ ଏଠି 25 ବର୍ଷ ତାଙ୍କୁ ବିରୋଧ କରିକି ରାଜନୀତି କରିଛୁ, ଆମେ କେବେ କମ୍ପ୍ରମାଇଜ କରିବୁନୁ କି ତାଙ୍କ ଇଶାରାରେ ଯିବୁ। ଯଦି ସେମାନେ 51 ବିଧାୟକ ଥାଇକି ସେମାନେ ପ୍ରତିବାଦ କରୁନାହାନ୍ତି, ସ୍ୱର ଉତ୍ତୋଳନ ବିଧାନସଭାରେ କରୁନାହାନ୍ତି, ବାହାରେ କରୁନାହାନ୍ତି, ହ୍ୱେରାଜ ଆମେ କମ୍ପ୍ରମାଇଜ କରିବୁ କେବେ ସମ୍ଭବ ଯେ ଆଙ୍କ ସାଙ୍ଗରେ, ବିଜେଡି ସାଙ୍ଗରେ? ତେଣୁ ବିଜେଡି ଲୋକ ଶୁଣନ୍ତୁ, ଲୋକଙ୍କ ସ୍ୱାର୍ଥରେ ଶୁଣନ୍ତୁ, ଲୋକଙ୍କ ସ୍ୱାର୍ଥ ସାଙ୍ଗରେ ଆମେ ଅଛୁ। ଲୋକମାନେ ଯାହା ଚାହୁଁଛି, ଓଡ଼ିଶା ରାଜ୍ୟ ଯାହା 4.5 କୋଟି ଲୋକ ଯାହା ଚାହୁଁଛନ୍ତି ଏବଂ ତାଙ୍କ ଦାବିକୁ ଆମେ ବିଭିନ୍ନ ଫୋରମରେ ବିଧାନସଭା ବାହାରେ ଏବଂ ବିଧାନସଭା ଭିତରେ ଆମେ କରିବାକୁ ଚାହୁଁଛୁ ଏବଂ ନିଶ୍ଚିତ ରୂପେ କୋଉଠି ନା କୋଉଠି ଆପଣ ସେ ସମର୍ଥନ, ଆପଣ ପ୍ରୋଟେଷ୍ଟରେ ଯେଉଁ ଡେମନଷ୍ଟ୍ରେସନ ହେଇଥିଲା ବିଧାନସଭା ଆଗରେ, ତାକୁ ଆପଣ ଜାଣିପାରିଥିବେ।
ଆଗରେ, ଓକେ, କ'ଣ ଆପଣ ବିଧାନ ଡେମନଷ୍ଟ୍ରେସନରେ କ'ଣ ପାଇଲେ?
ଓଡ଼ିଶା ରାଜ୍ୟ ଓଡ଼ିଶାରେ ଆପଣ ନିଶ୍ଚିତ ରୂପେ ଆମେ ଲୋକ ସମର୍ଥନ ପାଇଲୁ।
ନରେଶ ବାବୁ, ଟିକେ ପ୍ରତିକ୍ରିୟା ରଖନ୍ତୁ, ଲୋକ ଶୁଣିବେ। ହୋ ଶୁଣନ୍ତୁ, ହୋ ହାଲା ହେଲା, ଆପଣଙ୍କର ଅନେକ ନେତା ଆକ୍ସିଡେଣ୍ଟ ହେଲେ, 15 ପୋଲିସ ଅଫିସର ଆକ୍ସିଡେଣ୍ଟ ଘଟିଲା, ରକ୍ତ ବାହାରିଲା, ହୋ ହାଲା ଚାଲିଲା, ବୁଲେଟ ଫାୟାର ହେଲା।
ଶୁଣନ୍ତୁ, ବିଜେପିର, ଶୁଣନ୍ତୁ, ବିଜେପିର ନା, କ'ଣ ଭାସିଗଲା? ପୋଲିସ ଅଫିସର ଉପରେ ଟେକାପଥର ପଡ଼ିଲା, କ'ଣ ଭାସିଗଲା?
ମୁଁ ଜାଣିବାକୁ ଚାହୁଁଛି, ହଁ,
ଟେକାପଥର ପକାଇଲେ, ସେମାନେ ପା ଆଗେ ଆରମ୍ଭ କଲେ ସାର୍।
ହୁଁ
ସରକାରର ନିର୍ଦ୍ଦେଶରେ, ମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ମୁଖ୍ୟମନ୍ତ୍ରୀଙ୍କ ଡାଇରେକ୍ସନରେ ସେଠି ପା ପୋଲିସ ଆରମ୍ଭ କରିଛି। ଆପଣ ଫୁଟେଜ କହୁଛି, ପୋଲିସ ଆଗେ ଆରମ୍ଭ କରୁଛି।
ହୁଁ ହୁଁ
ତେଣୁ ସେମାନେ ଆପଣ କୋଉ ଭଳିଆ ଟାଇପ୍ର ମିସବିହେଭ୍ ଆଗେ ଆରମ୍ଭ କରିଛନ୍ତି, ଯଦି ତା ମାଧ୍ୟମରେ ଯଦି ଲୋକମାନେ ଆସିଥିଲେ ପ୍ରତିବାଦ କରିବା ପାଇଁ, ମିଟିଂ ସରିନି, ପୋଲିସ ମାନେ ପାର୍ଟିର ବାରିକେଡ ଭିତରକୁ ପୋଲିସ ପଶୁଛି, ଆଉ ସେଠି କ'ଣ ହାତ ଧରି ବସିଥାନ୍ତେ କି?
ହୁଁ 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 ହୁଁ
କଂଗ୍ରେସ ଲୋକ ଠିଆ ହେଇଥାନ୍ତେ କି? ଟେକା ପଥର ଫୋପାଡ଼ିଲେ କ'ଣ ହେଲା?
ନାଇଁ,
ମୁଁ ତ ଭାବୁଛି ନିଶ୍ଚିତ ରୂପେ ଏଇ ଯୋଉ ଇସ୍ୟୁରେ ବହୁତ କିଛି ମୁଁ କଂଗ୍ରେସ ଲୋକଙ୍କୁ ଆ ପରେ କଂଗ୍ରେସ ଲୋକଙ୍କୁ, ଶୁଣନ୍ତୁ, କଂଗ୍ରେସ ଲୋକଙ୍କୁ ଯେତିକି ରେଟ୍ରେ ମାଡ଼ ହେଇଛି, ମୁଁ ଭାବୁଛି କିଛି ଦିନ ପରେ ଆପଣ ଦେଖିବେ ଘରେ ପଶିକି, ମନ୍ତ୍ରୀଙ୍କ ଘରେ ପଶିକି କଂଗ୍ରେସ ଲୋକ ମାରିବେ, ମୁଖ୍ୟମନ୍ତ୍ରୀକି ମଧ୍ୟ ଠେଲା ପଥର ମାରିବେ।
ଆପଣ ବିଧାନସଭାରେ ନ୍ୟାୟ ପାଇପାରିଲେନି, ବାଚସ୍ପତି ଆପଣଙ୍କୁ ନ୍ୟାୟ ଦେଇପାରିବେ ବୋଲି ଆପଣ ଆଶା ପ୍ରକାଶ କଲେନି? ହୁଁ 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 ହୁଁ
ଆଗକୁ ଏ କଥା ଏବେ ଆପଣ ପୁଣି ଆଗାମୀ ଦିନରେ ଆପଣ ସୂଚେଇ ଦେବ, ବ୍ଲକ ସ୍ତର, ଜିଲ୍ଲା ସ୍ତର ଯୋଉ 15 ଏପ୍ରିଲରେ ଯୋଉ କାର୍ଯ୍ୟକ୍ରମ ଆଜି ଆମ ପିସି ସଭାପତି ଡିକ୍ଲେୟାର କରିଛନ୍ତି, ସବୁଆଡ଼େ ମାଡ଼ ପଥରର ଆଗକୁ ଆରମ୍ଭ ହେଲା।
ହୁଁ
ଇଏ ଯେ ପର୍ଯ୍ୟନ୍ତ ଲୋକ, ଶୁଣନ୍ତୁ, ମ୍ୟାଣ୍ଡେଟ୍ ଲୋକ ଦେଇଥିଲେ, ସରକାର ଲୋକଙ୍କ କାମ କରୁନାହିଁ।
ମାନେ ବର୍ତ୍ତମାନ ହିଂସାକୁ ଆସିବ କଂଗ୍ରେସ? ନରେଶ ବାବୁ, ନରେଶ ବାବୁ,
ସରକାର 9 ମାସରେ ନିଜେ ପଇସା ଚାନ୍ଦା ଆଦାୟ କରିବା ବ୍ୟସ୍ତ ରହିଛନ୍ତି, ଅଇସ କରିବାରେ ବ୍ୟସ୍ତ ରହିଛନ୍ତି, ପଇସା ଖାଇବାରେ ମନ୍ତ୍ରୀମାନେ ବ୍ୟସ୍ତ ରହୁଛନ୍ତି, ଏମଏଲଏ ମାନେ ଅଇସ କରିବାରେ ବ୍ୟସ୍ତ ରହୁଛନ୍ତି।
ନରେଶ ବାବୁ, ହିଂସାକୁ ବିଶ୍ୱାସ କରିବ କଂଗ୍ରେସ? ହୁଁ ହୁଁ
ସେ କଥା ଦାଣ୍ଡରେ ପଡ଼ିକି ହାଟରେ ବଢୁଛି ଏବଂ ବାଲିଘାଟ ମଦ ଦୋକାନ ପାଇଁ ସେମାନେ ବ୍ୟସ୍ତ, ଟ୍ରାନ୍ସଫର କାମରେ ଏଠି ସେକ୍ରେଟାରିଏଟରେ ଭିଡ଼ କରୁଛନ୍ତି।
ସେ ପ୍ରସଙ୍ଗ ନାଇଁ ନାଇଁ, ଶୁଣନ୍ତୁ ନରେଶ ବାବୁ, ନରେଶ ବାବୁ, ମୁଁ ଆପଣଙ୍କ କଥାରେ, ନରେଶ ବାବୁ, ମୁଁ ଆପଣଙ୍କ କଥାରେ ଏକମତ ହେଇପାରୁନି।
ତେଣୁ କଂଗ୍ରେସ ତାର ଜବାବ ନିଶ୍ଚିତ ଦେବ।
ବିଧାନସଭା ଚାଲୁଛୁ ନା, ଶୁଣନ୍ତୁ, ମୁଁ ଏଇଥିପାଇଁ ହଉନି ନରେଶ ବାବୁ, ନରେଶ ବାବୁ, ଏଇଥିପାଇଁ ମୁଁ ଏକମତ ହଉନି।
କାହିଁକି ନ ହେବେ? ହେବେ ନା। ଆପଣ ଲୋକମାନେ ହେଇପାରୁଛନ୍ତି, ଆପଣ ଲୋକ ସମର୍ଥନ ହେଉଛନ୍ତି, ଆପଣ କାହିଁ ହେବେନି?
ମୋ ପ୍ରଶ୍ନ ଶୁଣନ୍ତୁ, ଏଇଥିପାଇଁ ଏକମତ ହେଇପାରୁନି।
ଆପଣ ମିଡିଆ ଆଗେ ହବ, ହବନି କାହିଁକି?
ନାଇଁ, ଆମେ ଏକମତ ଏଇଥିପାଇଁ ହଉନୁ ଯେହେତୁ ଶୁଣନ୍ତୁ, ଆମେ ନାଇଁ ନାଇଁ, ଶୁଣନ୍ତୁ, ଆମେ ବଜେଇବୁ।
ଆପଣ ବା ଉଦାହରଣ, ଆପଣ ଟିଭି ଫୁଟେଜରେ ନିଜେ ଉଠେଇଛନ୍ତି, ତେଣୁ ଆପଣ ନିଜେ ଏଠୁ ଆମର ଏକ୍ଜାମ୍ପଲ ଆପଣ ହେବେ।
ଓକେ ଓକେ, ଶୁଣନ୍ତୁ ନରେଶ ବାବୁ, ଆମେ ଏକଥାରେ ଏଇଥିପାଇଁ ଏକମତ ହେଇପାରୁନୁ। ବିଧାନସଭା ଚାଲୁଛି, ବିଧାନସଭାରେ ପୁରା ଫୋରମ୍ ଅଛି ଯେ ଆପଣମାନେ ପ୍ରଶ୍ନକାଳ, ଜିରୋ ଆୱାର ଅଛି, ଯେଉଁ ମୁଲତବୀ ପ୍ରସ୍ତାବ ଅଛି।
କୋଉ ଫରମକୁ ମୁଖ୍ୟମନ୍ତ୍ରୀ, କୋଉ ଫରମକୁ ବାଚସ୍ପତି ମାନୁଛନ୍ତି, ଆମେ ମାନିବୁ, କିଛି ମନାମନି ନାହିଁ। ଯେତେବେଳେ ଯୋଉ ଜିନିଷ ହବାର ଥିଲା ହେଲା, ଆଗକୁ ଯାହା ହବାର ଅଛି ହବ, କଂଗ୍ରେସ ତାକୁ ଜବାବ ଦବ।
ଆପଣ ବାଚସ୍ପତି ନ୍ୟାୟ ଦେଇପାରିବେନି ଆପଣଙ୍କୁ, ବାଚସ୍ପତି ନ୍ୟାୟ ଦେ।
ଲୋକମାନେ ଆମ ସାଙ୍ଗରେ ଅଛନ୍ତି ଏବଂ 9 ମାସ ସରକାର ଯୋଉ ଭଳିଆ ଫେଲୁଅର ସରକାର ହେଲାଣି, ଲୋକମାନେ 9 ମାସରେ ଏହା ହେଇଛି, ବାକି ରହିଲାଣି 4 ବର୍ଷ କାଳ।
ହଁ ହଁ ହଁ,
ଆପଣ ଦେଖିବେ ଆ ପରେ କ'ଣ ହଉଛି। ଲୋକମାନେ କୌଣସି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟିକୁ ରିଜେକ୍ଟ କରିବେ ଆଗାମୀ ପଞ୍ଚାୟତ ଇଲେକ୍ସନରେ।
ନାଇଁ ନାଇଁ, ମୋର ଗୋଟିଏ ପ୍ରଶ୍ନ, ମୋର ଗୋଟିଏ ପ୍ରଶ୍ନ ସିଧାସଳଖ ଉତ୍ତର ଦିଅନ୍ତୁ।
ଅପେକ୍ଷା କରନ୍ତୁ, ୱେଟ୍ ଆଣ୍ଡ ସି, ଆପଣ ଅପେକ୍ଷା କରନ୍ତୁ।
ଆପଣ ବାଚସ୍ପତି ଆପଣଙ୍କୁ ନ୍ୟାୟ ଦେଇପାରିବେନି ଆପଣ ଭାବିଲେ?
ବାଚସ୍ପତି ନ୍ୟାୟ ଦବାର ହେଇଥିଲେ ତାହେଲେ ଏମାନେ ବିଧାୟକ ମାନେ କାହିଁକି ସେଠି ହୋହଲ୍ଲା କଲେ? କାହିଁକି ପୋଡିୟମ ପାଖକୁ ଗଲେ? ସେଠି ଦାବି ଉପସ୍ଥାନ କରିବା ପର୍ଯ୍ୟନ୍ତ ଗଲା କାହିଁକି?
ଓକେ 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 ଓକେ,
ବସିଲେ କାହିଁକି? ସୁଇସିଲ ମାଇଲେ କାହିଁକି? ଘଣ୍ଟ କରିବା ସେ କଥା ବା ମିଡିଆ ବାଲା ଭିତରେ ବସୁଛନ୍ତି, ଆପଣ କ'ଣ ଜାଣୁନାହାନ୍ତି କ'ଣ ଭିତରେ ଘଟୁଛି?
ଆପଣ ଘଣ୍ଟ ବଜେଇବେ, ମୁଁ ଜାଣୁଛି, ମୁଁ ପୁରା ବିଧାନସଭା କଭରେଜ କରିଥିଲି, କାଲି ରାତି ପାଇବା ପର୍ଯ୍ୟନ୍ତ ମୁଁ ବିଧାନସଭାରେ ଥିଲି।
ହଁ, ଆପଣ ଯାଉଥିବେ ତ ଜାଣିଥିବେ।
ଆପଣ ଘଣ୍ଟ ବଜେଇବେ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେଉଛି, ଆପଣ ବିଧାନସଭା ଭିତରେ ବଜେଇବେ, ବାହାରେ ବଜେଇବେ, ଆପଣଙ୍କୁ କହିଲେ ବି ଆପଣ ଚୁପ୍ ହେବେନି। ସ୍ୱାର୍ଥ ଯେତେବେଳେ ଲୋକଙ୍କ ସ୍ୱାର୍ଥ ଆସିବ, ଆପଣ ଯେତେବେଳେ ଘଣ୍ଟ ଘଣ୍ଟା ତୁରି ବଜେଇବେ, ଏଇଥିପାଇଁ ଯେ ଆପଣ ଜଣେ ଦାୟିତ୍ୱବାନ ଦଳ, ଯେହେତୁ ଓଡ଼ିଶାରେ ଆପଣଙ୍କର ନୂଆ ନେତା ଆସିଛନ୍ତି, ସେଥିପାଇଁ ହୁଏତ ଆପଣ ଉତ୍ସାହିତ ହେଲେ।
କିଛି ନୂଆ ନେତା ପାଇଁ କେହି ଉତ୍ସାହିତ ନୁହନ୍ତି।
ହଁ
କଂଗ୍ରେସ ଦଳ ସବୁ ସମୟରେ ସବୁ ପରିସ୍ଥିତିରେ 25 ବର୍ଷ ହେଲା ଏଠି ଯୋଉ ଯେତେବେଳେ ବିଜେଡି ଥିଲା ବି ଅପୋଜ କରୁଥିଲା ବିଭିନ୍ନ ପ୍ରସଙ୍ଗକୁ ନେଇକି, ଯୋଉଠି ସମର୍ଥନ ଯୋଉ ପ୍ରସଙ୍ଗକୁ ସମର୍ଥନ ଦବା କଥା ଦେଇଛି, ଯୋଉ ପ୍ରସଙ୍ଗକୁ ସମର୍ଥନ ଦବ ନାହିଁ, ତାମାନେ ଜବରଦସ୍ତିଆ କାହା କଥା ତ ଦେଇହବନି ନା, ଜବରଦସ୍ତ ଦେଇହବନି।
ହଁ, ଗାନ୍ଧୀ ମାର୍ଗ, ଶୁଣନ୍ତୁ, ଆପଣ ଯୋଉ ଗାନ୍ଧୀ ମାର୍ଗରେ ଏତେ ବଡ଼ ହିଂସା ହେଲା, କ'ଣ ପାଇଲା ମ୍ୟାଡ଼ାମ? ଏତେ ବଡ଼ ହିଂସାର କାରଣ କ'ଣ? କଂଗ୍ରେସ କ'ଣ ମିଳିଲା କଂଗ୍ରେସକୁ?
ଯେତେବେଳେ ସରକାର ତାର ଆଖି ବୁଜିଆ ରାତି ଅଧିଆ ବିଲ୍ ପାସ୍ କରିବ, ଆମେ ତାକୁ ସମର୍ଥନ ଦେଇଦେବୁ ନା?
ମୁଁ ଓକେ, ମୁଁ ଦୁଇ ଓକେ ଓକେ, ଆପଣ ଆପଣଙ୍କ ବାଟ, ନରେଶ ବାବୁ, ଆପଣ ଆପଣଙ୍କ ବାଟରେ ଠିକ ଅଛନ୍ତି।
ସବୁ ଜିନିଷ ସବୁ ସେମାନେ ଏକଛଟିଆ କରିବେ, କଂଗ୍ରେସ ସମର୍ଥନ ଦେଇଦେବ? ଇଏ କୋଉ ବିଧାନସଭା ଲେଖା ହେଇଛି? ଇଏ କୋଉ ଇଲେକ୍ଟେଡ ମେମ୍ବର ମାନଙ୍କୁ କିଏ ଶିଖେଇଥିଲା?
ଆପଣଙ୍କର ମାଇଣ୍ଡ ସେଟଅପ୍, ଆପଣଙ୍କର, ଶୁଣନ୍ତୁ ନରେଶ ବାବୁ, ଆପଣଙ୍କର ମାଇଣ୍ଡ ସେଟଅପ୍, ଆପଣ ବିରୋଧ କରିବେ, ଆପଣ ହୋହଲ୍ଲା କରିବେ, ଅଣ୍ଡା ମାଡ଼ କରିବେ, କଳା ପତାକା ଦେଖେଇବେ।
କିଏ ପଢିଥିଲା? ପଢିକି ଆସିଥିଲା ଗୋଟେ ପଢିକି ଆସିନାହାନ୍ତି ପାଠ? ଶୁଣନ୍ତୁ, ରାଜନୀତି ବିଜ୍ଞାନ ପାଠ ଆମେ ମାନେ ପଢିକି ଆସିଛୁ, ଆମମାନଙ୍କୁ କେହି ଆପଣମାନେ ବୁଝେଇ ପାରିବେନି କି ଆଉ କୌଣସି ନେତା ବି ବୁଝେଇ ପାରିବେନି।
ମୁଁ ପସନ୍ଦ, ମୁଁ ଚାହୁଁଛି, ନାଇଁ ନାଇଁ, ମୁଁ ବୁଝଉନି, ମୁଁ ଆପଣଙ୍କୁ ବୁଝଉନି, ମୁଁ ଆପଣଙ୍କୁ ବୁଝଉନି, ଲୋକେ ଆପଣଙ୍କୁ ବୁଝେଇବେ।
ହଁ,
ଲୋକେ ଆପଣଙ୍କୁ 14 ଦେଇଛନ୍ତି, ଆରଥରକୁ ସେଟାକୁ 41 କରିବେ କି 147 କରିବେ, ସେ ଅଲଗା କଥା, ମୁଁ ସେ କଥାକୁ କହିବି।
ସେ ତ ଲୋକ ଜନତା ଜନାର୍ଦ୍ଦନ ଲୋକଙ୍କ ଉପରେ ଡିପେଣ୍ଡ କରୁଛି, ଲୋକ ଯାହା କରିବେ, କିନ୍ତୁ ଲୋକଙ୍କ ସମର୍ଥନ ପାଇଁ
କିନ୍ତୁ ଆପଣ ଯୋଉ ହିଂସାତ୍ମକ ଭାବରେ ଚାହୁଁଛନ୍ତି, ସେ ହିଂସା କଲେ ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା, ଆପଣ ଶୁଣିବେନି।
କଂଗ୍ରେସ ପାର୍ଟି ଅହିଂସାକୁ ବିଶ୍ୱାସ କରେ, ହିଂସାକୁ ବିଲକୁଲ ବିଶ୍ୱାସ କରେନି।
ଓକେ ମାନସ, ଗୋଟେ ପ୍ରତିକ୍ରିୟା ରଖନ୍ତୁ, ଆପଣ ବି ଅନେକ ସମୟ ଧରି ସରକାରରେ ଥିଲେ।
ଗାନ୍ଧୀଙ୍କ ନୀତି ଆଦର୍ଶରେ ଆମେ କାମ କରୁଛୁ, ଆମେ ଗାନ୍ଧୀ ଫଟୋ ରଖି କାମ କରୁଛୁ।
ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ, ସେ କଂଗ୍ରେସ ପ୍ରବକ୍ତା ଜାଣିବା ଦରକାର।
ହଁ,
ହୁଁ
ଯଦି ରାଜନୀତି କ୍ଷେତ୍ରରେ ଆପଣ ଆସିଛନ୍ତି, ଗଣତନ୍ତ୍ରରେ ଗୋଟେ ସାମ୍ବିଧାନିକ ପ୍ରୋସିଜିଅର ଅଛି, ତାକୁ ବି ଫଲୋ କରିବାକୁ ପଡ଼ିବ। ଆଉ ହିଂସାର ତିଳେ ମାତ୍ର ସ୍ଥାନ ନାହିଁ, ତିଳେ ମାତ୍ର ଶାସନ ନାହିଁ।
ଆପଣମାନେ ବା କାଲିଠାରୁ ସୋସିଆଲ ମିଡିଆରେ ଚାଲିଛି ଭାରତୀୟ ଜନତା ପାର୍ଟିର ଆପଣଙ୍କର ରାଜ୍ୟ ସଭାପତି କୋଉ ଭଳିଆ ହିଂସା କରିଥିଲେ, ଆପଣ ଫଟୋ ବୁଲୁଛି, କଣ କଥାବାର୍ତ୍ତା କରୁଛନ୍ତି ଆପଣ?
ଯଦି ଆପଣ ଦେଖିବେ ମାର୍ଚ୍ଚ 27 ତାରିଖ ତାଙ୍କ ସଭାପତି ଯୋଉ ଆହ୍ୱାନ ହେଇଥିଲେ, ରାଜରାସ୍ତାରେ ଯୋଉ କାଣ୍ଡ ଭିଆଇଥିଲେ, ସେ ସୋସିଆଲ ମିଡିଆରେ ଯୋଉ କମେଣ୍ଟ ପଡିଛି, ବୋଧେ ପ୍ରବକ୍ତା ମହୋଦୟ ତାକୁ ପଢିକି ଆସିନାହାନ୍ତି।
ସୋସିଆଲ ମିଡିଆରେ ଆପଣ ଦେଖୁଛନ୍ତି? ଆପଣଙ୍କର କଣ କଥା ଆପଣ କହୁଛନ୍ତି?
ସେ ଯଦି ପଢିଥାନ୍ତେ, ନିଜକୁ ଗୋଟେ ରାଜନୈତିକ ଦଳର ପ୍ରବକ୍ତା ବୋଲି କହିବାକୁ ଏଠି ଲଜ୍ଜାବୋଧ କରିଥାନ୍ତେ।
ଆପଣଙ୍କର ରାଜ୍ୟ ସଭାପତିଙ୍କର, ଆପଣ ରାଜ୍ୟ ସଭାପତିଙ୍କର ବୁଲୁଛି ଭିଡିଓ, ରାଜ୍ୟ ସଭାପତିଙ୍କର ଭିଡିଓ କାଲିଠାରୁ ସୋସିଆଲ ମିଡିଆରେ ବୁଲୁଛି, କାଲିଠାରୁ ବୁଲୁଛି, କାଲିଠାରୁ ଆପଣ ଶାରଦା ବାବୁ ଦେଖୁଛନ୍ତି କି ନାହିଁ?
ଆପଣମାନେ ସେ ପାଠ ପଢି ନାହାନ୍ତି। ଆପଣ ଦୟାକରି ଆପଣ ସେ କମେଣ୍ଟସ ଗୁଡ଼ିକ ପାଠ ପଢନ୍ତୁ, କମେଣ୍ଟସ ଗୁଡ଼ିକ। ଇଏ ପରଜୀବୀ ଦଳ, ଆଙ୍କର ସାଲିଏଣ୍ଟ ଫିଚର ହଉଛନ୍ତି ବିଜୁ ଜନତା ଦଳ,
ମୁଁ ଦେଖିନି
କାଲିଠାରୁ ମନମୋହନ ସାମଲଙ୍କର ଭିଡିଓ ବୁଲୁଛି, ବିଭିନ୍ନ ଜାଗାରେ ବୁଲୁଛି।
ଯୋଉମାନଙ୍କର ଆଡଭାଇସରେ ଏମାନେ ଭୋଟ ଫ୍ରଣ୍ଟରେ କାମ କଲେ, ଆଙ୍କ ଦଳୀୟ ନେତା ତାହା ଆଡମିଟ କଲେ।
ସିଏ କୋଉ ହିଂସା କରୁଥିଲେ? ସିଏ କୋଉ ହିଂସା କରୁଥିଲେ?
ଇଏ ତଥାପି ଆସି ତାଙ୍କ ଗର୍ବ ଅହଙ୍କାର, ତାଙ୍କ ନିଜ ଗୁଣ୍ଡାଗର୍ଦି, ଏମାନେ ଗୁଣ୍ଡାଗର୍ଦି ଛାଡି ପାରୁନାହାନ୍ତି,
ବିଜେପିର ରାଜ୍ୟ ସଭାପତି କୋଉ ହିଂସା କରୁଥିଲେ? ବିଜେଡି ବିରୁଦ୍ଧରେ କୋଉ ହିଂସା କରିଥିଲେ? ବିଜେଡି ବିରୁଦ୍ଧରେ କୋଉ ହିଂସା କରିଥିଲେ? କୋଉ ହିଂସା କରୁଥିଲେ?
Okay
ଆପଣ କାହିଁ କଥା କହୁଛନ୍ତି?
ତଥାପି ଆସି କଳା ବଜାରୀଙ୍କ ଭଳିଆ
okay okay okay
କି ଆପଣ କଣ ଆପଣ ଶିଖେଇଛି କିଏ?
ଗୋଟେ ଦେଖନ୍ତୁ, ଗଣତନ୍ତ୍ରରେ ଦଲାଲଗିରିର କୌଣସି ସ୍ଥାନ ନାହିଁ। ଆପଣ ଯଦି କୋଉ ପାର୍ଟିର ଦଲାଲଗିରି କରୁଛନ୍ତି, ଦୟାକରି ତାକୁ ବନ୍ଦ କରାନ୍ତୁ।
ଦଲାଲଗିରି ପାର୍ଟି ବିଜେପି, ଭାରତୀୟ ଜନତା ପାର୍ଟି ଦଲାଲି। ସେ ଓଡିଶା ସେକ୍ରେଟାରିଏଟକୁ ବର୍ତ୍ତମାନ ଦଲାଲଙ୍କ ଆଡ୍ଡା ସ୍ଥଳୀ ହେଇଛି।
ଆପଣ ଓଡ଼ିଶାର ସାଧାରଣ ଓଡ଼ିଆର ସ୍ୱାର୍ଥ ପାଇଁ ଲଢେଇ କରନ୍ତୁ।
ଓଡିଶା ସେକ୍ରେଟାରିଏଟରେ ଦଲାଲଙ୍କର ଆଡ୍ଡା ସ୍ଥଳୀ ହେଇଛି।
ଆପଣ ଯୋଉ ମାର୍ଚ୍ଚ 27 ତାରିଖର ଯୋଉ କାଣ୍ଡ କାରନାମା ରାଜରାସ୍ତାରେ କରିଥିଲେ, ତାର କମେଣ୍ଟ ଏମାନେ ପଢିନାହାନ୍ତି। ଯଦି ପଢିଥାନ୍ତେ, ନିଜକୁ ଗୋଟେ ରାଜନୈତିକ ଦଳ, କଂଗ୍ରେସ ଦଳର ପ୍ରବକ୍ତା କଣ, ସେ ଦଳର ଯେତକ ନେତୃତ୍ୱ ଅଛନ୍ତି, ନିଜକୁ ଲଜ୍ଜାବୋଧ କରିଥାନ୍ତେ। ଏମାନେ ସ୍ୱାର୍ଥ ପାଇଁ ନୁହଁ, ରାଜନୀତି କରିବା ପାଇଁ ଏମାନେ ଆଗେଇଛନ୍ତି, ଆଉ ଗୋଟେ ଦଳର ନିର୍ଦ୍ଦେଶ କ୍ରମେ ଆଗେଇଛନ୍ତି। ଇଏ ପରଜୀବୀ ଦଳ, ଯୋଉ ଦଳର ସତ୍ତା ହିଁ ନାହିଁ, ସମ୍ପୂର୍ଣ୍ଣ ଭାରତ ବର୍ଷରେ ସତ୍ତା ନାହିଁ, ଇଏ ଆସିକି ଏଠି କହିବେ, ଇଏ ଏଠି ଆସି କହିବେ ଯୋଉ ନାରୀ ସୁରକ୍ଷା କଥା କହୁଛନ୍ତି, ଅଞ୍ଜନା ଅର୍ଚ୍ଚନା, ଆପଣଙ୍କ ବେଳେ ଆପଣଙ୍କ ସରକାର ଭାସିଗଲା ନାରୀକୁ ଦୁଷ୍କର୍ମ କରି କରିକା।
ଆମେ ନଥିଲୁ ସରକାରରେ, ଆପଣମାନେ ଥିଲେ। ସିଏ 9 ବର୍ଷ ଆପଣ ସାଙ୍ଗରେ ଥିଲେ, ଆମେ ନଥିଲୁ କେବେ, ଆମେ ଅପୋଜ କରୁଛୁ ବେଳରୁ।
ଇଏ କହିବେ ଏଠି କଥା, ନାରୀ ସୁରକ୍ଷା ପାଇଁ ଗତ 24 ବର୍ଷ ହେଲା ଇଏ ରାଜରାସ୍ତାରେ କେତେ ଲଢେଇ କରିଥିଲେ? କଣ ପାଇଁ ଏମାନେ ବିଜୁ ଜନତା ଦଳ ଶାସନ କରିବା ସମୟରେ ଏମାନେ ମୌନ ବସିଥିଲେ କଣ ପାଇଁ?
ତାହେଲେ ହାଉସ କମିଟି କଲେନି କାହିଁକି? ଆପଣ ମହିଳା କମିଶନ ଅଧ୍ୟକ୍ଷ ଆପଏଣ୍ଟମେଣ୍ଟ କରୁନାହାନ୍ତି କାହିଁକି? କାହିଁ ସେ ମହିଳା କମିଶନ ଅଧ୍ୟକ୍ଷା କାହିଁ ସେ ହାଉସ କମିଟି?
ଏମାନେ ମୌନ ବସିଥିଲେ କଣ ପାଇଁ? ଇଏ କୋଉ ଦଳର ପ୍ରଚାରକ, ଇଏ କୋଉ ଦଳର କଥାରେ ଏମାନେ ଆଡଭାଇସରେ କାମ କରୁଛନ୍ତି, ତା ପ୍ରତି ଓଡିଆ ଜାଣିଛନ୍ତି। ଇଏ କଂଗ୍ରେସ ଦଳ, ଯିଏ ସତ୍ତାବିହୀନ ଦଳ, ଦେଶରୁ ଗଲେଣି, ରାଜ୍ୟରୁ ବି ଯିବେ। ଅନ୍ତତଃ ପକ୍ଷେ ମୁଁ ଆଙ୍କୁ କହିବି, ଗଣତନ୍ତ୍ରକୁ ସମ୍ମାନ କରିକି ଓଡିଆଙ୍କ ସ୍ୱାର୍ଥ ପାଇଁ ରାଜରାସ୍ତାକୁ ଆସନ୍ତୁ।
ଓକେ, ମାନେ ସବୁ ବାସ୍ତବରେ 24 ବର୍ଷ ଧରି ଗୋଟିଏ ଘଟଣା ଦେଖିବାକୁ ମିଳୁଛି। ଆପଣଙ୍କର ପୁରା ଉତ୍ତରାଧିକାରୀ ଭାରତୀୟ ଜନତା ପାର୍ଟି ଅଛି। ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେଉଛି, ସେ ପ୍ରସଙ୍ଗକୁ ଆପଣଙ୍କୁ ଘେରୁଛି। ବାସ୍ତବରେ ଆପଣ ଏମିତି ପଛକୁ ନେଇଯାଇଛନ୍ତି ଓଡ଼ିଶାକୁ, ଯାହାଦ୍ୱାରା ଆଜି ବି ଭାରତୀୟ ଜନତା ପାର୍ଟି କ'ଣ ସାରା ଓଡ଼ିଶା ଲୋକ ହନ୍ତସନ୍ତ ହେଉଛନ୍ତି ବୋଲି ବିଧାନସଭାରେ ଅନେକ ଦାବି ଆସିଲା। ବାସ୍ତବରେ ଏ କଥାରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଶୁଣନ୍ତୁ, ଓଡ଼ିଶା ପଛକୁ ପଳେଇଛି ଯେଉଁମାନେ ବିଚାର କରୁଛନ୍ତି, ତାହେଲେ ତାକୁ ସବୁ ଦଣ୍ଡିସ ରୋଗ ହେଇଛି, କାମଳ ରୋଗ ହେଇଛି।
ହଁ, ଆଚ୍ଛା,
ସେ ଓଡ଼ିଶାର ବିକାଶ ତାଙ୍କୁ ଦେଖାଗଲା ନାହିଁ।
ଯିଏ ପଛକୁ ପଳେଇବ ତା ଦଣ୍ଡିସ ମାନେ ସବୁ।
ହଁ, ଦେଖାଯାଉନି ପରା।
ଆଜ୍ଞା, ଓହୋ, ଆଚ୍ଛା, ହଁ, ହୁଁ ହୁଁ
ଓଡ଼ିଶାର ଯେଉଁ ବିକାଶ ହେଇଛି ତାକୁ ଦେଖାଗଲାନି ଯଦି, ଆଇଦର ସେ ଅନ୍ଧାର କଣା ହେଇଛି, ନଚେତ ତାଙ୍କୁ କାମଳ ରୋଗ ହେଇଛି। ଓଡ଼ିଶା ବିକାଶରେ କ'ଣ ହେଇଛି ନୀତି ଆୟୋଗଠୁ ବୁଝନ୍ତୁ।
ହୁଁ
ଏଇ ନରେନ୍ଦ୍ର ମୋଦି ପ୍ରଶଂସା କେତେ ଥର କରିଛନ୍ତି ପାର୍ଲାମେଣ୍ଟରେ, ସେ ନିଜେ ବୁଝନ୍ତୁ।
ହୁଁ ହୁଁ ହୁଁ
ତାର ତ ପାର୍ଲାମେଣ୍ଟରେ ନବୀନ ଯେଉଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ପ୍ରଶଂସା କରୁଛନ୍ତି ଓଡ଼ିଶାର ଏଇ କାର୍ଯ୍ୟକ୍ରମ ଗୁଡ଼ାକୁ, ଯେତେବେଳେ ସେମାନେ ଏବେ କଥା, ଏବେ ଆମର ସରକାରରେ ଅଛୁ, ଏବେ ଆମେ ବିରୋଧୀ ଦଳରେ, ଆମେ ଲୋକଙ୍କ ସ୍ୱର ହେବୁ, ତ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିବୁ, ଲୋକଙ୍କ କଥା କହିବୁ।
ହୁଁ କିନ୍ତୁ ଏବେ ଆପଣଙ୍କୁ ପ୍ରଶଂସା ମିଳୁନି। ହୁଁ କିନ୍ତୁ ଜାତୀୟ କଂଗ୍ରେସ ଏବେ ସ୍ୱର ହେଇଗଲା, ଜାତୀୟ କଂଗ୍ରେସ ଏବେ ହାଇଲାଇଟ୍ ହେଲା, ସ୍ୱର ହେଲା ଲୋକଙ୍କର।
ସେ ହାଇଲାଇଟ୍ ସହିତ କିଛି କାମ ନାହିଁ। ଆମେ ନିରନ୍ତର ଶୁଣନ୍ତୁ, ଶୁଣନ୍ତୁ, ନାଇଁ ମୁଁ ସେ ବିଷୟ ଜାଣିନାହିଁ।
ଆପଣ ତାଙ୍କୁ ଟିକେ ଉସ୍କେଇକି ବାହାରେ ରଖିଦେଲେ। ମାନସ ବାବୁ ଜାଣିନାହାନ୍ତି ଆପଣ?
ଶୁଣନ୍ତୁ, ଆମେ କାହାକୁ ଉସ୍କେଇନୁ। ସିଏ ତାଙ୍କ ଜାତୀୟ ଦଳ, ତାଙ୍କର ନୀତି ନିର୍ଦ୍ଦେଶ ଭିତରେ କାର୍ଯ୍ୟକ୍ରମ କରିବେ।
ଆଚ୍ଛା, କିନ୍ତୁ ଆପଣ ଗଙ୍ଗା ପାଣି ଛିଞ୍ଚିବେ।
ଆମେ ଗଙ୍ଗା ପାଣି ଯେତେବେଳେ ପୋଲିସ ମାନେ ଅବାଧ୍ୟ ଭାବରେ ପ୍ରୋସେସ୍ ତା ଭିତରକୁ ପଶିଲେ, ପୋଲିସଙ୍କର କୌଣସି ପ୍ରକାର ହକ୍ ନାହିଁ ବିଧାନସଭା ଭିତରକୁ ଯିବା ପାଇଁ।
ହଁ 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 ହଁ
ତାର ମାର୍ଶାଲ ଅଛନ୍ତି, ବିଧାନସଭା ଭିତରେ ସିକ୍ୟୁରିଟି ଅଛନ୍ତି, ବିଧାନସଭାର ଭିତରେ ଯେଉଁମାନେ ଅଛନ୍ତି ସେମାନେ ରଖିବେ। ଇଏ ପୋଲିସ କୋଉ ସାହସ ବଳରେ ଭିତରେ ପଶିଲା ଏବଂ ଦୁଇ ବିଧାୟକମାନଙ୍କୁ ଛାଡ଼ିଲେନି ଭିତରକୁ?
ହଁ, ଆଚ୍ଛା, ହଁ,
ତେଣୁ ତାକୁ ଗଙ୍ଗା ପାଣି ଛିଞ୍ଚା ଯିବନି ଏଠି?
ପବିତ୍ର ଗୃହ କିନ୍ତୁ ଅପବିତ୍ର ହେଇଗଲା। ଆପଣ ଗଙ୍ଗା ପାଣି ଛିଞ୍ଚି ସେ ଭିଜୁଆଲ ଟିକେ ଟିଭି ସ୍କ୍ରିନ୍ ଆଣିବେ, ମୁଁ ଦେଖେଇବି, ଦର୍ଶକ ବନ୍ଧୁ ଦେଖିବାକୁ ଚାହିଁବେ।
ହଁ, ପବିତ୍ର ଗୃହ ନିଶ୍ଚିତ ଅପବିତ୍ର।
ଆପଣ ବାସ୍ତବରେ ସେ ଗଙ୍ଗା ପାଣି ଛିଞ୍ଚି କ'ଣ ମେସେଜ ଦେବାକୁ ଚାହିଁଲେ ଓଡ଼ିଶାବାସୀଙ୍କୁ?
ଶୁଣନ୍ତୁ, ଗଙ୍ଗା ପାଣି ଏବଂ ଗୋବର ପାଣି କ'ଣ ପାଇଁ ଛିଞ୍ଚାଯାଏ? ଯେଉଁ ଅପବିତ୍ର ହେଇଗଲା, ତେଣୁ ତାକୁ ଆମେ ପାଣି, ଗଙ୍ଗା ପାଣି ଛିଞ୍ଚିକି ଆମେ ତାକୁ ପବିତ୍ର ଗୃହ କରେଇଲୁ।
ହୁଁ
ତେଣୁ ପବିତ୍ର ଗୃହ ଯେହେତୁ ତାକୁ ବାରମ୍ବାର ଏବଂ ଗଣତନ୍ତ୍ରର ମନ୍ଦିର ଏବଂ ଗଣତନ୍ତ୍ର ମନ୍ଦିର କୁହାଯାଏ ବିଧାନସଭାକୁ, ତେଣୁକରି ସେ ବିଷୟରେ ଆମେ ଯେତେବେଳେ ତାକୁ ଗଙ୍ଗା ପାଣି ଛିଞ୍ଚିବାର ଅସୁବିଧା କ'ଣ ରହିଲା?
ହୁଁ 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 ହୁଁ
ତେଣୁ ଗଙ୍ଗା ପାଣି ଛିଞ୍ଚା ଯାଇଛି ଏବଂ ବିଜୁ ଜନତା ଦଳ ତାର ବିରୋଧୀ ଦଳ ହିସାବରେ ପ୍ରତ୍ୟେକ ପ୍ରସଙ୍ଗକୁ ପ୍ରତ୍ୟେକ ଦିନ ତାର ଉଠେଇଛି, ଯେଉଁ ଯେଉଁ ଢଙ୍ଗରେ ଯାହା ଯାହା ଦରକାର।
ହୁଁ ହୁଁ ହୁଁ
ଏବଂ କାଲି ଯେଉଁ ନିରନ୍ତର ଭାବରେ ଦେଖିବେ 12 ଘଣ୍ଟାର ଯେଉଁ ଆଲୋଚନା ହେଇଛି, ବିଜୁ ଜନତା ଦଳର ସଶକ୍ତ ଭାବରେ ଆଲୋଚନାରେ ଭାଗ ନେବାରେ ଏବଂ ଯେଉଁ ଅରୁଣ ସାହୁ ଯେଉଁ ଯେଉଁ କଥା ଗୁଡ଼ିକ ଉଠାଇଲେ, ଯେ ତାର ପ୍ରକୃତ କାରଣ କ'ଣ, ସେମାନେ ଯେହେତୁ ମେଜରିଟି ଥିଲେ ସେଟା ବିଲ୍ ପାରିତ ହେଇଥାନ୍ତା, କିନ୍ତୁ ଆଲୋଚନା କରାଗଲା।
ହୁଁ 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 ହୁଁ
ଆମେ ବି ଆଲୋଚନାକୁ ସମର୍ଥନ କରୁଛୁ। ହଁ, କାହିଁକିନା ବିରୋଧୀ ଦଳର ଆବଶ୍ୟକତା ଅଛି, ଶାସକ ଦଳର ଅଛି ଏବଂ ସୁସ୍ଥ ଗଣତନ୍ତ୍ର ପରମ୍ପରା ପାଇଁ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କଲେ ଆମେ ତାକୁ ପ୍ରଶଂସା କରୁଛୁ।
ସମର୍ଥନ କଲେ, ହଁ, ନିଶ୍ଚିତ ନିଶ୍ଚିତ, ହଁ ହଁ, ହୁଁ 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 ହୁଁ
କଥା ହେଉଛି କିନ୍ତୁ କାଲି ଯେଉଁ ଘଟଣା ଗୁଡ଼ିକ ଆଇନ ବିଷୟରେ, ବିଶ୍ୱବିଦ୍ୟାଳୟ ଆଇନ ବିଷୟରେ କୁହାଗଲା ଯେ କୁଳପତି କରିବେ ବି ନିଯୁକ୍ତି, ତାକୁ ଆମେ ଯେତେ ଥର କହିଲୁ କ'ଣ ସଂଶୋଧନ କଲେ?
ହୁଁ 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 ହୁଁ
କାହିଁକି ସଂଶୋଧନ? ତାର ମେଜରିଟି ଥିଲା।
ହୁଁ
କିନ୍ତୁ ଏ କଥାଟି ଗୋଟେ ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳ ସରକାର 2000 ଆମେ କହିଥିଲୁ ଯେ OPSC ମାଧ୍ୟମରେ ଲେକ୍ଚର ମାନଙ୍କୁ, ଯେଉଁ ଆପଣଙ୍କର ଅଧ୍ୟାପକ ଅଧ୍ୟାପିକା ପ୍ରଫେସର ରିଡର ମାନଙ୍କୁ ଆପଏଣ୍ଟମେଣ୍ଟ ଦିଆହେଉଥିଲା, 250 ଜଣଙ୍କୁ ଆମେ ଆପଏଣ୍ଟମେଣ୍ଟ ଦେଇଥିଲୁ OPSC ମାଧ୍ୟମରେ।
ହୁଁ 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 ହୁଁ।
ଏବେ ପୁଣି କ'ଣ ପଳେଇ ଆସିଲା? ଇଏ ଗୋଟେ ବ୍ୟବସାୟିକ ସଂସ୍ଥା
ଆପଣ ଯେଉଁ 14ଟି ବିଲ୍ ପାଳିତ ହେଲା, ସେ ତାଙ୍କର ମେଜରିଟି ଥିଲା ବୋଲି ପାଳିତ ହେଇଗଲା।
ହଁ, ମେଜରିଟି ପାରିତ ସବୁ ତ କହିବେ, କିଛି ଅସୁବିଧା ନାହିଁ।
ଆଚ୍ଛା, ସେ ବିଲ୍କୁ ଆପଣ ସମର୍ଥନ କଲେନି?
ନା ନାଇଁ, ଯେଉଁ ସମର୍ଥନ ଓଡ଼ିଶାର ସ୍ୱାର୍ଥ ପାଇଁ ବିଲ୍ କି ସମର୍ଥନ, ଆମେ ତାର ଯେଉଁ ସଂଶୋଧନ ହୁଏ ଆଇନ ବିଧାନସଭା ଭିତରେ, ଖାଲି ଯେ ଆଇନ କରାଯାଏ ତାକୁ ଆପଣ ତାକୁ ତର୍ଜମା କରିବେ, ଆଇନ କି ସଂଶୋଧନ ବି ହେଇପାରିବ।
ହଁ, ଆଚ୍ଛା, ହୁଁ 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 ହୁଁ।
ତେଣୁ ସଂଶୋଧନ କାଲି କରାଗଲା କ'ଣ ବିଶ୍ୱ,
ନା ନାଇଁ, ଆପଣଙ୍କ ପ୍ରଶ୍ନ ରହିଲା ଯେ ମେଜରିଟି ଥିଲା ବୋଲି ଆପଣ ତାହେଲେ ଆପଣଙ୍କର ଯେତେବେଳେ ମେଜରିଟି ଥିଲା ବିଧାନସଭା ତାହେଲେ କେମିତି ଚାଲୁଥିଲା?
ହଁ ମେଜରିଟି ଥିଲା ବୋଲି ତ୍ରୁଟି। କାଲି ଶୁଣନ୍ତୁ, କାଲି ଯେଉଁ ବିଧାନସଭା ଭିତରେ ଯେଉଁ ଶୁଣନ୍ତୁ, କାଲି ଦୁଇଟି
ମାନସ ମୁଁ ଟିକେ ଜାଣିବାକୁ ଚାହୁଁଛି, ଲୋକଙ୍କ ପ୍ରଶ୍ନ ଆସୁଛି ଯେ ଆପଣଙ୍କର ମେଜରିଟି ଅନେକ ଥର ରହିଛି, 24 ବର୍ଷରେ ଆପଣଙ୍କ ମେଜରିଟି ଥିଲା, ଯେତେବେଳେ ଆପଣ ଯାହା ବିଲ୍ ସବୁ ପାସ୍ କରୁଥିଲେ ମେଜରିଟି ହିସାବରେ ପାସ୍ କରୁଥିଲେ, ଯେଉଁ ଯୋଜନା କରିଥିଲେ ଆପଣ ହିସାବରେ କରିଥିଲେ, ସେ ଲୋକଙ୍କ ସ୍ୱାର୍ଥରେ ଲାଗୁ ବା ନ ଲାଗୁ।
ଶୁଣନ୍ତୁ, ହଁ ନାଇଁ ଆମେ ହିସାବରେ ଆମେ ଲୋକଙ୍କ ପାଇଁ ଟଙ୍କିକିଆ ଚାଉଳ ଦିଆହେଉଥିଲା ଲୋକଙ୍କର ନା ବିଧାନସଭା ଭିତରେ ଦିଆହେଉଥିଲା?
ଓକେ ନରେଶ ବାବୁ, ବାସ୍ତବରେ ଯେତେବେଳେ ବିଧାନସଭାରେ ଯାହାର ଥାଏ ସେଥିପାଇଁ ଯେଉଁ ଯୋଜନା ସବୁ କରାଯାଇଥିଲା, ମୁଁ ଆପଣଙ୍କ କତିକି ଫେରିବି ଆପଣ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଦିଆହେଉଥିଲା ଲୋକଙ୍କ ପାଇଁ ଦିଆହେଉଥିଲା, ବରମୁଣ୍ଡା ବସ୍ ଷ୍ଟାଣ୍ଡ ଲୋକଙ୍କ ପାଇଁ ଯାଇଥିଲା, ହକି ଖେଳ ଦିଆହେଇଥିଲା ଲୋକଙ୍କ ପାଇଁ ଖେଳ କରାହେଇଥିଲା।
ଆଚ୍ଛା, ଓକେ, ନରେଶ ବାବୁ ଟିକେ ପ୍ରତିକ୍ରିୟା ରଖନ୍ତୁ। ଯାହାର ଯେତେବେଳେ ଅଧିକା ଥାଏ ବିଲ୍ ପାସ୍ ହୁଏ, କିନ୍ତୁ ଯେଉଁ ଯୋଜନା ସବୁ ହୁଏ ସେ ତାଙ୍କ ମନମୁଖୀ ହୁଏ, ଲୋକଙ୍କ ସ୍ୱାର୍ଥରେ ଆସୁ ବା ନ ଆସୁ। ନରେଶ ବାବୁ,
ଦେଖନ୍ତୁ, ଯୋଜନା ଦେଖନ୍ତୁ, ଯେତେବେଳେ ଯେଉଁ ସରକାର ଓଡ଼ିଶା ରାଜ୍ୟରେ ବିଧାନସଭାରେ ବସିଛନ୍ତି ଏବଂ ସେଠି ଆପଣଙ୍କର ଅପୋଜିସନ, ଶୁଣନ୍ତୁ,
ହଁ ହଁ, ନାଇଁ ମୁଁ ଆପଣଙ୍କୁ ଏଇଥିପାଇଁ ପଚାରୁଛି, ହଁ ନାଇଁ ମୁଁ ଆପଣଙ୍କୁ ଏଇଥିପାଇଁ ପଚାରୁଛି, ଯେଉଁ ଯୋଜନା ଆସିଲା ଆପଣ କହିଲେ ଆମ ଯୋଜନା ହାଇଜାକ୍ କରିଲା ବିଜେଡି, ଆମ ଯୋଜନା ଏବେ ହାଇଜାକ୍ କରୁଛି ଭାରତୀୟ ଜନତା ପାର୍ଟି।
ଅପୋଜିସନ ଭୂମିକା ଶୁଣନ୍ତୁ। ନାଇଁ ନାଇଁ, ଶୁଣନ୍ତୁ, ନାଇଁ ନାଇଁ,
ବାସ୍ତବରେ ଯୋଜନା ଆପଣ କରିଥିଲେ ନା ଯୋଜନା ସେମାନେ ଦେଖି କରନ୍ତି ନା ଆପଣଙ୍କୁ ଦେଖି ଯୋଜନା ହେଉଥିଲା?
ଦେଖନ୍ତୁ, ଯୋଜନା ସବୁବେଳେ ସରକାର ତିଆରି କରିଥାଏ, ଲୋକଙ୍କ ସ୍ୱାର୍ଥ ଦେଖିକି ସରକାର ତିଆରି କରିଥାଏ, ପ୍ରେଜେଣ୍ଟ ସିଚୁଏସନ୍ ଦେଖିକି ସରକାର ଯୋଜନା ତିଆରି କରିଥାଏ।
ହଁ, ହୁଁ ହୁଁ
ଏବଂ ସରକାର ସେତେବେଳେ ଯେତେବେଳେ ଯେଉଁ ଦଳ ଥାଆନ୍ତି ବିରୋଧୀ ଦଳ ହିସାବରେ, ସମସ୍ତଙ୍କର ସଜେସନରେ ବିଲ୍ ପାସ୍ ହୁଏ।
ହୁଁ ହୁଁ
କୌଣସି ବିଧାନସଭାରେ, କୌଣସି ରାଜ୍ୟରେ ବା ଦେଶରେ ପାର୍ଲାମେଣ୍ଟରେ ମଧ୍ୟ ଏକଛଟିଆ କୌଣସି ପ୍ରକାର ବିଲ୍ ପାସ୍ କରାଯାଏ ନାହିଁ ସେଠି।
ହୁଁ ହୁଁ
ଅନ୍ୟଥା ଆପଣ ସେଥିରେ ସୃଷ୍ଟି ହୁଏ ଗୋଟେ ଦଙ୍ଗା ଟାଇପ୍ର ସିଚୁଏସନ୍ ସୃଷ୍ଟି ହେବ, କେଉଁଠି ବିରୋଧୀ ଦଳ ମାନେ ସେଠି ହଙ୍ଗାମା କରିବେ, ସେଠି ଲୋକମାନଙ୍କ ସ୍ୱାର୍ଥ ଆସିବ, ମିଡ଼ିଆ ତାକୁ ଅଲଗା ଦୃଷ୍ଟିରେ ଭଙ୍ଗୀରେ ଦେଖିବ।
ହୁଁ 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 ହୁଁ
ସେଠୁ ସେ କଥାକୁ ସମର୍ଥନ କରିବାକୁ ହେଲେ ଆପଣ ସରକାରର ବି ହସ୍ତକ୍ଷେପ ରହିବ, ସରକାର ବିରୋଧୀ ଦଳମାନଙ୍କର ରହିବ, ଛୋଟ ବିରୋଧୀ ଦଳମାନଙ୍କର ରହିବ, ସମସ୍ତଙ୍କ ସମର୍ଥନରେ ଗୋଟେ ହୁଏ।
ହୁଁ ହୁଁ
କିନ୍ତୁ ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ମୁଁ ଭାରତବର୍ଷରେ ମୁଁ ଯେତେ ଦିନ ରାଜନୀତି ପାଠ ପଢ଼ିଛି, ମୁଁ ଏଭଳିଆ କେଉଁଠି ଦେଖିନି।
ହୁଁ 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 ହୁଁ।
ପୋଲିସ ଚାବି ପକାଇବ ବିଧାୟକମାନଙ୍କୁ, ପୋଲିସ ଧକ୍କା ମାରିବ ବିଧାୟକମାନଙ୍କୁ, ପୋଲିସ ବାହାରେ ରଖିକି ବିଧାନସଭା ଚଲେଇବା, ଇଏ କେଉଁଠି ନଥାଏ। ଇଭିନ୍ ଅଲସୋ ଆପଣ ଯଦି ଏମାନେ ବିଧାୟକ ମାନେ ଚେଷ୍ଟା କରୁଥିଲେ ଇଭିନ୍ ମାନେ କନଫରେନ୍ସ ହଲ୍ ତକ ପହଞ୍ଚିବା ପାଇଁ, ବସିକି ବସିବା ପାଇଁ, କିନ୍ତୁ କିନ୍ତୁ କିନ୍ତୁ
ନରେଶ ବାବୁ ଟିକେ ବୋଧେ ମ୍ୟାଡ଼ାମ ବୋଧେ ମନେ ପଡୁଛି ନାହିଁ, ମ୍ୟାଡ଼ାମ କହିବେ କି ନାହିଁ? ଆପଣ କର୍ଣ୍ଣାଟକରେ ଟେକିକି ନେଇ ଆସିଲେ, ଆପଣ କର୍ଣ୍ଣାଟକରେ ଆପଣ ଟେକିକି ନେଇ ଆସିଲେ, ମାର୍ଶାଲ ଦ୍ୱାରା ଟେକିକି ଆଣି ବିଧାୟକକୁ ବାହାରେ ଫୋପାଡ଼ି ଦେଲେ ଭାରତୀୟ ଜନତା ପାର୍ଟିର। ଇଏରେ ତାର ପ୍ରତିଶୋଧ ନେଲେ କି ଭାରତୀୟ ଜନତା ପାର୍ଟି ଏଠି ନରେଶ ବାବୁ?
ମୁଁ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏଇଠି କ'ଣ ପ୍ରତିଶୋଧ ନେଲା, ମୁଁ ତାକୁ ତା ଭିତରକୁ ଯାଉନି।
ନାଇଁ ମୁଁ ଆପଣ କହିଲେ ବାଙ୍ଗାଲୋର କଥା ଆପଣ ଦେଖିଛନ୍ତି ଏ ବିଧାନସଭାରେ କିଭଳି ଭାବେ ଟେକିକି ଆଣି ବାହାରେ ଛାଡ଼ିଦେଲେ?
ଯଦି ଆପଣ ନା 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 ନା, ଆମେ ସବୁ ଦେଖୁଛୁ, ଆମେ ଦେଖିନୁ କେମିତି ରାଜନୀତିରେ କହିଲି ଓଡ଼ିଶା ରାଜ୍ୟରେ ଅଲଗା ଅଲଗା ବିଧାନସଭାର ଅଲଗା ଅଲଗା ମାନେ ଯେଉଁ ପ୍ରୋଟେଷ୍ଟ କରିବାର ଉପାୟ ଅଲଗା ଅଲଗା ଢଙ୍ଗ ଶୈଳୀ ଅଛି।
ଆଚ୍ଛା, ହଁ, ହୁଁ
କିନ୍ତୁ ଏଠି ଯେଉଁ ପ୍ରସଙ୍ଗକୁ ନେଇକି ବିରୋଧୀ ଦଳ ବିଜେଡି ହଉ କଂଗ୍ରେସ ହଉ ଦାବି କରିଛି, ସେ ତାର ଉତ୍ତର ରଖୁଛନ୍ତି କି?
ହୁଁ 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 ହୁଁ
ଯଦି ରଖୁନାହାନ୍ତି ତାହେଲେ ସେଠି ଅପୋଜ କରିବାଟା ସ୍ୱାଭାବିକ କଥା।
ହୁଁ
ତେଣୁ ସ୍ୱାଭାବିକ କଥା ମାନେ ତମେ ସେଟା ତାକୁ ଶୁଣିବା ହେଉଛି ତମର ଆବଶ୍ୟକତା ଅଛି, ସ୍ପିକରଙ୍କର ହଉ ବା ମୁଖ୍ୟମନ୍ତ୍ରୀଙ୍କର ହଉ, ବା ଏ କଥାକୁ ସେଥିରେ ଆଲୋଚନାର ବିଷୟବସ୍ତୁକୁ ଆଣିବା।
ହୁଁ
ଯଦି ଏ ସେସନରେ ନ ହେଇପାରୁଛି, ଆଗାମୀ ସେସନ ନେବା, ସେଠି ପ୍ରତିଶ୍ରୁତି ରକ୍ଷା କରିବା, ପ୍ରତିଶ୍ରୁତି ଦେବା ବିଧାୟକମାନଙ୍କୁ।
ହୁଁ।
ସେ କଥା ହେଇଥିଲେ କ'ଣ ଏ କଥା ହେବାକୁ ଯାଇଥାନ୍ତେ କି?
ଲୋକେ ପାଇଲେ କ'ଣ, ଆପଣ ପାଇଲେ କ'ଣ?
ଆଲୋଚନା ଗୋଟେ ଅଲ୍ ପାର୍ଟି ଏଠି ବାରମ୍ବାର ଦାବି କରାହେଉଛି, ଏନି ବଡ଼ ବଡ଼ ପ୍ରସଙ୍ଗକୁ ନେଇକି ଏଠି କରାଯାଏ, ଅଲ୍ ପାର୍ଟି ମିଟିଂ କରାଯାଏ, ଚିଫ୍ ମିନିଷ୍ଟର ଡାକନ୍ତି, ସ୍ପିକର ଡାକନ୍ତି, ବସିକି ଆଲୋଚନାର ଇଏ ହୁଏ।
14 ବିଧାୟକ ଆଜ୍ଞା, ହୁଁ ହୁଁ, ଚାଲିଛି, ବହୁତ ଥର ଡକା ହେଇଛି।
କିନ୍ତୁ କୌଣସି ଥର ଏ ତ କେବେ ଡକା ହେଲା?
ଆଚ୍ଛା,
କେବେ ଅଲ୍ ପାର୍ଟି ମିଟିଂ ଡାକିଛନ୍ତି? ସେଇ କଥା ତ ସବୁବେଳେ ଅନ୍ୟ ଦଳମାନେ ଉଠେ, ବିଜେଡି ବି ଏ କଥା ଉଠେଇଛି, ଆମେ ବି ଉଠଉଛୁ
ହଁ,
6 ଟାଇମ୍ସ ଡାକିଛନ୍ତି
ଏବଂ ସେଇ କଥା ବି ଆଲୋଚନା।
ଓକେ ମ୍ୟାଡ଼ାମ, ମ୍ୟାଡ଼ାମ କୁହନ୍ତୁ,
ବାଚସ୍ପତି,
ହଁ, ଏ କଥାକୁ ଶୁଣନ୍ତୁ,
ମ୍ୟାଡ଼ାମ କୁହନ୍ତୁ, ମ୍ୟାଡ଼ାମ ଆପଣ ଉତ୍ତର ରଖନ୍ତୁ।
6 ଟାଇମ୍ସ ଡାକିଛନ୍ତି, 6 ଟାଇମ୍ସ
ହଁ,
ସେ ଜମା ଡାକିନାହାନ୍ତି, ଜମା
ଡାକୁଛନ୍ତି।
ଆଚ୍ଛା,
ମିଛ କଥା ଗୁଡ଼ା କାହିଁକି ଗପୁଛନ୍ତି?
ଡାକିନାହାନ୍ତି, ସେ କଥା ସମସ୍ତେ ଜାଣିଛନ୍ତି।
6 ଟାଇମ୍ସ ବାଚସ୍ପତି ମହୋଦୟ ଡାକିଛନ୍ତି ସର୍ବଦଳୀୟ ବୈଠକକୁ, ଆପଣମାନେ ସହଯୋଗ କରିନାହାନ୍ତି।
ତାହେଲେ ଡାକିଥିଲେ ଏ ପ୍ରସଙ୍ଗ ଉଠିନଥାନ୍ତା, ବିଧାନସଭାରେ ଏ କଥା ଚର୍ଚ୍ଚା ବିମର୍ଶ ହେଇନଥାନ୍ତା, ଝାମେଲା ବି ହେଇନଥାନ୍ତା।
ଏତକ ଆପଣ ବିଧାୟକମାନଙ୍କର ରିପୋର୍ଟ ନେଇ କୁହନ୍ତୁ।
ହୁଁ
ଆଜ୍ଞା, ପ୍ରଥମ କଥା ହେଲା, ମୁଖ୍ୟମନ୍ତ୍ରୀ ଯେତେବେଳେ ଲୋକଙ୍କ ସରକାର ପଡ଼ିଲା, ଯେତେବେଳେ ମୋହନ ମାଝୀଙ୍କ ସରକାର ପଡ଼ିଲା, ଆଜ୍ଞା ପ୍ରତି ବର୍ଗ ଯଦି ଆପଣ ଦେଖିବେ, ଓଡ଼ିଶାର କେହି ସେମିତି ଗୋଲ୍ଡେନ ଚାମଚରେ ଖାଇବା ଲୋକ ନାହାନ୍ତି।
ହୁଁ, ନାହାନ୍ତି, ରାଇଟ୍, ହୁଁ
ନିଶ୍ଚିତ ଭାବେ ଯେତେବେଳେ ମୁଖ୍ୟମନ୍ତ୍ରୀ ଗୃହରେ କହିସାରିଛନ୍ତି ବଜେଟର 2024-25ର ବଜେଟ କିପରି 85% ଲୋକଙ୍କ ସ୍ୱାର୍ଥରେ ଖର୍ଚ୍ଚ ହେବ।
ହୁଁ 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 ହୁଁ
ତେଣୁ ବିଲ୍ ପାରିତ ହେବ।
ହୁଁ ହୁଁ
14ଟି ବିଲ୍ ପାରିତ ହେଇଛି। କାଲି ଆପଣ ଦେଖିବେ ଗୋଟେ ଐତିହାସିକ ଦିନ ଥିଲା, ଯେଉଁଥିରେ ଶିକ୍ଷାକୁ ବି ମୂଳଭୂତ ଦିଆ, ମାନେ ମୂଳ ଗଠନକୁ ନିଆଯାଇଛି।
ହୁଁ ହୁଁ ହୁଁ
କେଉଁଭଳି ଭାବେ ଶିଶୁ ବାଟିକା କାଲି ଯେଭଳି ଭାବେ ଉଦ୍ଘାଟନ ହେଲା ପ୍ରତି ସ୍କୁଲରେ।
ଖଡ଼ି ଛୁଆଁ।
ତେଣୁ ଆଜ୍ଞା, ଯେତେବେଳେ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ଆସିଛି ଆଜ୍ଞା, ତାର କିଭଳି ତାଙ୍କର ଯେଉଁ ପ୍ରୋସିଜିଓର ଥିଲା, ନିଶ୍ଚିତ ଆମେଣ୍ଡମେଣ୍ଟ ବିଲ୍ରେ କିଭଳି ସଂଗଠନମୂଳକ, କିଭଳି ପାରଦର୍ଶିତା ଆସିବ ଶିକ୍ଷା ବିଭାଗରେ, ଯେଉଁ ମାନେ କଣ୍ଟେମ୍ପୋରାରୀ ଜିନିଷ ସବୁ ଥିଲା ତାକୁ କିଭଳି ଟେକ୍ନୋଲୋଜିକାଲି କିଭଳି ମାନେ ଯଦି ଦେଖିବେ ଏକଦମ ଅଫିସର୍ସ ମାନଙ୍କର ଚୟନରେ କୁଳପତି ମାନେ ଆପଏଣ୍ଟମେଣ୍ଟ ହେଉଥିଲେ, ତ ସେ ସବୁ ଜିନିଷକୁ ସେନେଟ କ୍ରମେ ପୁରା ତାକୁ ବହୁତ ତଥ୍ୟ ଭିତ୍ତିକ ହେଇକି ତାକୁ ନିଶ୍ଚିତ ଭାବେ ହେଇଛି।
ଆଜ୍ଞା। ହୁଁ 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 ରାଇଟ୍। ଆପଣ ଚାହୁଁଥିଲେ ଯେ କଂଗ୍ରେସ ଥିଲେ ଆହୁରି ଭଲ ହେଇଥାନ୍ତା, ଆହୁରି ଡିବେଟ୍ ଭଲ ହେଇଥାନ୍ତା, ଆହୁରି କିଛି ଜାଣିବାକୁ ଚାହିଁଥାନ୍ତେ।
ନିଶ୍ଚିତ ଇଏ ତ ଦୁର୍ଭାଗ୍ୟ କଂଗ୍ରେସର। ମୁଁ ଆଜି ବି କହୁଛି, ମତେ ବି ଦୁଃଖ ଲାଗୁଛି, ଯଦି 14ଟି ଅଞ୍ଚଳରୁ ନିର୍ବାଚିତ ହେଇକି ତାଙ୍କ ପ୍ରାର୍ଥୀ ଯାଇଛନ୍ତି ତ they should participate in a half.
ହଁ, ଆଚ୍ଛା, ହଁ ହଁ। ଭାରତୀୟ ଜନତା ପାର୍ଟିର ମୁଖପାତ୍ର କହୁଛନ୍ତି ଦୁଃଖ ପ୍ରକାଶ କରୁଛନ୍ତି, ଆପଣ କାହିଁକି ବାହାରେ ରହିଲେ ନରେଶ ବାବୁ?
ଦୁଃଖ ପ୍ରକାଶ କରୁଛି ଆଜ୍ଞା, ଇଏ ଓଡ଼ିଶାର ସ୍ୱାର୍ଥ ପାଇଁ ସେ ଗୃହରେ ବସିଛନ୍ତି।
14 ବିଧାୟକ ଅଞ୍ଚଳର ସ୍ୱାର୍ଥ ପାଇଁ ଆପଣମାନେ ବାହାରେ ରହିଲେ, ଆପଣ ନିଜ ଜିଦ୍ରେ ଅଟଳ ରହିଲେ।
ହଁ, ତେଣୁ ଗୋଟେ
ଗୋଟିଏ ପ୍ରସଙ୍ଗ ଜିଦ୍ରେ ଅଟଳ ରହିକରି ହୋହାଲ୍ଲା କଲେ, ଦଙ୍ଗା ଚାଲିଲା, ଗାନ୍ଧୀ ମାର୍ଗ ରକ୍ତମୁଖା ହେଲା, ପୋଲିସ ଆପଣ ମୁହାଁମୁହିଁ ହେଲେ, ଶେଷରେ ପାଇଲେ କ'ଣ? ବିଲ୍ ବିଧାନସଭାରେ ଯେଉଁ ନେତାମାନେ ଆସୁଥିଲେ ବା ଯେଉଁ ଲୋକମାନଙ୍କର ଦାବି ରହିଥିଲା ସେ ଦାବି ଉଠି ପାରିଲାନି, ଜିରୋ ଆୱାରରେ ପ୍ରଶ୍ନକାଳରେ ଉଠି ପାରିଲାନି। ନରେଶ ବାବୁ କିନ୍ତୁ ଦୁଃଖ ପ୍ରକାଶ କରିଛନ୍ତି। ଆମେ ବି ଦେଖିଛୁ ଅନେକ ବିଧାୟକ ଚାହୁଁଥିଲେ ଯେ ତାରା ବାହିନୀପତି ନାହାନ୍ତି, ବିଧାନସଭାଟା ବିଧାନସଭା ଭଳି ଲାଗୁନି, ରାମଚନ୍ଦ୍ର କାଡ଼ାମ ନାହାନ୍ତି, ସୋଫିଆ ଫିର୍ଦୋସ ନାହାନ୍ତି, ଅନେକ ନେତା ଅଛନ୍ତି, ରମେଶ ଜେନା ସିଏ ନାହାନ୍ତି, ବିଧାନସଭାଟା କଥା କଟାକଟି ହେଇପାରୁନି।
ଆପଣ କୁହନ୍ତୁ, ଆପଣ ଯେତେବେଳେ 12 ଜଣ ବିଧାୟକକୁ ପ୍ରଥମେ ସସ୍ପେଣ୍ଡ କଲେ, ଆଉ 2 ଜଣ ବିଧାୟକ କ'ଣ ଯାଇନଥିଲେ କି ସେଠି ବସିନଥିଲେ କି?
ହଁ,
ଆପଣ 2 ଜଣ ସଂଖ୍ୟା ହେଲେ ବି ସେ ତ ଯାଇକି ବିରୋଧୀ ଦଳ ହିସାବରେ ସେଠି ଅଂଶଗ୍ରହଣ କଲେ ବିଧାନସଭାରେ।
ଘଣ୍ଟ ବାଡ଼ଉଥିଲେ। ହୁଁ
ତେଣୁ କଥା ହେଉଛି ଏଠି ଯେ ଆପଣ ଆପଣଙ୍କ ମନମୁଖୀ ଶାସନ ଚଲେଇବେ ଏବଂ ବିରୋଧୀ ଦଳକୁ ଏଠି ବସିବାକୁ ଦେବେ ନାହିଁ, ବିରୋଧୀ ଦଳକୁ କହିବାକୁ ଦେବେ ନାହିଁ, ବିରୋଧୀ ଦଳକୁ ଗାନ୍ଧୀ ଷ୍ଟାଚୁ ତଳେ ବି ବସିବାକୁ ସୁଯୋଗ ଦେବେନି।
ହୁଁ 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 ହୁଁ
ଯଦି ବିରୋଧୀ ଦଳ କେତେବେଳେ କେଉଁଠି ପ୍ରୋଟେଷ୍ଟ କଲା ତାକୁ ମଧ୍ୟ ପୋଲିସ ଲଗେଇକି ବାନ୍ଧିବେ ରାତି ଅଧିଆ।
ହୁଁ
ତାପରେ ହେଉଛି କହିଲେ କ'ଣ ନା ଦୋଷ ହେବ ଯେ ଆମେ ବିରୋଧୀକି ଆଲାଉ କରୁଥିଲୁ, ଡାକୁଥିଲୁ ଏବଂ ବିରୋଧୀ ଦଳ ବସିବାର ଥିଲା।
ଯଦି ଅପ୍ରସଙ୍ଗ ଭିତ୍ତିକ ଆପଣ ସେଠି ଅପ୍ରସଙ୍ଗ ଭିତ୍ତିକ କାର୍ଯ୍ୟକୁ ନେଇକି ଯଦି କାର୍ଯ୍ୟକଳାପ କରିବେ, ମୁଦ୍ଦାକୁ ନେଇ କାର୍ଯ୍ୟକଳାପ କରିବେ, ତ ଏଇଭଳି ସାମ୍ବିଧାନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଇଏ କେଉଁ କଥାରେ? ଆପଣ ତ କାଲି ବିଜେଡି କି ବସେଇକି କରିଦେଇଛନ୍ତି। ଆପଣ କାଲି ବିଜେଡି କି ବସେଇକି ତ କାଲି ପାସ୍ କରିଛନ୍ତି, ଆଉ କ'ଣ? ଠିକ୍ ଅଛି, ଆପଣ କରନ୍ତୁ। ଆପଣ ବିଜେଡି କି ତ ବସେଇକି କାଲି କରିଛନ୍ତି, ଆଉ କ'ଣ? ଆଉ ବିରୋଧୀ ଦଳ ତାଙ୍କର ଆବଶ୍ୟକତା ନାହିଁ। ତେଣୁ
ତାହେଲେ ଏଇଟା ଆପଣ କୁହନ୍ତୁ ନାହିଁ ଯେ ଆମେ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ।
ହୁଁ
ଇଏ କଂଗ୍ରେସ ପରଜୀବୀ ଦଳ, ଯିଏ ଯାହାକୁ ବିଜୁ ଜନତା ଦଳ ଫୁଏଲିଂ କରୁଛି,
ମୁଁ କହୁନି, ଏଠି ଓଡ଼ିଶା ରାଜ୍ୟର ଲୋକମାନେ କହୁଛନ୍ତି।
ହୁଁ
ଆପଣ ସେଇଟା ବି ଏଠି ଆଡମିଟ୍ କରିକି ଯାଆନ୍ତୁ।
ହୁଁ
ଆପଣ ବିଜେଡିର ପ୍ରବକ୍ତା ଏଠି କହିସାରିଲେଣି, ଆମେ କେବେ ହେଉଛି ଏ କଥାକୁ ଆମେ କଂଗ୍ରେସ ସାଙ୍ଗରେ ଏ କଥାକୁ ସମର୍ଥନ ଜଣେଇନୁ। ଆପଣ ଖୋଲାଖୋଲି କହିଲେ, ଆପଣ ଏ କଥାକୁ ଅଭିଯୋଗ ଆଣୁଛନ୍ତି। ଆପଣ ପାଖରେ ବସିଥିବା ପ୍ରବକ୍ତା ମହୋଦୟ କହିସାରିଲେଣି ଆପଣଙ୍କ କଥାକୁ ଯେ ଆମେ ସେଥିରେ କହିନୁ ନାହୁଁ।
ହୁଁ ହୁଁ
ଆଉ ପୁଣି ଆପଣ ରିପିଟଲି ଆଗେନ୍ କହିଲେ କ'ଣ ହେବ ଆଜ୍ଞା ମ୍ୟାଡ଼ାମ?
ଓକେ ଓକେ। ମାନସ ବାବୁ, ଏ ପୁରା ଘଟଣାକୁ ଯଦି ଦେଖିବେ, ଲୋକଙ୍କର ସ୍ୱାର୍ଥ ସାଧନ ହେଲା କି ନାହିଁ? ମୁଁ ଆପଣଙ୍କୁ ଏଇଥିପାଇଁ ପଚାରୁଛି, ଲମ୍ବା ସମୟ ଧରି ଆପଣ ସରକାର ଥିଲେ, ଅନୁଭବୀ ଦଳ, ଅନୁଭବୀ ବିଧାୟକ, ବହୁ ବିଧାୟକ 3 ଥର 4 ଥର ବିଧାୟକ ହେଇଛନ୍ତି। ହୁଏତ ଭାରତୀୟ ଜନତା ପାର୍ଟିରେ ନୂଆ ନୂଆ ବିଧାୟକ ଅଛନ୍ତି, 2-3 ଜଣଙ୍କୁ ଛାଡ଼ିଦେଲେ ବିଧାୟକ ସଂଖ୍ୟା କମ୍। ସେମାନେ କ'ଣ ଶିଖିଲେ, କ'ଣ ଶିଖେଇଲେ ଆମେ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟିକୁ, ବା ଯେଉଁ ଲୋକ ଦେଖୁଥିଲେ ଏଥର ନୂଆ ସରକାର, ଆପଣ ବିରୋଧରେ ଥିଲେ, କଂଗ୍ରେସ ବିରୋଧରେ ଥିଲା, ଲୋକେ କ'ଣ ଶିଖିଲେ, ବିଧାୟକ କ'ଣ ଶିଖିଲେ?
ଶୁଣନ୍ତୁ, ବିଧାୟକମାନଙ୍କ ଆମର ଯେଉଁ ବରିଷ୍ଠ ବିଧାୟକମାନେ ଯେଉଁମାନେ ପ୍ରଶ୍ନ ପଚାରୁଥିଲେ ଅଞ୍ଚଳକୁ ନେଇକି ଏବଂ ରାଜ୍ୟ ପାଇଁ, ସେ ପ୍ରଶ୍ନ ଗୁଡ଼ିକ ଯେଉଁ ଉଚିତ ଢଙ୍ଗରେ ଯେଉଁ ନାଇଁ ଉତ୍ତର ମିଳିଲା ନାହିଁ, ଯେଉଁ ଢଙ୍ଗରେ ପଚାରୁଥିଲେ।
ହୁଁ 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 ଉତ୍ତର ମିଳିଲାନି।
ନୂଆ ବିଧାୟକ କଥା ଆପଣ ପଚାରିଲେ, ନୂଆ ବିଧାୟକ ବାରମ୍ବାର ଆମର ବିଧାୟକମାନେ ବି କହିଛନ୍ତି, ତୁମେମାନେ ଏଠୁ ଆମଠୁ ଶିଖ, ତୁମଠୁ ଆମଠୁ ଅଧ୍ୟୟନ କର, ଆମେ କେଉଁ ଢଙ୍ଗରେ ପ୍ରଶ୍ନ ପଚାରୁଛୁ, କେଉଁ ଢଙ୍ଗରେ ପ୍ରଶ୍ନକୁ ଆଶା କରୁଛୁ ମୁଖ୍ୟମନ୍ତ୍ରୀଙ୍କଠୁ ଏବଂ ବାଚସ୍ପତିଙ୍କଠୁ ଏବଂ ସରକାରଙ୍କଠୁ ଏବଂ ମନ୍ତ୍ରୀ।
ହୁଁ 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 ଉତ୍ତର ଦଉନଥିଲେ? ଉତ୍ତର ଦଉନଥିଲେ, ଆଉ କିଛି ମିଳୁନଥିଲା।
ହଁ, ଉତ୍ତର କିଛି ମିଳୁଥିଲା। ଶୁଣନ୍ତୁ, ଉତ୍ତର ଆଉ ଗୋଟେ ସବୁଠୁ ରୋଚକ ଉତ୍ତର ଗୋଟେ ତ ମିଳିଥିଲା ଏବେ।
ଆପଣଙ୍କର ବିଧାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଗୃହକୁ କମ୍ ଯାଉଥିଲେ, ଏବେ ବି ବିରୋଧୀ ଦଳରେ ଥାଇକିରି ଗୃହକ ସଂଖ୍ୟା କମ୍।
ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଯେତେବେଳେ
ଆପଣ କେମିତି ଭାବୁଛନ୍ତି ପ୍ରମୁଖ ବିରୋଧ? ମୁଁ ଆପଣଙ୍କୁ ଲୋକଙ୍କ ପ୍ରଶ୍ନ, ଲୋକ ଚାହୁଁଛନ୍ତି।
ଲୋକ ସେଇ ଲୋକଙ୍କ ପ୍ରଶ୍ନ ମୁଁ କହୁଛି।
ହଁ, ଯେତେବେଳେ ଆପଣ ମୁଖ୍ୟମନ୍ତ୍ରୀ ଥିଲେ, ହଁ, ପ୍ରସନ୍ନ ଆଚାର୍ଯ୍ୟ, ପ୍ରସନ୍ନ କେତେ ଥର ଯାଇଛନ୍ତି ସାର୍?
ଶୁଣନ୍ତୁ, ବିରୋଧୀ ଦଳ ହିସାବରେ ଆମର ଉପନେତା ଯିଏ ଅଛନ୍ତି ସିଏ ସେଠି କାଲି ଥିଲେ ନା? ପ୍ରସନ୍ନ ଆଚାର୍ଯ୍ୟ, ପ୍ରସନ୍ନ ଆଚାର୍ଯ୍ୟ ସବୁଦିନ ଯାଉଛନ୍ତି, ସବୁଦିନ ପ୍ରସନ୍ନ ଆଚାର୍ଯ୍ୟ ସବୁଦିନ ଯାଉଛନ୍ତି।
ସବୁଦିନ? ବାহ, ଆଜ୍ଞା।
ଏବଂ ଆପଣ ଆମର ପ୍ରତାପ ଦେବ ଯିଏ ଅଛନ୍ତି, ସଚେତକ ଯିଏ ଅଛନ୍ତି, ସେ ବି ଯାଉଛନ୍ତି, ପ୍ରମିଳା ମଲ୍ଲିକ ଯାଉଛନ୍ତି ଏବଂ ଆପଣଙ୍କର ଚିଫ୍ ହ୍ୱିପ୍ ଯିଏ ଅଛନ୍ତି ଏବଂ ରାଜା ସ୍ୱାଇଁ ଯାଉଛନ୍ତି।
ହୁଁ ହୁଁ ଚିଫ୍ ହୁଇପ୍, ଆଜ୍ଞା। ହୁଁ
ରାଜା ସ୍ୱାଇଁ ବୋଧେ ସର୍ବାଧିକ କୋଶ୍ଚିନ୍ ତ ପଚାରୁଛନ୍ତି ବିଧାନସଭାରେ ବରିଷ୍ଠ ବିଧାୟକ ହିସାବରେ।
ହୁଁ ହୁଁ କିନ୍ତୁ କୋଶ୍ଚିନ୍ ପଚାରୁଛନ୍ତି, ଉତ୍ତର ଶୁଣିଲା ବେଳକୁ ରହୁନାହାନ୍ତି।
ନାଇଁ, ଉତ୍ତର ତ ଠିକ ଢଙ୍ଗରେ ଆସୁନାହିଁ, ଉତ୍ତର ଠିକ ଢଙ୍ଗରେ ଆସୁନାହିଁ।
ଆଚ୍ଛା, ହଁ
ଯେଉଁ ପ୍ରଶ୍ନ ପଚାର ଖାଲି ଉତ୍ତର ଗୋଟା ସେଇ ଚିରାଚରିତ ଢଙ୍ଗରେ ଉତ୍ତର ଗୋଟେ ଆସିଯିବ। ଆମର ଉନ୍ନତି ପାଇଁ ଯେଉଁଟା ଚାହୁଁଥିବୁ ସେ ଜିନିଷ ହଉନଥିବ, ଚିରାଚରିତ ଢଙ୍ଗରେ ଉତ୍ତର ଗୋଟେ ଆସୁଛି, କାଗଜ ଖଣ୍ଡେ ଆସିଯାଉଛି।
ହଁ। ଆପଣ ଉତ୍ତର କ'ଣ ଚାହୁଁଥିଲେ, ମାନେ ମୁଁ ଟିକେ ଜାଣିବାକୁ ଚାହୁଁଛି।
ଶୁଣନ୍ତୁ, ହଁ, ମୁଁ ସେଇ କଥା କହୁଛି।
ହଁ, କୁହନ୍ତୁ ମାନସ ବାବୁ, ଟିକେ କୁହନ୍ତୁ। ଆପଣ ଉତ୍ତର କଣ ଜାଣିବାକୁ ଚାହୁଁଥିଲେ?
ଶୁଣନ୍ତୁ, ଏଇ ବିଧାନସଭାରେ କାଲି ତ ଯୋଉଟା ରାତିରେ ଐତିହାସିକ ହେଲା, ଆମେ ବି ତାକୁ ଯୋଉ ପ୍ରଶଂସା କରୁଛୁ କି କଥାଟାକୁ ସୁସ୍ଥ ଗଣତନ୍ତ୍ର ପରମ୍ପରା ପାଇଁ କହୁଛୁ।
ପୁରା ଆପଣଙ୍କୁ ସମୟ ଦେଲି, କୁହନ୍ତୁ। ପ୍ରଶଂସା କରିଛନ୍ତି।
ଦିଟି କାଲି ବିଲ୍ ହେଇଛି। ଗୋଟେ ଆପଣ ଯୋଉ ହାଇଲାଇଟ୍ ହେଉଛି ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍, ଆଉ ଗୋଟେ ହେଉଛି ରାଜ୍ୟ ସଡ଼କ ପ୍ରାଧିକରଣ।
ପରିକରଣ, ଆଚ୍ଛା।
ଦିଟା ହେଇଛି। ଇୟା କଥା ଆପଣ ଯୋଉ କଥା କହିବେ, ଗୋଟେ 25 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ଏଇ ଓଡ଼ିଶାର ଅଫିସର ମାନେ ମିଛୁଆ କରିଦେଲେ। 24 ତାରିଖ ଦିନ ଆମର ବିଜୁ ଜନତା ଦଳ ବିଧାୟକ ସୁବାସିନୀ ଜେନା ପଚାରିଲେ, କେତେ ଜଣ ଆଇଏଏସ୍ ଏବଂ ଆଇପିଏସ୍, ଆଇଏଫଏସ୍ ଏବଂ ଓଏସ୍ ଭିଆରଏସ୍ ନେବା ପାଇଁ କିମ୍ବା ଇସ୍ତଫା ଦେବା ପାଇଁ କିମ୍ବା ଚାକିରିରୁ ଅପସରିତ ହେବା ପାଇଁ ଯୋଉ ଚିଠି କରିଛନ୍ତି ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ। 13 ତାରିଖରୁ ଏଠି ଜଣେ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟରେ ଜଣେ ଚାକିରି କରିଥିବା ଜଣେ ମହିଳା ସୁଜାତା କାର୍ତ୍ତିକେୟନ, ସିଏ କରିଥିଲେ। ମୁଖ୍ୟମନ୍ତ୍ରୀ ଉତ୍ତର ଦେଲେ, ତାର ଲିଖିତ ଉତ୍ତର ଅଛି ଯେ ଆମର କୌଣସି ଅଫିସର ଚାହୁଁନାହାନ୍ତି। କିନ୍ତୁ 25 ତାରିଖ ଦିନ କେନ୍ଦ୍ର ସରକାରଙ୍କ ପାଖରୁ ଚିଠି ଫୋନ ଆସିଲା, ଏଠୁ କ୍ଲିନ୍ ଚିଟ୍ ଦିଆହେଲା, 2 ଘଣ୍ଟା ଭିତରେ ସିଏ ଇସ୍ତଫା ଦିଆ ହେଇଗଲା କାର୍ଯ୍ୟକାରୀ।
କାହିଁକି ଦେଲେ
ଯୋଉଠି ଅପରାଜିତା ଷଡ଼ଙ୍ଗୀ ଯିଏ ଅଛନ୍ତି ଭୁବନେଶ୍ୱର ସାଂସଦ।
ମୁଁ ଟିକେ ଆପଣ କାହିଁକି ଦେଲେ? ସୁଜାତା କାର୍ତ୍ତିକେୟନ କାହିଁକି ପଳେଇଲେ?
କାହିଁକି ବୋଲେ ତାଙ୍କୁ ପଚାରିଲେ ସେ କହିବେ, ଆମେ ତ ସେ ବିଷୟ ଜାଣିନୁ। ଯୋଉଟା ବିଧି ବ୍ୟବସ୍ଥା, ଯୋଉଟା ମୁଖ୍ୟମନ୍ତ୍ରୀଙ୍କୁ ଏଠି କିଛି ଅଫିସର କି ମୁଖ୍ୟମନ୍ତ୍ରୀ ଜାଣି ଶୁଣି ଅଭିନୟ କରୁଥାନ୍ତି, ଆମେ ଜାଣିନୁ। କିନ୍ତୁ ମତେ ଲାଗୁଛି ଯେହେତୁ ସରଳ
କାମ କରିପାରିଲେନି ନା ଏ ସରକାର କାମ କରିପାରିଲେନି ନା ତାଙ୍କୁ କିଛି ଅସୁବିଧା?
ସେଇଟା ମୁଁ ଜାଣିନାହିଁ, ସେ ଉତ୍ତର ତାଙ୍କୁ ଯାଇ ପଚାରିଲେ ବେଟର ହବ। କିନ୍ତୁ ମୁଁ ଏତିକି ଜାଣିଲି, ମୁଖ୍ୟମନ୍ତ୍ରୀ ଜଣେ ସରଳ ଲୋକ, ଆଦିବାସୀ ଲୋକ ଏବଂ ଶିକ୍ଷିତ ଲୋକ, କାହିଁକିନା ସେ ଗୋଟେ ଶିଶୁ ମନ୍ଦିର ଯେହେତୁ ଅଧ୍ୟାୟ ଯୋଉ ଥିଲେ, ଟିଚର ଥିଲେ, ତେଣୁ ଆମେ ନିଶ୍ଚିତ ଭାବରେ ତାଙ୍କଠୁ ଆଶା କରୁଥିଲୁ ଗୋଟେ ସଠିକ ଉତ୍ତରଟେ। କିନ୍ତୁ ଏଠି ମିଛୁଆ ଉତ୍ତର କିଏ ଦେଲା ତାଙ୍କୁ? କିଏ ତାଙ୍କୁ ମିଛୁଆ ଏଠି ସଜେଇଲା? ସେ ତ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ସବୁ ମିଛୁଆ କରୁଛନ୍ତି। ଆମେ ତ ପ୍ରଶ୍ନ ପଚାରିଲୁ କେତେ ଜଣ କିଏ କିଏ ଯୋଉ ନେବାକୁ ଚାହୁଁଛନ୍ତି ଏଇ ଯୋଉ ଭିଆରଏସ୍। ତେଣୁ ଏଠି କଥା ହଉଛି ଠିକ ଢଙ୍ଗରେ ଚାଲୁନାହିଁ ବୋଲି ଏଇ ଗୋଟିଏ ଯେମିତି ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳିଆ ଏ ଗୋଟିକ ଚିପିକି ବିଧାନସଭା ଝଡ଼ା ପଡୁଛି। ବିଧାନସଭା ଠିକ ଢଙ୍ଗରେ ଚାଲୁନାହିଁ, ଚିରାଚରିତ ଢଙ୍ଗରେ କଣ ଉତ୍ତର ଦଉଛନ୍ତି ଏବଂ ଅଫିସର ମାନଙ୍କୁ ମନେଇ ପାରିନାହାନ୍ତି, ଅଫିସର ମାନଙ୍କୁ କମାଣ୍ଡିଂ କରିପାରିନାହାନ୍ତି, ସେ ଉତ୍ତର ଭୁଲ ଦଉଛନ୍ତି।
ଆପଣ ଉତ୍ତର ଦେଇପାରିଲେନି ଠିକ ଠାକ ବୋଲି ବିଜେଡି ବାହାରକୁ ପଳେଇଲା, ଜାତୀୟ କଂଗ୍ରେସ ଶୁଣିଲାନି, ଉତ୍ତର ଆପଣ ଠିକ ରଖିପାରିଲେନି।
ଯଦି ସେ ବିଜୁ ଜନତା ଦଳର ପ୍ରବକ୍ତା ଭାଇ ଯଦି ବହୁତ କହିପାରିବାର କଥା ରଖିଛନ୍ତି, ବହୁତ କୁହନ୍ତୁ, କହିବାର କିଛି ଦ୍ୱିମତ ନାହିଁ। କିନ୍ତୁ ସେ ଜାଣିବା କଥା ଡେଟ୍ ଗୁଡ଼ିକ ସେ ନିଜେ କହିଲେ, ତା ଭିତରେ ଡିଫରେନ୍ସିଏସନ କଣ ସେ ଜାଣିବା ଦରକାର।
ହୁଏତ ମନେ ନଥିବ, ଟିକେ ଡେଟ୍ ଆଗ ପଛ ହେଇଯାଇପାରେ।
ଦେଖନ୍ତୁ, ଯେତେବେଳେ
ନାଇଁ, ସିଏ 13 ତାରିଖରେ ଆପ୍ଲାଏ କରିଛନ୍ତି।
ଶାସନ ଟାଇମରେ
24 ତାରିଖରେ ପ୍ରଶ୍ନ ପଚରାଯାଇଛି।
ବିଜୁ ଜନତା
ଆମେ ଏଠି ମ୍ୟାଡାମ ତଥ୍ୟ ରଖୁନେ ଡେଟ୍ ଅନୁସାରେ, ଆମେ କିନ୍ତୁ ଆଲୋଚନା କରୁଛେ ଲୋକଙ୍କ ସ୍ୱାର୍ଥ। ମ୍ୟାଡାମ, ହୁଏତ ଡେଟ୍ ଆଗ ପଛ ହେଇଥାଇପାରେ, ଟିକେ ରଖନ୍ତୁ। ଉତ୍ତର ଆପଣ ଠିକ ଠାକ ଦେଇପାରିଲେନି, ଯାହାଦ୍ୱାରା ବିଜେଡି ବାହାରି ପଳେଇଲା, ବିଜେଡି ପ୍ରଶ୍ନ କଲା, ଉତ୍ତର ପାଇଲାନି।
ଦେଖନ୍ତୁ, ଓଡ଼ିଶାର ମୁଦ୍ଦା ନୁହେଁ। ଗୋଟେ ଆଇଏଏସ୍ ଭିଆରଏସ୍ ନେବେ ଜଣେ ଚାକିରିଆ, ସରକାରୀ ଚାକିରିଆ, ତାର ପ୍ରୋସିଜିଅର କମେ ସେ ଭିଆରଏସ୍ ନେଲେ, ସେଇଟା ଆମ ପାଇଁ ମୁଦ୍ଦା ନୁହେଁ। ମୁଦ୍ଦା ଓଡ଼ିଶାର ସ୍ୱାର୍ଥ ଥିଲା। ଯେତେବେଳେ ବିଲ୍ ଗୁଡ଼ିକ ପାରିତ ହବାର ଥିଲା, ତାଙ୍କର ବିଧାୟକ ଯୋଉ କ୍ୱେଶ୍ଚିନ୍ ପଚାରିଥିଲେ, ସେଇଟା ହୁଏ, ସେଇଟା ଯଦିଓ ଏତେ ଇମ୍ପୋର୍ଟାନ୍ସ ନଥିବ, ଗୋଟେ ଆଇଏଏସ୍ ମାନଙ୍କର ଷ୍ଟ୍ରକ୍ଚର, ହଁ, ସେମାନେ କଣ ଜଣେ କାମ କରିବେ, ସରକାରୀ ବିଭାଗରେ କାମ କରିବେ,
ସରକାରୀ ବିଭାଗରେ କାମ କଲା କଣ ଦୁର୍ନୀତି କରିଥିଲେ, କଣ କେମିତି 2 ଘଣ୍ଟା ଭିତରେ କ୍ଲିନ୍ ଚିଟ୍ ମିଳିଲା ସେଇ ଅଫିସରଙ୍କ ନାଁରେ? ଭାରତୀୟ ସରକାର, ଭାରତ ନିର୍ବାଚନ କମିଶନ ନିର୍ବାଚନ ଛାଟ ଲଗାଇଥିଲେ, ଇଏ ଉତ୍ତର ମିଳିଲା 2 ଘଣ୍ଟାରେ କ୍ଲିନ୍ ଚିଟ୍।
ଯେତିକି
ଯେ ଯୋଉ ନାନା ପ୍ରକାର ସେ 20 ବର୍ଷ ଚାକିରି କରିଥିଲେ, କୋଉ କୋଉ ବିଭାଗରେ କଣ ତାଙ୍କର ଭୁଲ ଥିଲା, କେତେ ଅର୍ଥ ତୋଷାରପାତ କରିଥିଲେ, କଣ ଭୁଲ କରିଥିଲେ?
ସିଏ ତ ବେଶୀ ଭଲକିରି କହିପାରିବେ ବିଜୁ ଜନତା ଦଳର ପ୍ରବକ୍ତା କୋଉଠି କଣ ଭୁଲ ଥିଲା।
ତାର ତେଣୁ ନିର୍ବାଚନ ଛାଟିଆ ଲାଗିଥିବା ବ୍ୟକ୍ତିକି 2 ଘଣ୍ଟାରେ କେମିତି କ୍ଲିନ୍ ଚିଟ୍ ମିଳିଲା?
ଇଏ ତ 9 ମାସର ଗଭର୍ଣ୍ଣମେଣ୍ଟ ପ୍ରଥମେ ତର୍ଜମା କରିବ, ଆଲୋଚନାକୁ ଆଣିବ। ଏମାନେ ଆଲୋଚନାରେ ପାର୍ଟିସିପେଟ କରୁନାହାନ୍ତି, ଏମାନେ କଣ କ୍ୱେଶ୍ଚନ ପଚାରିବେ?
ଇଏ ଓଡ଼ିଶା ଲୋକ ଆଜି ଓଡ଼ିଶା ଲୋକ ତାକୁ ଆଜି ଭାବୁଛନ୍ତି ଇଏ କି ସରକାର ଚାଲିଛି।
ଇଏ ବିରୋଧୀ ଦଳ ନେତା ଆପଣ ଦେଖନ୍ତୁ, କାଲି ଜଣେ ମାନେ ବିଲକୁଲ ଗୃହକୁ ଜାଣି ତ 24 ବର୍ଷ କାଳ ବିଧାନସଭାକୁ ଆସନ୍ତିନି, ନବୀନ ନିବାସ ଥିଲା ତାଙ୍କର ବିଧାନସଭା, ସେଇଠୁ ହିଁ ବିଲ୍ ପାରିତ ହେଇଯାଉଥିଲା। ତେଣୁ ଯେତେବେଳେ ଗୋଟେ ନୂଆ ସରକାର ଆସିଛି, ନୂଆ ସରକାରକୁ ପାର୍ଟିସିପେସନର ଦରକାର। ଗୋଟେ ବିରୋଧୀ ଦଳର ମୁଖ୍ୟ ବିରୋଧୀ ନେତା ଯଦି ଗୃହରେ ଅନୁପସ୍ଥିତ ରହିବେ, ଇଏ ବି ଗୋଟେ ଓଡ଼ିଶା ପାଇଁ ଦୁର୍ଭାଗ୍ୟଜନକ। ତେଣୁ ସେ କାଲି ବି ଅନୁପସ୍ଥିତ ଥିଲେ। ତେଣୁ ମୁଁ ଭାବୁନି ବିଜୁ ଜନତା ଦଳର ଲୋକ ମାନେ ଯୋଉ ବିଧାୟକ ମାନେ ଯାଇଛନ୍ତି, ସେ ସାଧାରଣ ଜନତାଙ୍କ ସ୍ୱାର୍ଥ ପାଇଁ କିଛି କ୍ୱେଶ୍ଚିନ୍ କରୁଛନ୍ତି। ଇଏ ବରଂ ରାଜନୀତି କରୁଛନ୍ତି, ଦଳୀୟ ପଲିଟିକ୍ସ କରିକି ଦଳକୁ କିଭଳି ବଞ୍ଚେଇ ରଖିବେ। ଯେଉଁଭଳି ଭାବେ ଲଘୁ ଖଣିଜ ଦ୍ରବ୍ୟଠୁ ଆରମ୍ଭ କରି ରାଜା ଚକ୍ର ଭଳି ଚୋର ଗୁଣ୍ଡାଙ୍କ ନେତା ସବୁ ଧରା ପଡ଼ିଲେଣି। ତେଣୁ ଆଗକୁ ବଡ଼ ବଡ଼ ନେତା ବି ଛନ୍ଦି ହେବେ ଆ ଦେହରେ। ତେଣୁ ସେ ସବୁ ସମୟ କେମିତି ତାକୁ ଚାଲିଯାଉ, ତେଣୁ ଝଗଡ଼ା ଝାଟିରେ କିଭଳି ବିଧାନସଭାକୁ ସମୟକୁ ପୁରା ନଷ୍ଟ କରିଦେବେ, ଇଏ ହେଉଛି ତାଙ୍କର ଦଳୀୟ ରାଜନୀତି। କେବଳ ତାଙ୍କର ପାର୍ଟି ପଲିଟିକ୍ସ ଯୋଉଗୁଡ଼ାକ ସେ କରୁଛନ୍ତି ବିଧାନସଭା ଭିତରେ।
ଓକେ, ମୋର ତୁତି ମ୍ୟାଡ଼ାମ, ମୋର ଗୋଟେ ପ୍ରଶ୍ନ ଥିଲା ଯେ ବହୁତ ଆଇଏସ୍ କଥା ଯେତେବେଳେ ପଡ଼ିଥିଲା, ଅନେକ ଆଇଏସ୍ ବର୍ତ୍ତମାନ ଓଡ଼ିଶାରେ ନାହାନ୍ତି, ଆଇଏସ୍ଙ୍କ ଅଭାବ ହେଲାଣି, କେମିତି ଆଗକୁ ସରକାର ଚାଲିବ? ଆଇଏସ୍ ମାନେ ଦିନକୁ ଦିନ ଛାଡ଼ି ଯାଉଛନ୍ତି। ଇଏ ଯେହେତୁ ଆପଣ ପ୍ରବକ୍ତା, କିଭଳି ଭାବେ ରାଜ୍ୟ ସରକାର ଚାଲିବ? ଆପଣ ନୂଆ ସରକାର କହୁଛନ୍ତି, 9 ମାସର ଆଇଏସ୍ଙ୍କର ଭୂମିକା ଅଧିକା ଦରକାର, କିନ୍ତୁ ଆଇଏସ୍ର ସଂଖ୍ୟା ବହୁତ ଦିନକୁ ଦିନ କମି ଯାଉଛି, ପଦବୀ ବହୁତ ଖାଲି ପଡୁଛି।
ନିଶ୍ଚିତ। ଦେଖନ୍ତୁ, ଯେତେବେଳେ ଆମର ସରକାର ଆସିଛି, ଇଏ ବି ନିଶ୍ଚିନ୍ତ ସତ୍ୟ କଥା ଯେ ଆଇଏସ୍ ମାନଙ୍କର ଅଭାବ ଅଛି ଓଡ଼ିଶାରେ।
ହଁ ହଁ ହଁ
ତ ଯେହେତୁ ଡବଲ ଇଞ୍ଜିନ୍ ସରକାର, ଲୋକଙ୍କ ଓଡ଼ିଶାର ଡେଭଲପମେଣ୍ଟକୁ ସମ୍ପୂର୍ଣ୍ଣ ଭାବେ ସଂକଳ୍ପବଦ୍ଧ ଭାବେ କାମକୁ ନେବେ, ତେଣୁ ଆଇଏସ୍ ଆପଏଣ୍ଟମେଣ୍ଟ ନିଶ୍ଚିତ କରେଇବେ, ସେଇଟା ମୁଁ କହୁଛି।
ହୁଁ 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 ତ ମୁଁ ଏଥିପାଇଁ ପଚାରିଲି, ସୁଜାତା କାର୍ତ୍ତିକେୟନ ଜଣେ ଦକ୍ଷ ଅଫିସର ଥିଲେ ନା ନାଇଁ ମ୍ୟାଡ଼ାମ?
9 ମାସର ସରକାର, ତେଣୁ ଆଜ୍ଞା ଦେଖନ୍ତୁ, ଆପଣ ଯଦି କହିବେ ସେ
ନାଇଁ, ଆପଣ ବି ତାଙ୍କୁ ଡାକିକି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲେ, ସେଇ ଅର୍ଥ ବିଭାଗ ଦାୟିତ୍ୱ ଦେଇଥିଲେ ଆଜ୍ଞା।
ନାଇଁ, ଦେଇଥିଲେ ନିଶ୍ଚିତ ଭାବେ, ସେ ନିଶ୍ଚିତ ଫାଇନାନ୍ସରେ ଥିଲେ, ଫିନାନ୍ସ ସେକ୍ରେଟାରୀ ଥିଲେ।
କିଛି ଖବର ଅଛି କାହିଁକି ଏମିତି ପଳେଇଲେ? ଆପଣମାନଙ୍କ ପ୍ରେସର ରହିଲା ନା କିଛି ଅସୁବିଧା ହେଲା ମ୍ୟାଡ଼ାମ?
ନାଇଁ, ନିଶ୍ଚିତ ଆପଣ ଦେଖନ୍ତୁ, ଗୁଡ଼େ ଦୁର୍ନୀତି ବିଜୁ ଜନତା ଦଳ ସମୟରେ ଯେଉଁଭଳି ଦୁର୍ନୀତି ହେଇଥିଲା, ମିଶନ ଶକ୍ତି ବି ଦୁର୍ନୀତିରୁ ବାଦ ପଡ଼ୁନାହିଁ।
ହଁ, ଓକେ, ଆଚ୍ଛା, ହୁଁ
ନିଶ୍ଚିତ ସେ ସେକ୍ରେଟାରୀ ଥିଲେ, ତେଣୁ ସେ ଯେଉଁଭଳି ଭାବେ ଷ୍ଟେଟମେଣ୍ଟ ରଖିଥିଲେ, ଯେଉଁଭଳି ଭାବେ ୱାଇଫ୍ ହଜବେଣ୍ଡ ଜଣେ ପଲିଟିକ୍ସକୁ ପ୍ରଭାବିତ କରୁଥିଲେ, ଜଣେ ମହିଳାମାନଙ୍କୁ ପ୍ରଭାବିତ କରୁଥିଲେ, କୋଉଠି ଭୋଟ ବ୍ୟାଙ୍କ ସଜେଇକି କାହାକୁ କଳକାରନାମା ନେଇକି କ'ଣ କରିଥିବେ, ନିଶ୍ଚିତ ଭାବରେ ସେ ଡର ବି ତାଙ୍କର ରହୁଥିବ।
ହୁଁ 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 ଓକେ, ମୁଁ ଏ ପ୍ରଶ୍ନଟେ ମାନସ ବାବୁ, ବାସ୍ତବରେ ଆଇଏସ୍ ମାନଙ୍କୁ ଆପଣମାନେ ନିଜର ହାତ ବାରସି ସାଜୁଥିଲେ, ଯାହା ପ୍ରତିକ୍ରିୟା ମ୍ୟାଡ଼ାମ ରଖୁଛନ୍ତି, ବହୁତ ଦୁର୍ନୀତି ହେଉଥିଲା, ଯାହାଦ୍ୱାରା ଆଜି ଆଇଏସ୍ ଦିନକୁ ଦିନ
ନାଇଁ, ଶୁଣନ୍ତୁ, ଏ ଦୁର୍ନୀତି ପୁଣି କହିଲେ ଦୁର୍ନୀତି ହେଇଛି।
ହଁ
ଦୁର୍ନୀତି ସରକାର ବାନ୍ଧିବେ ପରା, ସେ ଲୋକଟା ବାନ୍ଧିବେ ନା ଦୁର୍ନୀତି ଖାଲି କହିବେ?
ଆସ୍ତେ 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 ରାଜା ଚକ୍ରବର୍ତ୍ତୀ ବନ୍ଧା ହେଉଛି ଧୀରେ ଧୀରେ ଆଚ୍ଛା, ତାଙ୍କ
ରାଜା ଚକ୍ର କଣ ଆଇଏସ୍ ଅଫିସର? ଇଏ ଗୋଟେ ଛୋଟିଆ କେରାଣ୍ଡି କି ବାନ୍ଧିକିନା ରାଜା ଚକ୍ର ବାନ୍ଧିଛି।
ନା, ଦଳୀୟ ନେତା ତ ଥିଲା ଆପଣଙ୍କର ସେତିକି। ନା, ଆଜ୍ଞା, କେରାଣ୍ଡି କେମିତି?
ଇଏ ସବୁଠୁ ଗୋଟେ କେରାଣ୍ଡି।
ଆପଣ ତାଙ୍କ ଗୋଟେ ଅଞ୍ଚଳକୁ ସମ୍ଭାଳୁଥିଲେ।
ଆମର ବିଧାୟକ ଶୁଣନ୍ତୁ, ଆମର ଷ୍ଟାଣ୍ଡିଂ ବିଧାୟକ, ଘାସିପୁରା ବିଧାୟକ
ପ୍ରଥମେ ବଦ୍ରି ନାରାୟଣଙ୍କର ଭଣଜା
ହୁଁ
ବଦ୍ରି ପାତ୍ର, ବଦ୍ରି ଭାଇ କହିଲେ
ଥିଲେ କି ଗୁଣ୍ଡା ଥିଲେ କି ତାଙ୍କ ମନି
ହୁଁ
ଦୁଇ ଜଣ କଲେକ୍ଟର ଏସ୍ପିଙ୍କ ନାଁ ନେଲେଣି,
କଲେକ୍ଟର ଥିଲେ। ଆଜ୍ଞା, ଆପଣଙ୍କ ଅଞ୍ଚଳର ଜଣେ
ହୁଁ
ଏପର୍ଯ୍ୟନ୍ତ ତଦନ୍ତ ହେଇପାରୁନି।
ନେତା ଥିଲେ, ଯାହା ମାନନ୍ତୁ ଆପଣ।
ଇଏ ତଦନ୍ତ
ହୁଁ ହୁଁ
ଆପଣଙ୍କ ଅଞ୍ଚଳର ଜଣେ ରାଜା ଚକ୍ର ନେତା ଥିଲେ, ବିଜୁ ଜନତା ଦଳକୁ ଫଣ୍ଡିଂ କରୁଥିଲେ, ବବି ଦାସକୁ ଫଣ୍ଡିଂ କରୁଥିଲେ, ଇଏ କଥା ବି ମାନନ୍ତୁ ଆପଣ।
ତଦନ୍ତ ତଦନ୍ତ କହିକି ଦାନ୍ତହୀନ ତଦନ୍ତ, ଇଏ ଖାଲି ହାସ୍ୟାସ୍ପଦ, ଲାଜ ଲାଗିବା କଥା। ତଦନ୍ତ ଆମ୍ବ ଟାକୁଆ ତଦନ୍ତ କୁଆଡେ ଗଲା? ସେ ରାଜ୍ୟପାଳ ତଦନ୍ତ କୁଆଡେ ଗଲା?
ଆଜ୍ଞା, ସବୁ ତଦନ୍ତ ହଉଛି, ଆପଣ ନିଷ୍କର୍ଷରେ ପହଞ୍ଚିବେ, ସେ ନିଷ୍କର୍ଷରେ ପହଞ୍ଚିବେ।
ହେଲିକପ୍ଟର ପାଣ୍ଡିଆନର ହେଲିକପ୍ଟର ତଦନ୍ତ କୁଆଡେ ଗଲା? ଇଏ ଖାଲି ମିଛ କଥା, ଲୋକଙ୍କୁ ଭୁଆଁ ବୁଲେଇବା, କୌଣସି ପ୍ରକାର ତଦନ୍ତ କରିପାରିବେ ନାହିଁ।
ବିଜୁ ଜନତା ଦଳ ଯିଏ ତାଙ୍କର ପୋଲିସକୁ ବି ସସ୍ପେଣ୍ଡ କରିପାରୁନଥିଲେ ନା।
ଏକ ତଦନ୍ତର ଦାନ୍ତ ହିଁ ନାହିଁ। ଇଏ ତଦନ୍ତ କଣ କରିବେ?
ଆଜ୍ଞା, ନବୀନ ପଟ୍ଟନାୟକ, ଶୁଣନ୍ତୁ, ଦୋହରି ଚରିତ୍ର ଯଦି ଥିବ ସେ ନବୀନ ବାବୁଙ୍କର ଥିଲେ।
ଖାଲି ବାହାସ୍ଫୋଟ ଗଣମାଧ୍ୟମରେ କହିଦେଇ ଟିଭିରେ କହିଦେଇକି ଯେ ଆମେ ତଦନ୍ତ କରୁଛୁ, ତଦନ୍ତର କୌଣସି ପ୍ରକାର କାଗଜପତ୍ର ନାହିଁ, କାହାକୁ କରିବେ ନାହିଁ, କୌଣସି ପ୍ରକାର କାହାକୁ ଆମେ ବା କହିଲୁ ଆଇଏସ୍ ଅଫିସର ବିନୋଦ କୁମାର ପ୍ରଫୁଲ୍ଲ ମିଶ୍ରଙ୍କୁ ବାନ୍ଧିଥିଲୁ।
ଯାହାକୁ ସେ ବାନ୍ଧୁଥିଲେ, ଭିଣ୍ଡିକ୍ଟିଭଲି ବାନ୍ଧୁଥିଲେ, ଷଡ଼ଯନ୍ତ୍ର କରି ବାନ୍ଧୁଥିଲେ, ଯୋଉମାନେ ତାଙ୍କ ଦଳୀୟ କଥାକୁ ମାନୁନଥିଲେ। ଇଏ ଥିଲେ କେବଳ ଦଳର ସ୍ୱାର୍ଥକୁ ନେଇକି ଯୋଉ ଦଳ ଚାଲିଥିଲା।
ଇଏ ଦୁଇ ଜଣ ଆଇଏସ୍ ଅଫିସର କଣ ବଦ୍ରି ପାତ୍ର ଦୁଇ ଜଣଙ୍କ ନାଁ ନେଲା ପରେ, ବଦ୍ରି ଭାଇ ଦୁଇ ଜଣଙ୍କ ନାଁ ନେଲା ପରେ ଏପର୍ଯ୍ୟନ୍ତ ତଦନ୍ତର ଗୋଟେ କାଗଜ ପଠେଇ ପାରୁନାହାନ୍ତି।
ହୁଁ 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 ହୁଁ
ନା କାଗଜ ନାହିଁ ସରକାର ପାଖରେ, ନା କଲମ ନାହିଁ।
କିଛି ସରକାର ଆଜ୍ଞା, ସେ ବାହାସ୍ଫୋଟ କେହି ମାରୁନାହାନ୍ତି।
ତେଣୁ ଖାଲି ବାହାସ୍ଫୋଟ ମାରିବା, ବାହାସ୍ଫୋଟ ମାରିବାରେ କିଛି ଲାଭ ନାହିଁ।
ଇଏ ଭାରତୀୟ ଜନତା ପାର୍ଟିର ସରକାର, ଯାହାକୁ ଇମିଡିଏଟ ସେ ସସ୍ପେନସନ କରିପାରେ, ଇମିଡିଏଟ ନିଶ୍ଚିତ ଭାବେ ପ୍ରୁଫ ମିଳିଲେ ଆରେଷ୍ଟ କରିବ।
ଇଏ ହଉଛି ଚାହା ଖଟି ଏବଂ ଚାହା ଖଟି ପୋଖରୀ ତୁଠରେ ଗପିବା ଯାହା, ଇଏ ଭାରତୀୟ ଜନତା ପାର୍ଟି ଖାଲି କହିବେ। ଆମେ ରାଜା ଚକ୍ର ଗୋଟେ କେରାଣ୍ଡି, ରାଜା ଚକ୍ର ଗୋଟେ କେରାଣ୍ଡିଟେ, ରାଜା ଚକ୍ର କୌଣସି ନେତା ନାହିଁ, ବିଧାୟକ ହେଇନଥିଲା, ସରପଞ୍ଚ ହେଇନଥିଲା, କିଛି ହେଇନଥିଲା, ଗୋଟେ ମାଫିଆଟେ।
ରାଜା ଚକ୍ର ଯେମିତି ଯାଇଛନ୍ତି ସେମିତି ଯିବେ। ରାଜା ଚକ୍ର ନେତା, ରାଜା ଚକ୍ର ବିଜୁ ଜନତା ଦଳର ନେତା, ରାଜା ଚକ୍ର ବିଜୁ ଜନତା ଦଳର ନେତା, ସିଏ ଯୁବ ସଂଗଠନ ସଭାପତି ଥିଲେ।
ଆପଣ ଶୁଣନ୍ତୁ, ରାଜା ଚକ୍ର
ଓକେ ଓକେ ମ୍ୟାଡ଼ାମ,
ଆଜ୍ଞା, ରାଜା ଚକ୍ର
ବିଧାୟକ ହେଇଛି କି?
ମ୍ୟାଡ଼ାମ,
ବିଜୁ ଜନତା ଦଳର ନେତା ଥିଲେ।
ରାଜା ଚକ୍ର ଏମପି ହେଇଛି କି?
ଆଡମିଟ କରନ୍ତୁ, ବିଜୁ ଜନତା
ହୁଁ
ରାଜା ଚକ୍ର ସରପଞ୍ଚ ହେଇଛି କି?
ଦଳର ନେତା ଥିଲେ।
ହୁଁ
ସେ କଲେଜରେ ଠିଆ ହେଇଥିଲେ ବି ହାରି ଯାଇଥିଲା।
ଆଉ ନେତା ବି ଆଗକୁ ବନ୍ଧା ହେବେ।
ହୁଁ
ବିଜୁ ଜନତା ଦଳର ନେତା ଥିଲେ,
ତେଣୁ ତାକୁ କୌଣସି ପ୍ରକାର ନେତୃତ୍ୱ ନେଇନଥିଲା,
ହୁଁ
ଗୋଟେ ଅଞ୍ଚଳକୁ ଅର୍ଥ ଦଉଥିଲେ।
କୌଣସି ପ୍ରକାର ନେତୃତ୍ୱ।
ହୁଁ
ଆପଣ ଶୁଣନ୍ତୁ, ଏବେ ବାରମ୍ବାର
ଯେତିକି ଯଦି ପେରିଫେରିଆଲ ଡେଭଲପମେଣ୍ଟ ପାଇଁ ସେ ଅଞ୍ଚଳରେ
ହୁଁ
ସେ ରାଜା ଚକ୍ରକୁ ବାନ୍ଧିକି
ପାଣି ପିଇବାକୁ
ହୁଁ
ଏମାନେ କଣ କଲେଣି ନା ଗୁଜୁରାଟର କିଛି ବେପାରୀଙ୍କୁ ସେଠି ପଠେଇଲେଣି
ପଇସା ନଥିଲା, କିଡନୀ ରୋଗୀ ଥିଲେ, ଇଏ ଭୋଟ ପାଇଁ
ହୁଁ
କଳା, ଆପଣ ସେଠି ମାଇନ୍ସ ବେପାର କରିବା ପାଇଁ।
32 କୋଟି ଯିଏ ବାଣ୍ଟି ପାରୁଥିଲା ସିଏ ନେତା ନଥିଲେ, ବିଜୁ ଜନତା ଦଳର
ହୁଁ
ଇଏ କଥା ହଉଛି, ଇଏ ବାରମ୍ବାର ଇଏ ଲୋକଙ୍କୁ ଭୁଆଁ ବୁଲେଇବେ।
ନେତା ନଥିଲେ। ଆଜ୍ଞା, କେରାଣ୍ଡି କହିକି ପାଣ୍ଡିଆନକୁ ଆଗକୁ
ଏକୁ ଯୋଉ ଜୁମଲା ସରକାର କୁହାଯାଏ,
ଆଚ୍ଛା,
ଠେଲି ନବୀନ ବାବୁଙ୍କୁ
ଇଏ ଜୁମଲା ସରକାରର
ଓକେ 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 ଓକେ।
ଆପଣ ବଞ୍ଚେଇ ପାରିବେନି।
ମାନସ ବାବୁ, ନେତାର ପରିଭାଷା
100% ଜୁମଲା ସରକାର।
ଶୁଣନ୍ତୁ
କ'ଣ? ନେତା କାହାକୁ କହିବା? ନେତା ଯିଏ ବିଧାୟକ ହବ, ଏମପି ହବ, ସିଏ ନେତା।
ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ସେ ରାଜା ଚକ୍ର ଯୋଉ ନେତା,
ଆଚ୍ଛା, ଆପଣ ବିଜୁ ଜନତା ଦଳ ନେତା ନା ନାହିଁ?
ଆଜ୍ଞା, ଗୋଟେ କଥା, ମତେ ଗୋଟେ କଥା କହିବାକୁ
ଶୁଣନ୍ତୁ,
ମ୍ୟାଡ଼ାମ ନେତା ନା
ଦିଅନ୍ତୁ,
ନେତା ତ ନାଇଁ, ନେତା
ନାହିଁ?
ମତେ ଗୋଟେ କଥା
ଶୁଣନ୍ତୁ,
ମୁଁ
କହିବାକୁ ଦିଅନ୍ତୁ।
ଶୁଣନ୍ତୁ,
ନେତାର, ମୁଁ ଆପଣଙ୍କ କତିକି ଫେରିବି।
32 କୋଟି ଟଙ୍କା ଯିଏ ନିଜ ଅଞ୍ଚଳରେ ବାଣ୍ଟି ପାରୁଛନ୍ତି,
ହଁ,
ରାଜା ଚକ୍ର ଯୋଉ ଛୋଟ କେରାଣ୍ଡି, ଛୋଟ ମାଛଟେ, ଛୋଟ ନେତାଟେ, ବାରମ୍ବାର କହିଛି।
ସିଏ ସେ ବିଜୁ ଜନତା ଦଳର ନେତା ହେବେ କି କର୍ମୀ ହେବେ ଆଗ କୁହନ୍ତୁ।
ହୁଁ
ଶୁଣନ୍ତୁ, ଏବେ ଆପଣ ତାଙ୍କୁ ଆପଣ ଦୁଇ ଜଣ ଲୋକଙ୍କୁ ଆପଣ ଡାକି ପାରୁନାହାନ୍ତି, ଆପଣ ଏଠି ଚିଲେଇଲେ କଣ ହବ?
ନେତା ହେବେ କି କର୍ମୀ ହେବେ ଆଗ କୁହନ୍ତୁ। 32 କୋଟି ଟଙ୍କା ସେ ଅଞ୍ଚଳରେ ବାଣ୍ଟିଛନ୍ତି ଆଜ୍ଞା, ସେ ଅଞ୍ଚଳରେ କିଡନୀ ରୋଗୀ ପାଣି ପିଇ ପାରୁନାହାନ୍ତି ଆଜ୍ଞା।
ଏଠି ଚିଲେଇଲେ ସେ ଯଦି ତଦନ୍ତ ପାଇଁ କାଗଜକୁ ଡାକନ୍ତେ, ସେଇ ଯୋଉ ଦୁଇ ଜଣଙ୍କ ନାଁ ବଦ୍ରି ଭାଇ ନାଁ ନେଲେ, ସେ ଲୋକଟାକୁ ଯେ ଡାକନ୍ତେ, ଯେ କଲେକ୍ଟର ଏସ୍ପିଙ୍କ ନାଁ ନେଲେ,
ହୁଁ
ଆଜ୍ଞା, ସେଇ ଏସପି ହୁଅନ୍ତୁ, କଲେକ୍ଟର, ସବୁ ବନ୍ଧା ହେବେ,
ସେମାନଙ୍କୁ ଡକେଇଲେ ହବ ନା?
ହୁଁ
ସବୁ ବନ୍ଧା ହେବେ ଆଜ୍ଞା, ସବୁ ବନ୍ଧା ହେବେ।
ତାଙ୍କ ପାଖରେ ତ ଏଙ୍କର ଲାଙ୍ଗୁଡ଼ ଦେଖିକି ହେଉଛନ୍ତି, ଇଏ ଡାକି ପାରୁନାହାନ୍ତି।
EOW ଯାଞ୍ଚ କରୁଛି, ଇଡି ଆସିବ, ଆପଣ ଦେଖିବେ।
କୌଣସି ପ୍ରକାର କାହାକୁ ବାନ୍ଧି ପାରିବେନି। ନବୀନ ପଟ୍ଟନାୟକ ଯୋଉ ନଜିର କରିଥିଲେ, ଇଏ ନଜିର କୌଣସି ପ୍ରକାର କରିବେ ନାହିଁ।
ଇଏ ଯେମିତି ପାଣ୍ଡିଆନକୁ ଆଗକୁ ଠେଲି ନବୀନ ବାବୁଙ୍କୁ ସୁରକ୍ଷା ଦଉଛନ୍ତି, ଇଏ ଦଳ
ନବୀନ ପଟ୍ଟନାୟକ ଯୋଉ ନଜିର କରିଥିଲେ ଦୁର୍ନୀତି ମୁକ୍ତ ବିରୁଦ୍ଧରେ,
ଓକେ
ସେଇ ଦଳ
ପ୍ରଫୁଲ୍ଲ ମିଶ୍ରଠୁ
ଓକେ ଓକେ
ଯିଏ
ବିନୋଦ କୁମାର ପର୍ଯ୍ୟନ୍ତ
ଓକେ ଓକେ, ଟିକେ ନରେଶ
ପାଣ୍ଡିଆନକୁ ଠେଲିକି
ଏ ଘଟଣା, ଏ
ବାବୁ, ନରେଶ ବାବୁ, 9
ଇଏ ବାବୁ ଜନତା
ସ୍ୱଚ୍ଛ ସରକାର କରିବ,
ବର୍ଷର ସରକାର।
ଦଳ।
ଓକେ ମାନସ ବାବୁ, ମାନସ ବାବୁ, ମାନସ ଓକେ, ଅପେକ୍ଷା ଆମେ ଦେଖୁଛୁ ମାନସ ବାବୁ, ଆମେ ଦେଖୁଛୁ ବନ୍ଧା ହେବେ।
କୌଣସି ଗୋଟାଏ ଲୋକ ବାନ୍ଧିବେନି। କେରାଣ୍ଡି ବାହାଦୁରୀ ମାରିବେ।
ପ୍ରତିକ୍ରିୟା ବିଧାନସଭାରେ ବି ଆସୁଛି, ପ୍ରତିକ୍ରିୟା ବାହାରେ ଆସୁଛି, ଟିଭି ସ୍କ୍ରିନରେ ଆସୁଛି ଯେ ବନ୍ଧା ହେବେ। ଧୀରେ ଧୀରେ ଅପେକ୍ଷା କରନ୍ତୁ, 9 ମାସ ହେଇଗଲାଣି। ନରେଶ ବାବୁଙ୍କ ପାଖକୁ ପ୍ରତିକ୍ରିୟା ନେବା। ନରେଶ ବାବୁ, 9 ମାସର ସରକାର, ବିଧାନସଭାରେ ତ ଆପଣ ବାହାରେ ରହିଲେ, ଅନେକ ବିଲ୍ ପାସ୍ ହେଇଗଲା, ଆପଣମାନେ ସହଯୋଗ କରିପାରିଲେନି, ହୁଏତ ଆପଣଙ୍କ ଜିଦି ଥାଇପାରେ ବା ଆପଣଙ୍କ ରାଜନୈତିକ ଚାଲ ଥାଇପାରେ, ଏ କଥାକୁ ମୁଁ ଯାଉନି ସେ ପ୍ରସଙ୍ଗକୁ। ବାସ୍ତବରେ 9 ମାସର ସରକାର, ଲୋକଙ୍କ ସ୍ୱାର୍ଥ ପାଇଁ ସରକାର, ବିଧାନସଭା ପାଇଁ ଲଢ଼େଇ ହେଲା, ଲୋକ କେତେ ଆଶାବାଦୀ ଥିଲେ, ଆଶାରେ ଅଛନ୍ତି ନା ନାହିଁ, ଆଶା ତାଙ୍କର ଫୁଲଫିଲ୍ ହେଉଛି ନା ନାହିଁ?
ଦେଖନ୍ତୁ, ଗୋଟେ ହେଲ୍ଦି ଡେମୋକ୍ରେସି ପାଇଁ ତ ଏଠି ଗୋଟେ ଏକ୍ସପିରିଏନ୍ସ ଲିଡର ଏବଂ ଏକ୍ସପିରିଏନ୍ସ ମୁଖ୍ୟମନ୍ତ୍ରୀ, experience speaker, experience MLA, experience ମନ୍ତ୍ରୀମାନଙ୍କର ଆବଶ୍ୟକତା ଅଛି।
ମାନେ ଆପଣ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିରେ ତାଙ୍କର ଏକ୍ସପିରିଏନ୍ସ ନାହିଁ?
ତ ମୁଁ ସେ କଥାକୁ ଆସିବି।
ଆଜ୍ଞା, ନା, ମତେ କୁହନ୍ତୁ,
ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ। ଏଠି ଆପଣମାନେ ସାଧାରଣ ଲୋକମାନେ ଆପଣଙ୍କୁ ୱାଚ୍ କରୁଛନ୍ତି, ଆମକୁ ବି ୱାଚ୍ କରୁଛନ୍ତି, ଏଠି ବିଜୁ ଜନତା ଦଳରେ ଜିତିଥିବା ବିଧାୟକମାନେ ଏବଂ କଂଗ୍ରେସରୁ ଜିତିଥିବା ବିଧାୟକମାନେ ଏବଂ ଭାରତୀୟ ଜନତା ପାର୍ଟିରୁ ସରକାର ଚଲାଉଥିବା ଏମଏଲଏ ମନ୍ତ୍ରୀମାନେ, ଯଦି ଶୁଣନ୍ତୁ, ମୋ ପ୍ରଶ୍ନ, ମୁଁ ଆସିବି।
ଦେଖୁଛନ୍ତି। ଆପଣ ଏକ୍ସପିରିଏନ୍ସ ଆପଣଙ୍କୁ ଯଦି କାଲି ବିଧାୟକ କରାଯିବ, ଆପଣ ତାହେଲେ ନୂଆ ବିଧାୟକ ଆପଣ ଏକ୍ସପିରିଏନ୍ସ ଆଚ୍ଛା, ଏକ୍ସପିରିଏନ୍ସ କଣ?
ଏଇଥିପାଇଁ ମୁଁ ଏଇଥିପାଇଁ କହିଲି, ନାହିଁ? ନାଇଁ, ସେ କଥା ମୁଁ କହୁନି ତ। ମୁଁ କହିଲି ସେଠି ଗୋଟେ ସମତଳ
ଯିଏ ସିନିୟର ସବୁବେଳେ ସିନିୟର ରହିବ, ନୂଆ ଲୋକ କିଛି ଦାୟିତ୍ୱ
ନେବେ? ନାଇଁ, ନୂଆ ଲୋକ ଯିଏ ଜିତିକି ଆସୁଛନ୍ତି ଆମେ ତାକୁ ସ୍ୱାଗତ କରୁଛୁ ଏବଂ ମାଇଣ୍ଡେଡ ଲୋକମାନେ ଦେଇଛନ୍ତି, ମୁଁ ସେ କଥା ପାଇଁ ଯାଉନି। ସେଠି ରାଜନୀତିରେ ମାନେ ପରିପକ୍ୱତା ରହିବା ଦରକାର। ରାଜନୀତି ନ କରିଥିବା ଲୋକ ଯଦି ପ୍ରଥମ ଥର ଆସିବ, ସେ ହେଉଛି ଝୁଣ୍ଟିବ। ଏବଂ ଯେଉଁ କଥା ଏଠି ଭାରତୀୟ ଜନତା ପାର୍ଟି ଯେଉଁ ଭଳିଆ ଢଙ୍ଗରେ ଶାସନ କରିଛି 9 ମାସ ଭିତରେ, କୋଉଠି ନା କୋଉଠି ସେ ରାସ୍ତା ଝୁଣ୍ଟିଛନ୍ତି ଏବଂ ସେଥିପାଇଁ ବିରୋଧୀ ଦଳ ତାଙ୍କୁ ଘେରିଛନ୍ତି। ଏବଂ ଆମେ ଖାଲି ଘେରିନୁ, ବିଜୁ ଜନତା ଦଳ ବି ଘେରୁଛି। ତେଣୁ ଏଥିରୁ ଏଠି କହିବାର କଥା ହେଉଛି ସରକାର ଚଲେଇବା, ଏଠି ମୁଖ୍ୟମନ୍ତ୍ରୀ ଗାଦିରେ ବସିବା। ନାଇଁ, ଆପଣ ଟିକେ ଶୁଣନ୍ତୁ, ମତେ କହିବାକୁ ଦିଅନ୍ତୁ।
ମୁଁ ପୁରା କହୁଛି, ଆପଣଙ୍କୁ ପୁରା ସମୟ ଦେଲେ ଆପଣ
ସରକାର ଚଲେଇବା ଏବଂ ସରକାର ଗାଦିରେ ବସିକି ମଜା ନେବା ଏବଂ ଏନ୍ଜୟ କରିବା, ତା ଭିତରେ ଆକାଶ ପତାଳ ଫରକ। ଆପଣ ଦେଖିପାରୁଥିବେ ଆଜି ଜଣେ ତାଙ୍କର ବିଧାୟକ କୋଉ ଭଳିଆ ଭାଷାରେ, ଜଣେ ଯୋଉ ପାଲଗଡ଼ାର ବିଧାୟକ, ତାଙ୍କର ଅଡ଼ିଓ ଭାଇରାଲ ହେଇକି ବୁଲୁଛି ଏବଂ ସେ କୋଉ ଭଳିଆ ଭାଷା ପ୍ରୟୋଗ କରୁଛନ୍ତି, କୋଉ ଭଳିଆ ଭାଷା ସେ ଗୋଟେ କର୍ମୀ କି କିଏ ବି ତାଙ୍କର ଗୋଟେ କିଏ ତାଙ୍କରି ଦଳୀୟ ଲୋକ ତାଙ୍କ ସାଙ୍ଗରେ ଆଲୋଚନା କରୁଛନ୍ତି ଏବଂ ସେ କୋଉ ଭଳିଆ ଭାଷାରେ ୟୁଜ୍ କରୁଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଇଏ ହ୍ୟୁମିଲେସନ୍ କରିବା ସରକାର ଏବଂ ଅନ୍ୟ ରାଜ୍ୟରେ ଦଙ୍ଗା କରିକି ପାୱାରକୁ ଆସିଛନ୍ତି। ଏତେ ଭାରତବର୍ଷର ଗୁଜୁରାଟଠୁ ଆରମ୍ଭ କରିକି ମଣିପୁର ଏବଂ ମଣିପୁର ଆପଣ ଯଦି ଦେଖି, ଆପଣ କହିବାକୁ ମୁଁ କହିଲା ବେଳେ ଆପଣ କହିଲା ବେଳେ ମୁଁ କହୁନଥିଲି, ଆପଣ ଅନ୍ୟ ରାଜ୍ୟରେ ଏଠି ୱେଷ୍ଟବେଙ୍ଗଲ ଦେଖନ୍ତୁ, ସବୁ ରାଜ୍ୟରେ ଏମାନେ ଦଙ୍ଗା କରିକି କ୍ଷମତାକୁ ଆସିବାକୁ ଚେଷ୍ଟା କରୁଛନ୍ତି, କୋଉଠି ଆସିଛନ୍ତି, କୋଉଠି ଆସିପାରୁନାହାନ୍ତି। ଓଡ଼ିଶା ରାଜ୍ୟରେ ସଫଳ ହେଇଛନ୍ତି ବିଜୁ ଜନତା ଦଳ ବିରୁଦ୍ଧରେ ଏବଂ ସରକାରରେ ଆସିବାର ନଥିଲା, କୋଉ ଭଳିଆ ପରିସ୍ଥିତିରେ ଆସିଲା, କେମିତି ଆସିଲେ ସେମାନେ ଜାଣିଛନ୍ତି। ତେଣୁ ସେଥିପାଇଁ 9 ମାସ ଭିତରେ ଏବଂ 9 ମାସ ଭିତରେ 9 ମାସ ଭିତରେ ଆରେ ଭାଇ ଟିକେ ଶୁଣିବାକୁ ଦିଅନ୍ତୁ, ଆପଣ 9 ମାସ ଭିତରେ ଲୋକ ଯୋଉ ଆଶା ଆକାଂକ୍ଷା କରିଥିଲେ ସରକାରଠୁ ପାଇବା ପାଇଁ ସେଥିରୁ ବଞ୍ଚିତ ହେଇଛନ୍ତି। RSS, VHP, Bajrang ଦଳର ସବୁ କାର୍ଯ୍ୟକର୍ତ୍ତାଙ୍କ ଆମେ ମଧ୍ୟ କଣ୍ଟାକ୍ଟରେ ଅଛୁ, ଆମ ସାଙ୍ଗରେ ସେମାନେ କଣ୍ଟାକ୍ଟରେ ଅଛନ୍ତି। ସେମାନେ ଦେ ଆର୍ ଏକ୍ସପ୍ରେସ୍ ମାନେ ପବ୍ଲିକଲି କହୁଛନ୍ତି ଯେ ଆମେ ଆମର ନେତା ଏଠି ଆମେ ଗୋଟେ ସଫୋକେଟେଡ୍ ହେଇକି ଅଛୁ, ଆମର ଏଠି ଗୋଟେ ଯୋଉ ଶାସନ ଚାଲିଛି ସେ ଗୋଟେ ଭୁଲ ଶାସନ ଚାଲିଛି ଏବଂ ଏଥିରେ କାହାର କାହା ସାଙ୍ଗେ ତାଳମେଳ ନାହିଁ, ସମସ୍ତେ ପଇସା ଖାଇବାରେ ବ୍ୟସ୍ତ ରହିଛନ୍ତି, ସମସ୍ତେ କ୍ଷମତାକୁ ମିସୟୁଜ୍ କରିବାରେ ବ୍ୟସ୍ତ ରହିଛନ୍ତି, ସମସ୍ତେ ଗାଡ଼ିରେ ପଦ୍ମ ଫୁଲକୁ ପଛ ଆଗ ବାଁ ପଟ ସବୁଥିରେ ଲଗେଇକି ଷ୍ଟିକରିଂ କରିକି ବୁଲିବାରେ ବ୍ୟସ୍ତ ଅଛନ୍ତି। ତେଣୁ ଏଥିରେ ଲୋକଙ୍କ କଥା ଜମା ବୁଝୁନାହାନ୍ତି ଏବଂ ଟ୍ରାନ୍ସଫର ଫାଇଲ ଧରିକି ଭୁବନେଶ୍ୱର ସେକ୍ରେଟେରିଏଟରେ ବୁଲୁଛନ୍ତି, ଆର ତହସିଲଦାର, BDO, SP, collector, IIC ଖାଲି ସେଇ ଧନ୍ଦାରେ ଅଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଏବଂ ଯେତେବେଳେ ବିଧାନସଭାକୁ ଆସିଲେ ମନ ଇଚ୍ଛା ମନମୁଖୀ ବିଲ୍ ଫାଇଲ୍ ପାସ୍ କରିକି ଦେଇ ଏବଂ ବିରୋଧୀ ଦଳକୁ ଚପେଇ ଦେଇ ବିରୋଧୀ ଦଳଙ୍କ ସ୍ୱରକୁ ବିଧାନସଭାର ଆଲୋଚନାର ବିଷୟବସ୍ତୁକୁ ନ ନେଇ ସେମାନେ କରିଦେବା ପାଇଁ ଚାହୁଁଛନ୍ତି। ଯଦି କଂଗ୍ରେସ ଅପୋଜ କଲା, କଂଗ୍ରେସ ଗୁଣ୍ଡା ଦଳ, କଂଗ୍ରେସ ହିଂସା କରୁଛି, କଂଗ୍ରେସ ଅହିଂସାକୁ ବିଶ୍ୱାସ କରେ ନାହିଁ, ଏଇସବୁ କଥା। ଆମେ ତ ଅହିଂସାକୁ ବିଶ୍ୱାସ, ଆପଣ ବି ଆପଣଙ୍କର ଭାରତବର୍ଷର ମହାତ୍ମା ଗାନ୍ଧୀକୁ ଆପଣଙ୍କ ଦଳ ବି ଫଟୋ ପୂଜା କରୁଛି, ବିଜୁ ଜନତା ଦଳ ବି ପୂଜା କରୁଛି, ଭାରତବର୍ଷର ସାଧାରଣ ଲୋକ ବି ପୂଜା କରୁଛନ୍ତି, ଆମେ ବି କରୁଛୁ। ତେଣୁ ଆପଣ ତ ଆମେ ତାଙ୍କ ସେଇ ଦଳରୁ ଶିଖିକି ଆମେ ରାଜନୀତି କରିଛୁ ଏବଂ ତାଙ୍କ ଠାରୁ କିଛି ନୀତି ଆଦର୍ଶରେ ଆମେ ରାଜନୀତି କରୁଛୁ। ଆମେ ହିଂସାକୁ କଶ୍ମୀର କାଳେ ପ୍ରଶ୍ରୟ ଦେବୁନୁ, ଯୋଉଠି ହିଂସା।
ପୋଲିସ କରିଛି, ସେଠି ପୋଲିସକୁ ତାଙ୍କ କଡ଼ା ଜବାବ ଦେଇଛନ୍ତି କର୍ମୀମାନେ।
ଆପଣ ପୋଲିସ ସହିତ ଲଢ଼େଇ କରିବେ? ଆପଣ ପୋଲିସ ସହିତ ଲଢ଼େଇ କରିବେ ନରେଶ ବାବୁ?
ତେଣୁ ନାଇଁ, ନିଶ୍ଚିତ ରୂପେ। ଆରେ ଭାଇ, ପୋଲିସ ସେଠି ଯୋଉଠି ପବ୍ଲିକ ରିଆକ୍ଟ ହେବେ, ପବ୍ଲିକ ମାତିବେ, ସେଠି ପୋଲିସ କିଏ? ସେଠି ପୋଲିସ ଆଇନ କ'ଣ?
ଆଇନ ଶୃଙ୍ଖଳା ହାତକୁ ନେବେ?
ଆଇନ ତ ଆମେ ତିଆରି କରୁଛୁ। ଆମେ ତିଆରି କରୁଛୁ ମାନେ ଆମ ଉପରେ ପ୍ରହାର ହେବ ପ୍ରଥମେ। ଆପଣ ପୋଲିସ ଲଗେଇ ଆମକୁ ଉଠେଇବେ, ଆମକୁ ପିଟିବେ। ତେଣୁ ସେଥିରେ କିଛି କହିବାର ନାହିଁ। ଆପଣ ଯୋଉ ଡିସ୍କସନ୍ ଏଠି କରିଛନ୍ତି, ଏଠି ସରକାର ଆମକୁ ବି ଦେଖୁଛନ୍ତି, ଯୋଉ ସରକାର ଦେଖୁଥିବେ, ସରକାରଙ୍କର ଲୋକମାନେ ଦେଖୁଛନ୍ତି, ସରକାରଙ୍କ ଆମର ସାଧାରଣ ଓଡ଼ିଶାର ନାଗରିକ ଦେଖୁଛନ୍ତି ଏଠି କୋଉ ଭଳିଆ ଶାସନ ବ୍ୟବସ୍ଥା ଚାଲିଛି। ତାର ଜବାବ ଭେରି ରିସେଣ୍ଟ 2027 ପଞ୍ଚାୟତ ନିର୍ବାଚନରେ ଲୋକମାନେ ଦେବେ। ଏଥିରେ ଆପଣ ଅପେକ୍ଷା କରନ୍ତୁ।
ଓକେ, ତୃପ୍ତି ମ୍ୟାଡ଼ାମ ଟିକେ ପ୍ରତିକ୍ରିୟା ରଖନ୍ତୁ, ଶେଷ କମେଣ୍ଟ ଟିକେ ପ୍ରତିକ୍ରିୟା ରଖନ୍ତୁ।
ନିଶ୍ଚିତ ଭାବେ କଂଗ୍ରେସ ଭାଇ ଯାହା କହିଲେ, ପ୍ରବକ୍ତା ଯାହା କହିଲେ ଯେ କିଏ ତାଙ୍କ ସବୁ ସହିତ ସେ ଅଛନ୍ତି, ସମ୍ପର୍କରେ ଅଛନ୍ତି ଭାରତୀୟ ଜନତା ପାର୍ଟିର, ହଁ, ଇଣ୍ଟରନାଲ ସମ୍ପର୍କ ଅଛି, ସେ ଯାହା ଯାହା କହିଗଲେ, ଅନ୍ତତଃ ତାର ପ୍ରମାଣ ସହିତ କଥା କୁହନ୍ତୁ।
ଇଣ୍ଟରନାଲି ସମ୍ପର୍କ ଅଛି ତାଙ୍କର। ଓକେ।
ପ୍ରମାଣ କ'ଣ?
ଏ ନାଲାୟକ କଥାର ଗୋଟେ ନାଲାୟକ ଦଳର କୌଣସି ବିଚାର ବିମର୍ଶକୁ ସାଧାରଣ ଜନତା ଗ୍ରହଣ କରିବେ ନାହିଁ।
ଆପଣ କାର୍ଯ୍ୟକର୍ତ୍ତା ଆମକୁ କହୁଛନ୍ତି, ଆମ ସାଙ୍ଗରେ ସେମାନେ କହୁଛନ୍ତି ଆମେ ଭଲ ଅବସ୍ଥାରେ ନାହୁଁ।
କାରଣ 9 ମାସରେ ଯାହା ମ୍ୟାନିଫେଷ୍ଟୋରେ ଥିଲା, ନିର୍ବାଚନ ପ୍ରତିଶ୍ରୁତିରେ ଯାହା ଥିଲା, ଭାରତୀୟ ଜନତା ପାର୍ଟି ସଂକଳ୍ପବଦ୍ଧ ରୂପେ ଗୋଟି ଗୋଟି କରି ପୂରଣ କରିଛି ସାଧାରଣ ଜନତାଙ୍କ ଆଗରେ। ଜଣେ ମୁଖ୍ୟମନ୍ତ୍ରୀ ତାଙ୍କ ମୁଖ୍ୟମନ୍ତ୍ରୀ ଅଭିଯୁକ୍ତ ପ୍ରକୋଷ୍ଠରେ ଯଦି 8773ଟି ରେଜିଷ୍ଟ୍ରେସନ ହେଇପାରୁଛି, ଜଣେ ମୁଖ୍ୟମନ୍ତ୍ରୀ 7723ଟି ଅଭିଯୋଗ ଶୁଣି ପାରୁଛନ୍ତି, ତାହେଲେ ମୁଁ ନିଶ୍ଚିତ କହିବି ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର ନିଶ୍ଚିତ ମାନ୍ୟବର
ଅଭିଯୋଗ ଶୁଣିପାରୁଛନ୍ତି।
ଶୁଣିଲେ ଯେ କାର୍ଯ୍ୟକାରୀ କିନ୍ତୁ ହେଇନି।
ମୁଖ୍ୟମନ୍ତ୍ରୀ ସାଧାରଣ ଜନତାଙ୍କ ଅଭିଯୋଗ
ଟିକେ ସମୟ କମ ଅଛି। ହଁ,
ଶୁଣିଲେ କିନ୍ତୁ
ଶୁଣୁଛନ୍ତି।
ଓକେ।
ହଁ, ଯୋଉ ସୁଭଦ୍ରା କଥା କହିକି ଆସିଥିଲା ନାରୀ ସଶକ୍ତିକରଣ କରିବା ପାଇଁ, ନିଶ୍ଚିତ ନାରୀଙ୍କ ମନରେ ମୁହଁରେ ହସ ଫୁଟାଇଛି।
କାର୍ଯ୍ୟକାରୀ ହେଇନି।
ଯୋଉ କଥା କହିଥିଲେ ଏମଏସପି କଥା, ଶୁଣନ୍ତୁ ଶୁଣନ୍ତୁ ନାଇଁ ଆଜ୍ଞା, ଦେଖନ୍ତୁ, ସେତିକି ତ ଆପଣଙ୍କର ବା ସେତକ ବି ଆପଣଙ୍କ ନୀତି ନିୟମରେ ନଥିଲା।
ଡେଲି 27 ଟଙ୍କା ଦେଇକି ହସ ଫୁଟେଇଛନ୍ତି। 27 ଟଙ୍କା ଡେଲି ଦେଇକି
ଇଏ ହଉଛି ଭାରତୀୟ ଜନତା ପାର୍ଟିର ସରକାର। ପ୍ରଥମ 4 ମାସରେ ଯିଏ ତାକୁ ତିଆରି କରିକି ଲୋକଙ୍କ ପାଖରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଦିବସରେ ଦେଇ ସାରିଲାଣି।
3 କପ୍ ଚାହା ଦେଇକି ଆପଣ ସନ୍ତୁଷ୍ଟ କରୁଛନ୍ତି।
ଯଦି ଆପଣ କହିବେ ଚାଷୀମାନଙ୍କ ମୁହଁରେ ବି ଲକ୍ଷେ ଟଙ୍କା ତାଙ୍କ ଘରକୁ ପଶୁଛି।
ଓକେ ମ୍ୟାଡ଼ାମ, ସମୟ କମ। ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନରେ ଭାରତୀୟ ଜନତା ପାର୍ଟି ଲୋକଙ୍କର ଯେଉଁ ସ୍ୱାର୍ଥ ଥିଲା ସେ ସ୍ୱାର୍ଥକୁ ସାଧନ କରିଛି, ସଂକ୍ଷେପରେ ସାରିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିଙ୍କର ଯଦି ଆପଣ ଦେଖିବେ ନୀତି ଆଦର୍ଶ, ଇଏ ଗୋଟେ ପାର୍ଟି ଯିଏ ଏହାର ମୂଳ ଲକ୍ଷ୍ୟ ହେଉଛି ଯିଏ ପ୍ରକୃତରେ ସମାଜର ଗୋଟେ ଗରିବ କଲ୍ୟାଣରେ ଏ ପାର୍ଟି ବିଶ୍ୱାସ କରେ। ଏ ଦଳ ନିଶ୍ଚିତ ଭାବେ ସେ ନାରୀ, ମହିଳା, କୃଷକ, ଯୁବକ, ଶ୍ରମିକ ସମସ୍ତଙ୍କ ପାଇଁ କଥା ବୁଝିବ।
ସମସ୍ତଙ୍କ କଥା ବୁଝିଛି,
କିଭଳି ଗୋଟେ ଆଗ ଧାଡ଼ିକୁ ଲୋକ ଆସିବ ସେ ପରି ସଂକଳ୍ପବଦ୍ଧ କରିକି ଲୋକଙ୍କୁ ଡେଭଲପମେଣ୍ଟ କରାଉଛି।
ଆସିବେ ସେ ସମୟକୁ ଅପେକ୍ଷା କରିବା, ଟିକେ ସମୟକୁ ଅପେକ୍ଷା କରିବା। ଓକେ, ମାନସ ଭାଇ ପ୍ରତିକ୍ରିୟା ରଖନ୍ତୁ, ଶେଷ କମେଣ୍ଟ। ବିଧାନସଭା ସରିଲା, ପୁଣି ଆଉ ଥରେ ବିଧାନସଭାକୁ ଅପେକ୍ଷା, ବିଧାୟକମାନେ ବହୁତ ୱାକଆଉଟ୍ ହେଲେ, ଲୋକଙ୍କ ସ୍ୱାର୍ଥ ସାଧନ କରିପାରିଲା ବା ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଲୋକଙ୍କ ସ୍ୱାର୍ଥ ଯେଉଁ ଥିଲା?
ଶୁଣନ୍ତୁ, ହଁ, ସଂକ୍ଷେପରେ।
ସଂକ୍ଷେପରେ ସାରିବେ, ସମୟ କମୁଛି ଆଜ୍ଞା।
ବିଜୁ ଜନତା ଦଳ ବିରୋଧୀ ଦଳ ହିସାବରେ ତାର ଯେଉଁ ମାନେ ବରିଷ୍ଠ ବିଧାୟକ ଏବଂ ନୂଆ ବିଧାୟକ ଯେତେକ ଆସିଛନ୍ତି, ସମସ୍ତେ ନିଶ୍ଚିନ୍ତ ଭାବରେ ପ୍ରଶ୍ନ ତାଙ୍କ ଅଞ୍ଚଳର ପଚାରୁଛନ୍ତି, ରାଜ୍ୟର ସ୍ୱାର୍ଥ ପାଇଁ ପଚାରୁଛନ୍ତି ଏବଂ ରାଜ୍ୟର ସ୍ୱାର୍ଥ କେମିତି ହାସଲ ହେବ ତା ପାଇଁ ବାଧ୍ୟ କରିଛନ୍ତି ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ କି କେମିତି କାର୍ଯ୍ୟ କରିବା ପାଇଁ ବହୁତ ଜାଗାରେ। ତେଣୁ କଥା ହେଉଛି, ବିରୋଧୀ ଦଳ ହିସାବରେ ଆମେ ନିଶ୍ଚିନ୍ତ ତାର ଯେଉଁ ସ୍ୱର ହେବା କଥା ଓଡ଼ିଆ ଲୋକଙ୍କର, ଓଡ଼ିଶା ଲୋକଙ୍କର ସେ ସ୍ୱାର୍ଥ ଭାବରେ ଏବଂ ଓଡ଼ିଶା ଲୋକଙ୍କର ସ୍ୱର ହେଇ ଆମେ ନିଶ୍ଚିନ୍ତ ବିଧାନସଭାରେ ଆମର ଶୁଣ, ନିଶ୍ଚିନ୍ତ ଆମେ ଲଢ଼େଇ କରୁଛୁ ପୁରା।
ଛାୟା କ୍ୟାବିନେଟ ଲଢ଼େଇ କରିବ? ଆଚ୍ଛା
ପ୍ରତ୍ୟେକ ଦିନ ସର୍ବାଧିକ ବିଜୁ ଜନତା ଦଳ ବିଧାୟକ ମାନେ ହିଁ ପ୍ରଶ୍ନ ପଚାରୁଥିଲେ।
ଆଗ ତାଙ୍କ ଦଳର ଜଣେ ଅଛନ୍ତି, ସେ
ଆଚ୍ଛା,
ତେଣୁକରି ପ୍ରତ୍ୟେକ, ଶୁଣନ୍ତୁ, ପ୍ରତ୍ୟେକ ଦିନ,
ଯାହାକୁ କହନ୍ତି ମାନେ ଲୋଫର ବୟ,
ଓକେ, ନରେଶ ବାବୁ
ଶୁଣନ୍ତୁ,
ଯାହା
ଗୋଟେ ସଂକ୍ଷେପରେ
ପ୍ରତ୍ୟେକ ଦିନ
କଥା ସେ ଅରୁଣ
ଆପଣଙ୍କ ରିଆକ୍ସନ ନେବି।
ପ୍ରତ୍ୟେକ ପ୍ରଶ୍ନ
ସାହୁ ଯାହା କହୁଛନ୍ତି ମାନେ ତାହା ହାସ୍ୟାସ୍ପଦ।
ହଁ, ଆଚ୍ଛା, ଓକେ।
ସେ ଯୋଉ ଢଙ୍ଗିରେ କହୁଛନ୍ତି ଆଜ୍ଞା, ନେତାଙ୍କ ଢଙ୍ଗି ନୁହେଁ। ଯିଏ 3.5 ଲକ୍ଷ ଯଦି ଆପଣ ଦେଖିବେ ତାଙ୍କ କନଷ୍ଟିଚୁଏନ୍ସି ଆସେମ୍ବଲିରେ ଯେତିକି ଲୋକ ଅଛନ୍ତି, ଯଦି ତାଙ୍କର ନେତୃତ୍ୱ ନେଉଛନ୍ତି, ଗୋଟେ ଓଡ଼ିଶାର ନେତୃତ୍ୱ ନେଉଛନ୍ତି, ଗୋଟେ ଲୋକ ମାନେ ନେତାର ଆଚରଣ ଉଚ୍ଚାରଣ ସମ୍ପୂର୍ଣ୍ଣ ରୂପେ ଭିନ୍ନ ହେବା କଥା। ସେ ଯୋଉ ହିରୋଇକ ଷ୍ଟାଇଲରେ କହୁଛନ୍ତି, ଗୋଟେ ଯେମିତି ଲୋଫର ବୟ ଏ କଲେଜରୁ ଆସିଛନ୍ତି, ନୂଆ ନୂଆ କଲେଜରୁ, ଏଭଳି ଆଚରଣ ଉଚ୍ଚାରଣ ଗୋଟେ ନେତାର ହବା ନିଶ୍ଚିତ ଭାବେ
ଓକେ,
ଯଦି ସେ ନେତାର
ଦୁର୍ଭାଗ୍ୟଜନକ।
ଲୋକ ତାର ଉତ୍ତର ଦେବେ।
କିଛି ଖରାପ ଅଛି, ବାଚସ୍ପତି କାହିଁ ଆକ୍ସନ ନେଉନାହାନ୍ତି?
ହଁ, ଆଚ୍ଛା, ଓକେ
ବାଚସ୍ପତି କାହିଁ ଆକ୍ସନ ନେଉନାହାନ୍ତି?
ନାଇଁ, ନିଶ୍ଚିତ କହୁଛନ୍ତି,
ଓକେ, ନରେଶ ଭାଇ ଲାଷ୍ଟ,
ଏଠି କଂଗ୍ରେସ ବାଲାଙ୍କୁ କଲେ, ଏ ବିଧାୟକଙ୍କ ନାଁ କହିଲେ,
ନିଶ୍ଚିତ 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 ଲଜ୍ଜା ଲାଗିବା କଥା।
ନରେଶ ମହାନ୍ତି ଶେଷ
ଆପଣ
ବିଧାୟକଙ୍କ ନାଁ ନଉନା ବେଳକୁ
କମେଣ୍ଟ,
ଶସ୍ତା ନେଇକି ସବୁ
କିଛି
ନରେଶ
ବାହାରେ ବସୁଛନ୍ତି।
କହୁନାହାନ୍ତି।
ମହାନ୍ତି ଶେଷ କମେଣ୍ଟ। ଜାତୀୟ କଂଗ୍ରେସ ଆଶା ପ୍ରକାଶ କରିଛି ଯେ ପ୍ରମୁଖ ବିରୋଧୀ ଦଳ ହେବା ପାଇଁ କମ୍ପିଟିସନ କରୁଥିଲା, ଏକ ନମ୍ବର ବିରୋଧୀ ଦଳ ହେବା ପାଇଁ, କ'ଣ ପାଇଲା ନ ପାଇଲା ତା ତ ସମୟକୁ ଅପେକ୍ଷା। ବିଧାନସଭା ସରିଲା, ଆଉ ଏକ ବିଧାନସଭା ଆସିବ, କିନ୍ତୁ ଲୋକଙ୍କ ସ୍ୱାର୍ଥ ପାଇଁ ଆପଣ ଲଢ଼ିବେ ତ? କ'ଣ ଏଜେଣ୍ଡା ରହିବ ଆଗକୁ କଂଗ୍ରେସ?
ଆମ ଯୁଦ୍ଧ ଆରମ୍ଭ କଲୁ, ଯୁଦ୍ଧ ଆରମ୍ଭ କରୁ, ଆନ୍ଦୋଳନ ଜାରି ରହିବ ଯେ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି, ଆମର ଯେଉଁ ଆମେ ଯେଉଁ ଭଏସ୍ ରେଜ୍ କରୁଛୁ ବିଧାନସଭାରେ ଏବଂ ବାହାରେ, ସେ ତାର ପୂରଣ ନ ହେଇପାରିଲା।
ଆଚ୍ଛା, ହଁ,
ଆମେ ଶେଷ, ଆମେ ପୁରା ଲଢ଼ିବୁ ଯେ ପର୍ଯ୍ୟନ୍ତ ସରକାର ରହିବ, ଯେ ପର୍ଯ୍ୟନ୍ତ ଗାଦିରୁ ସରକାରଙ୍କୁ ନ ହଟେଇ ପାରିବ ସେ ପର୍ଯ୍ୟନ୍ତ ଆମେ ବସି ରହିବୁ।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ।
ଆମେ ଚାଲିଲା ଇଏ ପ୍ରୋସେସ୍।
ମୋ ସହିତ ଭାରତୀୟ ଜନତା ପାର୍ଟିର ତୃପ୍ତି ମକଦ୍ଦମ ମ୍ୟାଡ଼ାମ ଥିଲେ, ବିସ୍ତୃତ ଭାବରେ ଆଲୋଚନା କଲେ। ମାନସ ବସ୍ତିଆ ଯିଏ ନେତା ବିଜୁ ଜନତା ଦଳ ସିଏ ଥିଲେ, ଏବଂ ନରେଶ ମହାନ୍ତି ଜାତୀୟ କଂଗ୍ରେସର ମୁଖପାତ୍ର ମୋ ସହିତ ଥିଲେ। ପୁରା ଆଲୋଚନାରେ ଗୋଟିଏ କଥା ଯେ ଭାରତୀୟ ଜନତା ପାର୍ଟି ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଛି ଏବଂ ଦୁଇ ପ୍ରମୁଖ ଦଳ କେବଳ ନିଜ ନିଜ ଜିଦ୍ରେ ଅଟଳ ରହୁଛନ୍ତି ଏବଂ ଲୋକଙ୍କ ସ୍ୱାର୍ଥ କେବେ ଦେଖୁଛି। କିନ୍ତୁ ଜାତୀୟ କଂଗ୍ରେସ ପ୍ରମୁଖ ରାଜନୈତିକ ଦଳ ବା ଦ୍ୱିତୀୟ ବିରୋଧୀ ଦଳ ଭାବରେ ହେବାକୁ ଚାହୁଁଛି, ଏକ ନମ୍ବର ବିରୋଧୀ ଦଳ ଓଡ଼ିଶାରେ। ବାସ୍ତବରେ ଲଢ଼େଇ ଜାରି ରଖୁଛି, ଲୋକଙ୍କ ପାଇଁ ଲଢ଼ୁଛି ନା ସରକାରକୁ ବିଦା କରିବା ପାଇଁ ଲଢ଼ୁଛି, ବାସ୍ତବରେ ଲୋକେ ତାକୁ କିଭଳି ଭାବରେ ସମର୍ଥନ କରୁଛନ୍ତି ଆଗାମୀ ଦିନରେ ଅପେକ୍ଷା। କିନ୍ତୁ ଆମେ ଆଶା ପ୍ରକାଶ କରିବୁ ସମସ୍ତ 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ସାଧନ ହେଉ, ନୂଆ ସରକାର, ଡବଲ ଇଞ୍ଜିନ୍ର ସରକାର ଦୁଇ ପ୍ରମୁଖ ରାଜନୈତିକ ଦଳକୁ ସାଥିରେ ରଖି ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରନ୍ତୁ। ଭ୍ୟୁଜ୍ ଟୁ ନାଇଟ୍କୁ ଏଇଠି ରଖିବା, ରହୁଛୁ, ନମସ୍କାର।